One minute. ଉପସ୍ଥିତ ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟ ପ୍ରେମର ନମସ୍କାର। ମହାନ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର ପବିତ୍ର ମହତ୍ ନାମକୁ ଧନ୍ୟବାଦ ଦିଏ, କାରଣ ଗତ ଦିନ ମାନଙ୍କରେ ସେମାନଙ୍କ ରହିବା ବିଷୟରେ, ଖାଇବା, ପିଇବା, ପିନ୍ଧିବା ଆଉ ଆମମାନଙ୍କର କାର୍ଯ୍ୟ ବିଷୟରେ, ପୁଣି ବିଭିନ୍ନ ଅସୁସ୍ଥତାରୁ, ବିଭିନ୍ନ ସଙ୍କଟ ସମସ୍ୟା ଠାରୁ ପରମେଶ୍ୱର ଆମମାନଙ୍କୁ ଦୟା ଅନୁଗ୍ରହ କରି ଏ ପର୍ଯ୍ୟନ୍ତ କଢାଇ ଆଣିଲେ। ଆମମାନଙ୍କର ଇମାନୁଏଲ ପରମେଶ୍ୱର ହୋଇ ଆମଙ୍କର ସାଥେ ସାଥେ ଏ ପର୍ଯ୍ୟନ୍ତ କଢାଇ ଆଣିଲେ। ଆଉ ଏଇ ସୁନ୍ଦର ଦିନ ପ୍ରଭୁ ଆମମାନଙ୍କୁ ଦେଖିବାକୁ ଦେଇଛନ୍ତି। ଏ ସୁନ୍ଦର ମୁହୂର୍ତ୍ତରେ ପ୍ରଭୁ ଆମମାନଙ୍କୁ ପଦାର୍ପଣ କରିଛନ୍ତି ଆଉ ତାଙ୍କରି ଚରଣ ତଳେ ବସି ତାଙ୍କରି ସେବା ଉପାସନା କରିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ଦୟା ଅନୁଗ୍ରହ କରିଅଛନ୍ତି। ତେବେ ଆସନ୍ତୁ, ପ୍ରଭୁଙ୍କର ଏଇ ଦୟା ଅନୁଗ୍ରହ ପ୍ରେମକୁ, ତାଙ୍କରି ସେ ଆଶୀର୍ବାଦକୁ, ତାଙ୍କରି ସେ କରୁଣାକୁ ସ୍ମରଣରେ ଆମେ ଆଣୁ ଏବଂ ପ୍ରଭୁ ଯିଏ ଆମମାନଙ୍କୁ ସୃଷ୍ଟି କରିଛନ୍ତି କେବଳ ତାଙ୍କରି ଗୌରବ ପ୍ରଶଂସା କରିବା ନିମନ୍ତେ। ତେବେ ଏଇ ଜୀବନ ଯେ ପ୍ରଭୁ ଦେଇଛନ୍ତି ଆମମାନଙ୍କୁ, ଏଇ ଜୀବନ ଦ୍ଵାରା ଆଉ ପରମେଶ୍ୱର ଯେ ଏଇ ସୁନ୍ଦର ସମୟ ଆମମାନଙ୍କୁ ଦେଇଛନ୍ତି, ଏ ସମୟକୁ କେବଳ ତାଙ୍କରି ଗୌରବ ନିମନ୍ତେ ବ୍ୟବହାର କରୁ। ଆଉ ପ୍ରାରମ୍ଭରେ ଆମମାନେ ପ୍ରତ୍ୟେକ ସପ୍ତାହ ଭଳିଆ ଏଇ ସପ୍ତାହ ମଧ୍ୟ ଗୀତ ସଂହିତା 136 ଅଧ୍ୟୟନ ଦ୍ଵାରା ପରମେଶ୍ୱରଙ୍କର ଗୌରବ କରିବା। ଆପଣମାନଙ୍କୁ ଅନୁରୋଧ କରେ, ବାଇବଲ ଖୋଲିବେ। ପୁଣି ପ୍ରତ୍ୟେକ ସପ୍ତାହ ଭଳିଆ ପ୍ରତିଟି ପଦର ପ୍ରଥମ ଲାଇନ ମୁଁ ପଢିବି ଆଉ ଆପଣମାନେ ତା ଦ୍ୱିତୀୟ ଲାଇନ ପଢିବେ। ସଦାପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ଅନନ୍ତକାଳ ସ୍ଥାୟୀ।
ଦେବମାନଙ୍କ ଦେବଙ୍କର ଧନ୍ୟବାଦ କର।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
କାରଣ ତାହାଙ୍କ ଦୟା ଅନନ୍ତକାଳ।
ପ୍ରଭୁମାନଙ୍କ ପ୍ରଭୁଙ୍କର ଧନ୍ୟବାଦ କର।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ଅନନ୍ତକାଳ ସ୍ଥାୟୀ।
ସେ ମହତ୍ ମହତ୍ ଆଶ୍ଚର୍ଯ୍ୟ କର୍ମ କରିବାରେ ଅଦ୍ୱିତୀୟ, ତାହାଙ୍କର ଧନ୍ୟବାଦ କର।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ତାହାଙ୍କ ଦୟା
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ଯେ ବୁଦ୍ଧିରେ ଆକାଶ ମଣ୍ଡଳ ନିର୍ମାଣ କଲେ, ତାହାଙ୍କର ଧନ୍ୟବାଦ କର।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ଅନନ୍ତକାଳ ସ୍ଥାୟୀ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ଯେ ଭୂମଣ୍ଡଳକୁ ଜଳରାଶି ଉପରେ ବିଚ୍ଛିନ୍ନ କଲେ, ତାହାଙ୍କର ଧନ୍ୟବାଦ କର।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ଯେ ମହା ଜ୍ୟୋତିର୍ଗଣ ନିର୍ମାଣ କଲେ, ତାହାଙ୍କର ଧନ୍ୟବାଦ କର।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ଅନନ୍ତକାଳ ସ୍ଥାୟୀ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ଦିବସରେ କର୍ତ୍ତୃତ୍ୱ କରିବା ପାଇଁ ସୂର୍ଯ୍ୟକୁ ନିର୍ମାଣ କଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ଦୟା ସ୍ଥାୟୀ।
ରାତ୍ରିରେ କର୍ତ୍ତୃତ୍ୱ କରିବା ପାଇଁ ଚନ୍ଦ୍ର ଓ ତାରାଗଣ ନିର୍ମାଣ କଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ତାହାଙ୍କ ଦୟା ସ୍ଥାୟୀ।
ପ୍ରଥମ ଜାତମାନଙ୍କୁ ସଂହାର କରିବା ଦ୍ୱାରା ମିଶରକୁ ଆଘାତ କଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ଅନନ୍ତକାଳ ସ୍ଥାୟୀ।
ପୁଣି ସେମାନଙ୍କ ମଧ୍ୟରୁ ଇସ୍ରାଏଲକୁ ବାହାର କରି ଆଣିଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
କାଳ ସ୍ଥାୟୀ।
ବଳବାନ ହସ୍ତ ଓ ବିସ୍ତୃତ ବାହୁ ଦ୍ୱାରା ତାହା କଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ସ୍ଥାୟୀ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ଯେ ସୂଫ ସାଗରକୁ ବିଭକ୍ତ କଲେ, ତାହାଙ୍କର ଧନ୍ୟବାଦ କର।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ତହିଁ ମଧ୍ୟ ଦେଇ ଇସ୍ରାଏଲକୁ ପାର କରାଇଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ମାତ୍ର ଫାରୋ ଓ ତାହାର ସୈନ୍ୟଗଣକୁ ସୂଫ ସାଗରରେ ଠେଲି ଦେଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ଯେ ପ୍ରାନ୍ତର ଦେଇ ଆପଣା ଲୋକମାନଙ୍କୁ ଗମନ କରାଇଲେ, ତାହାଙ୍କର ଧନ୍ୟବାଦ କର।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
ଯେ ମହାରାଜଗଣକୁ ସଂହାର କଲେ, ତାହାଙ୍କର ଧନ୍ୟବାଦ କର।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
ପରାକ୍ରାନ୍ତ ରାଜାମାନଙ୍କୁ ସଂହାର କଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
କାରଣ ତାହାଙ୍କ ଦୟା ସ୍ଥାୟୀ।
ଏମୋରୀୟମାନଙ୍କ ରାଜା ସିହୋନକୁ ବଧ କଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
ପୁଣି ବାଶନର ରାଜା ଓଗକୁ ବଧ କଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ଅନନ୍ତ କାଳ ସ୍ଥାୟୀ।
କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
ଆଉ ସେମାନଙ୍କ ଦେଶ ଅଧିକାରାର୍ଥେ ଦେଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
ନିଜ ଦାସ ଇସ୍ରାଏଲର ଅଧିକାର ନିମନ୍ତେ ଦେଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
ଆମ୍ଭମାନଙ୍କ ଦୀନାବସ୍ଥା ସମୟରେ ଆମ୍ଭମାନଙ୍କୁ ସ୍ମରଣ କଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ଅନନ୍ତ କାଳ ସ୍ଥାୟୀ।
କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
ପୁଣି ଆମ୍ଭମାନଙ୍କ ବିପକ୍ଷ ଗଣଠାରୁ ଆମ୍ଭମାନଙ୍କୁ ଉଦ୍ଧାର କରିଅଛନ୍ତି ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
ସବୁ ପ୍ରାଣୀକି ଆହାର ଦିଅନ୍ତି ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ଅନନ୍ତ କାଳ ସ୍ଥାୟୀ।
ସ୍ୱର୍ଗର ପରମେଶ୍ୱରଙ୍କ ଧନ୍ୟବାଦ କର।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
ପ୍ରଭୁ ଏ ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ ଏବଂ ଏ ଅଧ୍ୟୟନ ଦ୍ଵାରା ପରମେଶ୍ୱର ଗୌରବ ପାଆନ୍ତୁ। ବର୍ତ୍ତମାନ ପ୍ରାରମ୍ଭରେ ଆମେ ପ୍ରାର୍ଥନା କରିବା। ପ୍ରତିଟି କାର୍ଯ୍ୟ ପରମେଶ୍ୱରଙ୍କ ହସ୍ତରେ ଆମେ ସମର୍ପିତ କରିବା। ପରମେଶ୍ୱର ସେ ଚାଳିତ କରି ନିଅନ୍ତୁ। ତେବେ ଆରମ୍ଭ ପ୍ରାର୍ଥନା କରିବା ନିମନ୍ତେ ଏହି ସମୟ ମଧ୍ୟରେ ମୁଁ ଅନୁରୋଧ କରେ, ଆମମାନଙ୍କ ଗହଣରେ ଅଛନ୍ତି ମିସେସ୍ ଦୀପିକା, ତାଙ୍କୁ ମୁଁ ଅନୁରୋଧ କରେ ଆରମ୍ଭ ପ୍ରାର୍ଥନାରେ କଢାଇ ନେବେ।
ଦିଦି, ମତେ କହିଲେ କି?
ହଁ, ସିଷ୍ଟର, ଆରମ୍ଭ ପ୍ରାର୍ଥନାରେ କଢାଇ ନେବେ।
ହଁ, ମୋର ଟିକେ ଏଇ ଅଞ୍ଚଳରେ ବର୍ଷା ହଉଛି, ନେଟ ପାଉନି ତ, କଟି କଟି ଯାଉଛି, ସେଥିପାଇଁ ମୁଁ ବୁଝିପାରୁନାହିଁ। ଆଉ ଯଦି ମଝିରୁ କଟିଗଲେ ବି
ଠିକ ଅଛି, ଠିକ ଅଛି।
ଆପଣ ବୁଝିଯିବେ। ଆସନ୍ତୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି, ସମସ୍ତ ଦିଦି ମାନଙ୍କୁ ଧନ୍ୟବାଦ, ପ୍ରେଜ ଲର୍ଡ ଓ ନମସ୍କାର। ଆଉ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦଉଛି। ଆସନ୍ତୁ, ପ୍ରଭୁ ଆଉ ଥରେ ଏଇ ବୁଧବାର ଜୁମ୍ ମିଟିଂ ରେ ପ୍ରାର୍ଥନା କରିବା ନିମନ୍ତେ ପ୍ରଭୁ ମତେ ସୁଯୋଗ ଦେଇଛନ୍ତି। ଆସନ୍ତୁ, ଆମେ ପ୍ରାର୍ଥନା ଆଡକୁ ଯିବା। ହେ ସୈନ୍ୟାଧିପତି ପ୍ରଭୁ ପରମେଶ୍ୱର, ମହାନ ପରମେଶ୍ୱର, କରୁଣାମୟ ପରମେଶ୍ୱର, ତୁମେ ସୁନ୍ଦର ସମୟ ଆମମାନଙ୍କୁ ଦେଇଅଛ ପରମେଶ୍ୱର, ସେଥିପାଇଁ ମୁଁ ଧନ୍ୟବାଦ ଦଉଅଛି ରାଜା। ତୁମର ମଙ୍ଗଳ ଦାନ, ତୁମର ଅନୁଗ୍ରହ, ତୁମର ଦୟା ଅନନ୍ତ କାଳ ସ୍ଥାୟୀ ଅଟେ ପରମେଶ୍ୱର। ଆଉ ସେଇ ଦୟା, ସେଇ ଅନୁଗ୍ରହ ପରମେଶ୍ୱର ଆମମାନଙ୍କ ନିମନ୍ତେ ତୁମେ ଢାଳି ଅଛ, ସେଥିପାଇଁ ମୁଁ ଧନ୍ୟବାଦ ଦଉଅଛି। ହେ ମହାନ କରୁଣାମୟ ପରମେଶ୍ୱର, ମୁଁ ଧନ୍ୟବାଦ ଦଉଅଛି, ତୁମର ଗୌରବ କରୁଅଛି, ତୁମର ମହିମା କରୁଅଛି ପରମେଶ୍ୱର। ଏଇ ଜୁମ୍ ମିଟିଂ ଦ୍ଵାରା ପ୍ରତ୍ୟେକ ବୁଧବାର ତୁମେ ଆମମାନଙ୍କୁ ସମସ୍ତ ନାରୀ ମାନଙ୍କୁ ଏକତ୍ରିତ କରୁଅଛ ଏଇ ମାଧ୍ୟମରେ ପରମେଶ୍ୱର, ସେଥିପାଇଁ ମୁଁ ଧନ୍ୟବାଦ ଦଉଅଛି ରାଜା। ଆଉ ପ୍ରତ୍ୟେକ ସପ୍ତାହର ଭାର ତୁମେ ଆମମାନଙ୍କର ନେଉଅଛ। ପ୍ରତ୍ୟେକ ବୁଧବାର ଦିନ ହିଁ ତୁମେ ଆମମାନଙ୍କୁ ସମସ୍ତଙ୍କୁ ପ୍ରଭୁ ସୁନ୍ଦର ଭାବରେ ଓ ପରମେଶ୍ୱର ବିଶ୍ୱସ୍ତ ଭାବରେ, ସୁସ୍ଥ ସବଳ ଭାବରେ ଆମମାନଙ୍କୁ ଯତ୍ନଶୀଳ କରି ଆଜି ଯୋଉ ମିଟିଂରେ ଏକତ୍ରିତ କରିଅଛ, ସେଥିପାଇଁ ମୁଁ ଧନ୍ୟବାଦ ଦଉଅଛି ରାଜା। ମହାନ ପରମେଶ୍ୱର, ଗୌରବମୟ ପରମେଶ୍ୱର, ଧନ୍ୟବାଦ କରୁଅଛି ତୁମର ମହିମା ନିମନ୍ତେ, ତୁମର ଦୟା ନିମନ୍ତେ, ତୁମର ଅନୁଗ୍ରହ ନିମନ୍ତେ ପରମେଶ୍ୱର। ଯେଉଁ ଅନୁଗ୍ରହ ତୁମେ ଆମମାନଙ୍କ ନିମନ୍ତେ ଢାଳିଅଛ ପିତା, ସେଥିପାଇଁ ମୁଁ ଧନ୍ୟବାଦ ଦଉଅଛି। ଯେ ସୁନ୍ଦର ଶିକ୍ଷା ଲାଭ କରିବା ନିମନ୍ତେ ଆଜି ସୁନ୍ଦର ସମୟ ଦେଇଛ। ଅନେକ ନାରୀ ମାନେ ଖୋଜନ୍ତି, ହେଲେ ପାଇପାରନ୍ତି ନାହିଁ। ଆଜି ତୁମେ ଆମମାନଙ୍କୁ ସୁନ୍ଦର ସୁଯୋଗ ସମୟ ଦେଇଅଛ ପିତା, ତାହାକୁ ଯେପରି ଆମ ଜୀବନରେ ସୁନ୍ଦର ଭାବରେ ବ୍ୟବହାର କରି ନିଜ ଜୀବନରେ କାର୍ଯ୍ୟରେ ଯେପରି ଲଗାଇବୁ ପରମେଶ୍ୱର, ଆଉ ସେଥିପାଇଁ ମୁଁ ଧନ୍ୟବାଦ ଦଉଅଛି ପିତା, ମହିମା କରୁଅଛି, ପ୍ରଶଂସା କରୁଅଛି। ହେ ମହାନ ପରମେଶ୍ୱର, ତୁମେ ଧନ୍ୟ ଅଟ ପ୍ରଭୁ ଯୀଶୁ, ମହାନ ଅଟ ପରମେଶ୍ୱର। ପ୍ରଭୁ, ତୁମର ଜ୍ଞାନ ଆମମାନଙ୍କୁ ଦିଅ, ତୁମର ବୁଦ୍ଧି ଆମମାନଙ୍କୁ ଦିଅ, ଯେପରି ତୁମ ସେବାରେ ଆମେ ସର୍ବଦା ଲାଗି ରହିବୁ। ତୁମ ସେବା ନିମନ୍ତେ କାର୍ଯ୍ୟ କରିବା ପାଇଁ ସର୍ବଦା ଆମମାନଙ୍କର ହସ୍ତ, ଆମମାନଙ୍କର ପାଦ ଆଗକୁ ବଢିବ ପରମେଶ୍ୱର। ହେ ମହାନ ପିତା, ମୁଁ ଧନ୍ୟବାଦ ଦଉଛି। ଏଇ ଜୁମ୍ ମିଟିଂରେ ଆମେ ଅନେକ ଶିକ୍ଷାକୁ ଯେପରି ହାସିଲ କରିପାରିବୁ, ଲାଭ କରିପାରିବୁ, ଆଉ ନିଜ ଜୀବନରେ ଲଗେଇ ତୁମ ସେବା ନିମନ୍ତେ ଯେପରି ବାହାରିବୁ ପରମେଶ୍ୱର।
ଅନୁଗ୍ରହ କର, ଦୟା କର। ଅନେକ ନାରୀମାନେ ପରମେଶ୍ୱର ଆଜି ହାଉସ ୱାଇଫ ହେଇ ରହିଛନ୍ତି, ହେଲେ ପ୍ରଭୁ ତୁମର ପରମେଶ୍ୱର ତୁମ ସେବା ନିମନ୍ତେ ଆଜି କିଏ ବାହାରୁ ଅଛି? ଆଜି ଆମେ ଯେତେ ଜଣ ଅଛୁ ବାପା, ଆଉ ଯେଉଁମାନେ ଆସି ପାରୁନାହାନ୍ତି ଯେକୌଣସି ପ୍ରୋବ୍ଲେମ ଦ୍ଵାରା, ଯେକୌଣସି ବିଷୟ ଦ୍ଵାରା, ପ୍ରଭୁ ତାହାଙ୍କ ହୃଦୟରେ ତୁମେ କଥା କୁହ। ପବିତ୍ର ଆତ୍ମାଙ୍କ ଆବାସରେ ରଖି ସେମାନଙ୍କ ମଧ୍ୟରେ ତୁମର ସୁସମାଚାର ପହଞ୍ଚାଇବା ଆମେ ପ୍ରାର୍ଥନା କରୁଛୁ। ମହାନ ପରମେଶ୍ୱର, ଧନ୍ୟବାଦ ଦଉଅଛି, ଗୌରବ କରୁଅଛି। ପ୍ରଭୁ, ପ୍ରଥମରୁ ଯେ ଶେଷ ଯାଏ ଆମ ସହବର୍ତ୍ତୀ ରୁହ। ଯେଉଁ ମୋର ପରମେଶ୍ୱର ଯେଉଁ ବାକ୍ୟ ଅଧ୍ୟୟନ ଅଛି, ସେଥିର ତୁମେ ଭାର ନିଅ। ଯେଉଁ ଭଉଣୀ ବାଇବେଲର ପ୍ରଶ୍ନ ଉତ୍ତରର ଭାର ସେ ନେଇଛନ୍ତି, ତାଙ୍କର ଭାର ତୁମେ ନିଅ। ଯେଉଁ ଭଉଣୀ ମାନେ ପରମେଶ୍ୱର ୱାର୍ସିପ ର ଭାର ନେଇଛନ୍ତି, ସେମାନଙ୍କର ଭାର ନିଅ। ଆଉ ବିନ୍ଦୁ ଦିଦି ଯୋଉ ଲିଡ କରୁଛନ୍ତି, ତାଙ୍କର ଭାର ନିଅ। ଆମ୍ଭେ ଯେତେ ଜଣ ଏଇ ସ୍ଥାନରେ ଅଛୁ, କିଛି ନା କିଛି ଦାୟିତ୍ୱରେ ପରମେଶ୍ୱର ଆମମାନଙ୍କୁ ତୁମେ ରଖିଛ। ଆମ ସମସ୍ତଙ୍କର ଆଉ ଥରେ ତୁମେ ଭାର ନିଅ ବୋଲି ମୁଁ ସମର୍ପଣ କରୁଛି ପିତା। ପ୍ରଥମ ଠାରୁ ଶେଷ ପର୍ଯ୍ୟନ୍ତ ଆମ ସହିତ ସହିତ ରହି ପବିତ୍ର ଆତ୍ମାଙ୍କ ଆବାସରେ ଆମମାନଙ୍କୁ ରଖ। ଆଉ ପବିତ୍ର ଆତ୍ମାକୁ ସୁନ୍ଦର ଭାବରେ ଅନୁଭବ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଅନୁଗ୍ରହ କର, ଦୟା କର ପିତା। ମୋର ଏଇ ଛୋଟ ପ୍ରାର୍ଥନାଟିକୁ ତୁମରି ହସ୍ତରେ ସମର୍ପଣ କରି ଆସୁଥିବା ନାଜରିତ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍।
ଆମେନ୍। ବହୁତ ବହୁତ ଧନ୍ୟବାଦ ଭଉଣୀ। ଅତି ସୁନ୍ଦର ଭାବରେ ପରମେଶ୍ୱରଙ୍କୁ ସମସ୍ତ ବିଷୟରେ ଧନ୍ୟବାଦ ଦେଇଛନ୍ତି। ପୁଣି ପ୍ରତ୍ୟେକ ମା ଭଉଣୀ ମାନଙ୍କୁ ପରମେଶ୍ୱରଙ୍କ ଠାରେ ସମର୍ପିତ କରିଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। Thank you so much. ବର୍ତ୍ତମାନ ୱାର୍ସିପ ର ସମୟ। ପରମେଶ୍ୱରଙ୍କର ମହିମା କରିବା ଗୀତ ଦ୍ଵାରା। ଆଉ ପରମେଶ୍ୱର ଯେଉଁ ସମସ୍ତ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଛନ୍ତି, ତାଙ୍କୁ ଆମେ ଗୀତ ଦ୍ଵାରା ବର୍ଣ୍ଣନା କରିବା। ତାଙ୍କରି ପ୍ରେମକୁ ଗୁଣ ଦ୍ଵାରା ବର୍ଣ୍ଣନା କରିବା। ଆଉ ତାଙ୍କରି ପ୍ରେମ ଯେ ଅସୀମ, ତେଣୁ ପ୍ରଭୁ ଯେ ଆମମାନଙ୍କୁ ସୃଷ୍ଟି କରିଛନ୍ତି, ସେଥି ନିମନ୍ତେ ଆମମାନେ ତାଙ୍କର ଗୌରବ ପ୍ରଶଂସା କରିବା। ତେବେ ଆଜିର ଏଇ ଉପାସନାରେ ଆରାଧନା ଦ୍ଵାରା କଢାଇ ନେବେ। ଏଇ ସମୟ ମଧ୍ୟରେ ମୁଁ ଆହ୍ୱାନ କରେ ମିସ୍ ପଦ୍ମଜା ଆଣ୍ଡ ବର୍ଷା ଫ୍ରମ ରାୟଗଡା, ଆମମାନଙ୍କୁ ୱାର୍ସିପରେ କଢାଇ ନେବେ। ଏ ସମୟ ହଉଛି ଆପଣମାନଙ୍କର।
ଧନ୍ୟବାଦ ମାଉସୀ। ଏଇ ସନ୍ଧ୍ୟା ସମୟରେ ଉପାସନାରେ ଯୋଗ ଦେଇଥିବା ପ୍ରତ୍ୟେକଙ୍କୁ ଆମର ନମସ୍କାର ଜଣାଉ।
ନମସ୍କାର, ନମସ୍କାର। ଝିଅ, ଟିକେ ସ୍ଲୋ ଆବାଜ ଆସୁଛି ଝିଅ।
ଶୁଭୁଛି ରେ?
ହଁ ଦିଦି, ଶୁଭା ଯାଉଛି।
ଆସନ୍ତୁ, ଆଜିର ଉପାସନାର ପ୍ରାରମ୍ଭରୁ ଆମେ ଈଶ୍ୱରଙ୍କର ଗୌରବ ଉଦ୍ଦେଶ୍ୟରେ କିଛି ଗୀତ ଗାନ କରିବା। ଯୀଶୁ, ମୁଁ ତୁମକୁ ହୃଦେ ରଖିବି, ମନ ପ୍ରାଣ ଦେଇ ପୂଜା କରିବି। ଯୀଶୁ, ମୁଁ ତୁମକୁ ହୃଦେ ରଖିବି, ମନ ପ୍ରାଣ ଦେଇ ପୂଜା କରିବି। ସଞ୍ଜ ସକାଳେ ମୁଁ ମଧ୍ୟାହ୍ନ କାଳେ, ସଞ୍ଜ ସକାଳେ ମୁଁ ମଧ୍ୟାହ୍ନ କାଳେ ତୁମ ନାମ ଭଜୁଥିବି। ଯୀଶୁ, ମୁଁ ତୁମକୁ ହୃଦୟ ରଖିବି, ମନ ପ୍ରାଣ ଦେଇ ପୂଜା କରିବି। ଯୀଶୁ, ମୁଁ ତୁମକୁ ହୃଦୟ ରଖିବି, ମନ ପ୍ରାଣ ଦେଇ ପୂଜା କରିବି। ତୁମ ପ୍ରେମ ମୁଁ ସ୍ମରିବି, ତୁମ ଗୁଣ ମୁଁ ଗାଇବି, ତୁମ ସେବା ମୁଁ କରିବି, ତୁମ ଆଜ୍ଞା ମୁଁ ମାନିବି। ତୁମ ପ୍ରେମ ମୁଁ ସ୍ମରିବି, ତୁମ ଗୁଣ ମୁଁ ଗାଇବି, ତୁମ ସେବା ମୁଁ କରିବି, ତୁମ ଆଜ୍ଞା ମୁଁ ମାନିବି। ପ୍ରାତ କାଳରେ ଦିବା ରଜନୀରେ, ପ୍ରାତ କାଳରେ ଦିବା ରଜନୀରେ, ପ୍ରାର୍ଥନାରେ ଜାଗି ରହିବି। ଯୀଶୁ, ମୁଁ ତୁମକୁ ହୃଦୟ ରଖିବି, ମନ ପ୍ରାଣ ଦେଇ ପୂଜା କରିବି।
ଯୀଶୁ ମୁଁ ତୁମକୁ ହୃଦେ ରଖିବି, ମନ ପ୍ରାଣ ଦେଇ ପୂଜା କରିବି। ତୁମ ରବ ମୁଁ ଶୁଣିବି, ତୁମ ବାକ୍ୟ ମୁଁ ପଢିବି, ତୁମ ପଛେ ମୁଁ ଚାଲିବି, ତୁମ ବିଧି ମୁଁ ଶିଖିବି। ତୁମ ରବ ମୁଁ ଶୁଣିବି, ତୁମ ବାକ୍ୟ ମୁଁ ପଢିବି, ତୁମ ପଛେ ମୁଁ ଚାଲିବି, ତୁମ ବିଧି ମୁଁ ଶିଖିବି। ସ୍ଥିର ଚିତ୍ତରେ ଭୟ ଭକତିରେ, ସ୍ଥିର ଚିତ୍ତରେ ଭୟ ଭକତିରେ ତୁମ ସ୍ତୁତି କରୁଥିବି। ଯୀଶୁ ମୁଁ ତୁମକୁ ହୃଦୟ ରଖିବି, ମନ ପ୍ରାଣ ଦେଇ ପୂଜା କରିବି। ଯୀଶୁ ମୁଁ ତୁମକୁ ହୃଦୟ ରଖିବି, ମନ ପ୍ରାଣ ଦେଇ ପୂଜା କରିବି। ସଞ୍ଜ ସକାଳେ ମୁଁ ମଧ୍ୟାହ୍ନ କାଳେ, ସଞ୍ଜ ସକାଳେ ମୁଁ ମଧ୍ୟାହ୍ନ କାଳେ ତୁମ ନାମ ଭଜୁଥିବି। ଯୀଶୁ ମୁଁ ତୁମକୁ ହୃଦୟ ରଖିବି, ମନ ପ୍ରାଣ ଦେଇ ପୂଜା କରିବି। ଯୀଶୁ ମୁଁ ତୁମକୁ ହୃଦୟ ରଖିବି, ମନ ପ୍ରାଣ ଦେଇ ପୂଜା କରିବି।
ଆସନ୍ତୁ ଆମେମାନେ ଆଉ ଏକ ଗୀତ ଗାଇବା। ଏହା ଆପଣମାନେ ପାଇବେ ଆରାଧନା ସଙ୍ଗୀତ ପୃଷ୍ଠା ନମ୍ବର 104। ଦେଖିନି ସେ ରୂପ କେବେ,
ପାଇଛି ଅନୁଭବେ, ଦେଖିନି ସେ ରୂପ କେବେ, ଅଦେଖା ହୋଇ ଅବିରତ, ଅଦେଖା ହୋଇ ଅବିରତ ଅଛନ୍ତି ମୋ ସାଥେ, ଦେଖିନି ସେ ରୂପ କେବେ, ପାଇଛି ଅନୁଭବେ, ଦେଖିନି ସେ ରୂପ କେବେ। ହେଲେ ଅନ୍ତର ନିମିଷେ ଯଦି ଭଲ ଲାଗିଲା, ହେଲେ ଅନ୍ତର ନିମିଷେ ଯଦି ଭଲ ଲାଗିଲା, ଶୂନ୍ୟ ଏ ବିଦୂର ମନ ସେ ପ୍ରେମ ବିନା, ଶୂନ୍ୟ ଏ ବିଦୂର ମନ ସେ ପ୍ରେମ ବିନା। ଜୀବନ ମୋର ଅର୍ପିଛି, ଜୀବନ ମୋର ଅର୍ପିଛି ମୁଁ ତାଙ୍କରି ହାତେ, ଦେଖିନି ସେ ରୂପ କେବେ, ପାଇଛି ଅନୁଭବେ, ଦେଖିନି ସେ ରୂପ କେବେ। ଚିର ସୁନ୍ଦର ମିନତି ମୋର ଥାଅ ମୋ ପାଶେ, ମୋର ତୁମ ପରଶେ। ଭଙ୍ଗାଏ ଜୀବନ ମୋର ତୁମ ପରଶେ। ସାଇତା ମୋର ମନ କଥା, ସାଇତା ମୋର ମନ କଥା କହିବି ତା ପାଶେ। ଦେଖିନି ସେ ରୂପ କେବେ, ପାଇଛି ଅନୁଭବୀ, ଦେଖିନି ସେ ରୂପ କେବେ। ଅଦେଖା ହୋଇ ଅବିରତ, ଅଦେଖା ହୋଇ ଅବିରତ ଅଛନ୍ତି ମୋ ସାଥେ। ଦେଖିନି ସେ ରୂପ କେବେ, ପାଇଛି ଅନୁଭବେ, ଦେଖିନି ସେ ରୂପ କେବେ।
ଧନ୍ୟବାଦ ପ୍ରିୟ ପ୍ରଭୁ, ଆମମାନଙ୍କୁ ଅନୁଗ୍ରହ କରି ଏ ସନ୍ଧ୍ୟା ସମୟରେ ପ୍ରିୟ ପ୍ରଭୁ ତୁମରି ନାମ ନେଇ ପ୍ରିୟ ପ୍ରଭୁ ଏକତ୍ର ହେବା ନିମନ୍ତେ ଆମମାନଙ୍କୁ ଦେଇଥିବା ଏ ସୁନ୍ଦର ସୁଯୋଗ ନିମନ୍ତେ ପ୍ରଭୁ ତୁମକୁ ଧନ୍ୟବାଦ ଦଉଛୁ। ପ୍ରଭୁ, ଯଦି ଆମେମାନେ ଅନ୍ୟତ୍ର ଜାଗାରେ ଅଛୁ, ତଥାପି ପ୍ରିୟ ପ୍ରଭୁ ତୁମରି ନାମରେ ଏକ ସ୍ଥାନରେ ବସିବା ନିମନ୍ତେ, ଏକ ପ୍ରଭୁ ଯୋଡ଼ି ହେବା ନିମନ୍ତେ ତୁମେ ଆମମାନଙ୍କୁ ବାଛିଥିବା ହେତୁ, ଦେଇଥିବା ଏ ସୁନ୍ଦର ସୁଯୋଗ ହେତୁ ପ୍ରଭୁ ତୁମକୁ ଧନ୍ୟବାଦ ଦଉଛୁ। ପ୍ରଭୁ, ଏ ସମୟରେ ପ୍ରାର୍ଥନା କରୁଛି, ଆଜି ଦିନର ଏହି ଉପାସନାକୁ ତୁମେ ଗ୍ରହଣ କର। ଏହି ସନ୍ଧ୍ୟାକାଳୀନ ଉପାସନା ପ୍ରିୟ ପ୍ରଭୁ ତୁମ୍ଭରି ଉଦ୍ଦେଶ୍ୟରେ ଏକ ଗୌରବମୟ ବିଷୟ ହଉ ପ୍ରଭୁ, ତୁମରି ନିକଟରେ ନୈବେଦ୍ୟ ସ୍ୱରୂପ ହଉ ପ୍ରଭୁ। ତୁମେ ଏହି ଉପାସନାକୁ ଗ୍ରହଣ କର। ମଧ୍ୟ ପ୍ରିୟ ପ୍ରଭୁ ବସିଥିବା ପ୍ରତ୍ୟେକଙ୍କୁ, ଯୋଡ଼ିଥିବା ପ୍ରତ୍ୟେକଙ୍କୁ, ସେମାନଙ୍କ ପରିବାରକୁ ପ୍ରିୟ ପ୍ରଭୁ ତୁମେ ଗୋଟି ଗୋଟି କରି ଆଶୀର୍ବାଦ କର। ପ୍ରଭୁ, ଯାହାର ଯାହା କିଛି ଆବଶ୍ୟକତାର ବିଷୟ ରହିଛି ପ୍ରିୟ ପ୍ରଭୁ, ଯଦି ମୁଁ ତାହା ଜାଣେ ନା ପ୍ରିୟ ପ୍ରଭୁ, ଅନ୍ୟମାନେ ମଧ୍ୟ ତାହା ଜାଣି ନ ପାରନ୍ତି, କିନ୍ତୁ ପ୍ରିୟ ପ୍ରଭୁ ତୁମେ ସମସ୍ତ ବିଷୟକୁ ଜାଣିବା ଈଶ୍ୱର। ତୁମେ ଆମମାନଙ୍କର ଆବଶ୍ୟକତା ଜାଣି ପ୍ରତ୍ୟେକଟି ପରିବାରର ଆବଶ୍ୟକତାକୁ ତୁମେ ପୂର୍ଣ୍ଣ କର ବୋଲି ପ୍ରାର୍ଥନା କରୁଛି। ପ୍ରଭୁ, ଦୟାକରି ତୁମେ ପ୍ରାର୍ଥନା ଶୁଣ ଏବଂ ସାହାଯ୍ୟ କର। ପ୍ରିୟ ପ୍ରଭୁ, ଉପାସନାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକଟି କାର୍ଯ୍ୟ ଦେଇ ପ୍ରଭୁ ତୁମେ ମହିମାନ୍ବିତ ହୁଅ। ପ୍ରିୟ ପ୍ରଭୁ, ଉପାସନାକୁ ପରିଚାଳନାରେ ଦାୟିତ୍ୱରେ ଥିବା ମାଉସୀଙ୍କ ଦ୍ୱାରା ପ୍ରିୟ ପ୍ରଭୁ ଆଜିର ଉପାସନାକୁ ତୁମେ ସୁନ୍ଦର ରୂପେ ପରିଚାଳନା କର। ସମସ୍ତ ବିଷୟ ତୁମରି ଉପସ୍ଥିତିରେ ହେବ ପ୍ରଭୁ, ତୁମେ ସେହି ପ୍ରକାରେ ସାହାଯ୍ୟ କର। ହେ ପ୍ରିୟ ପ୍ରଭୁ, ଆଜି ଦିନ ନିମନ୍ତେ ଯେଉଁ ମୁଖକୁ ତୁମେ ବାଛିଅଛ, ତାଙ୍କ ଦ୍ୱାରା ପ୍ରଭୁ ତୁମେ ଆମମାନଙ୍କ ନିକଟରେ କଥା କୁହ ବୋଲି ପ୍ରାର୍ଥନା କରୁଛି। ହେ ପ୍ରିୟ ପ୍ରଭୁ, ସେ ଯେଉଁ ବାକ୍ୟ ଆମମାନଙ୍କ ନିକଟରେ ରଖିବେ, ହେ ପ୍ରିୟ ପ୍ରଭୁ, ତାକୁ ଆମେମାନେ ଶୁଣିବୁ, ମଧ୍ୟ ନିଜ ଜୀବନରେ ତାକୁ ବ୍ୟବହାର କରିବୁ ପ୍ରଭୁ, ତୁମରି ଗୌରବର କାରଣ ହବୁ ପ୍ରଭୁ। ଅନ୍ୟମାନଙ୍କ ନିକଟରେ ହେ ପ୍ରିୟ ପ୍ରଭୁ ତୁମରି ବାକ୍ୟ ନେଇ ସାକ୍ଷ୍ୟର କାରଣ ହବୁ ପ୍ରଭୁ, ତୁମେ ଦୟାରେ ସାହାଯ୍ୟ କର। ଯେତେ ଜଣ ଆମେ ଏକତ୍ରିତ ଅଛୁ, ଆମ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଆହୁରି ଅନେକ ପ୍ରଭୁ ଯୋଡ଼ି ହେବେ ଏବଂ ତୁମରି ଗୌରବ କରିବେ ପ୍ରଭୁ, ତୁମରି ଆଶୀର୍ବାଦର ପାତ୍ର ପାତ୍ରୀ ହେବେ ପ୍ରଭୁ, ତୁମେ ଦୟାରେ ସାହାଯ୍ୟ କର। ହେ ପ୍ରିୟ ପ୍ରଭୁ, ଏହି ଉପାସନାକୁ ପୁଣି ଥରେ ତୁମରି ଚରଣ ତଳେ ସମର୍ପଣ କରୁଛି। ଗୀତ ଦ୍ୱାରା ତୁମେ ମହିମାନ୍ବିତ ହେଇଛ ବାପା, ଧନ୍ୟବାଦ ଦଉଛି। ଯାହା ସବୁ ପ୍ରାର୍ଥନା କରାଯିବ, ସେ ସମସ୍ତ ପ୍ରାର୍ଥନାକୁ ତୁମେ ଶୁଣି ଉତ୍ତର ଦିଅ ବୋଲି ମଧ୍ୟ ନିବେଦନ କରୁଛି। ସମସ୍ତ ମହିମା, ସମସ୍ତ କର୍ତ୍ତାପଣ, ସମସ୍ତ ଗୌରବ ପ୍ରଭୁ ତୁମକୁ ଦେଇ ପୁଣି ଥରେ ଏହି ଉପାସନାକୁ ତୁମର ଚରଣ ତଳେ ସମର୍ପଣ କରି ଏହି କ୍ଷୁଦ୍ର ପ୍ରାର୍ଥନା ଖ୍ରୀଷ୍ଟ ଯୀଶୁଙ୍କ ନାମ ମାଗୁଛୁ ପିତା।
ଆମେନ୍।
ଆମେନ୍। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ଅତି ଅର୍ଥପୂର୍ଣ୍ଣ ଗୀତ। ଯୀଶୁ ଯିଏ ଅଦେଖା ରୂପରେ ଅଛନ୍ତି, ଆମମାନଙ୍କର ସାଥେ ସାଥେ ପ୍ରତି ବିଷୟଟି କଢି ଆଣୁଛନ୍ତି। ବହୁତ ସୁନ୍ଦର ଗୀତ, ଅତି ଅର୍ଥପୂର୍ଣ୍ଣ ଗୀତ, ଉଦ୍ଯୋଗୀର ସହିତ ସମର୍ପିତର ସହିତ ବୋଲିଛନ୍ତି। ପୁଣି ଆମମାନଙ୍କୁ ମଧ୍ୟ ପରମେଶ୍ୱରଙ୍କ ନିକଟସ୍ଥ କରାଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। Thank you so much.
Thank you.
ବର୍ତ୍ତମାନ ବାଇବଲ ରିଡିଂ ରହିଛି ଆଉ ପବିତ୍ର ଧର୍ମଶାସ୍ତ୍ରରୁ ଆଉ ଅଧ୍ୟୟନ ନିମନ୍ତେ ଯାହା ଦିଆଯାଇଅଛି, ପ୍ରଭୁଙ୍କର ସେ ଆଶ୍ଚର୍ଯ୍ୟ କ୍ରିୟା ଯାହା ସମସ୍ତ ଲେଖା ହୋଇଛି ଜୀବନ୍ତ ବାକ୍ୟରେ, ତାହା ଅଧ୍ୟୟନ କରିକି ଶୁଣାଇବେ। ଏହି ସମୟ ମଧ୍ୟରେ ମୁଁ ଆହ୍ୱାନ କରେ ମିସେସ୍ ସୁଚିତା ସାଗର ଫ୍ରମ୍ କଟକ, ବାଇବଲ ଅଧ୍ୟୟନରେ ସାହାଯ୍ୟ କରିବେ।
ପ୍ରଭୁଙ୍କ ମହାପବିତ୍ର ନାମ ଧନ୍ୟ ହଉ। ଆଉ ସମୟ ଦେଇଥିବା ହେତୁ ଆମର ଓମେନ ଫେଲୋସିପ ର ପ୍ରତ୍ୟେକଙ୍କୁ ମୁଁ ଧନ୍ୟବାଦ ଦିଏ, କୃତଜ୍ଞତା ଜଣାଏ। ପୁଣି ଆଜି ଏଇ ଜୁମ ରେ ଉପସ୍ଥିତ ଥିବା ତାଙ୍କର ପ୍ରିୟ ଦାସୀ ମାନଙ୍କୁ ଖ୍ରୀଷ୍ଟ ପ୍ରେମ ନମସ୍କାର ଜଣାଏ।
ନମସ୍କାର।
ଆସନ୍ତୁ ଆମମାନେ ଦେଖିବା, ଶାସ୍ତ୍ର ପାଠ ଅଛି ଗୀତ ସଂହିତା 112ର 1ରୁ 10 ଯାଏ। ଗୀତ ସଂହିତା 112ର 1ରୁ 10 ଯାଏ। ତୁମ୍ଭେମାନେ ସଦାପ୍ରଭୁଙ୍କ ପ୍ରଶଂସା କର। ଯେଉଁ ଜନ ସଦାପ୍ରଭୁଙ୍କୁ ଭୟ କରେ, ଯେ ତାହାଙ୍କ ଆଜ୍ଞା ସବୁରେ ଅତିଶୟ ସନ୍ତୁଷ୍ଟ ହୁଏ, ସେ ଧନ୍ୟ। ତାହାର ବଂଶ ପୃଥିବୀରେ ବିକ୍ରମଶାଳୀ ହେବେ, ସରଳ ଲୋକର ବଂଶ ଆଶୀର୍ବାଦ ପ୍ରାପ୍ତ ହେବେ। ତାହାର ଗୃହରେ ଧନ ସମ୍ପତ୍ତି ଥାଏ ଓ ତାହାର ଧର୍ମ ସଦାକାଳ ସ୍ଥାୟୀ। ସରଳ ଲୋକଙ୍କ ପ୍ରତି ଅନ୍ଧକାରରେ ଦୀପ୍ତି ଉଦିତ ହୁଏ। ସେ କୃପାମୟ ଓ ସ୍ନେହଶୀଳ ଓ ଧାର୍ମିକ। ଯେଉଁ ଜନ କୃପା କରେ ଓ ଋଣ ଦିଏ, ତାହାର ମଙ୍ଗଳ ହୁଏ। ସେ ସୁବିଚାରରେ ଆପଣା କଥା ନିଷ୍ପନ୍ନ କରିବ, କାରଣ ସେ କଦାପି ବିଚଳିତ ନହିବ। ଧାର୍ମିକ ଲୋକ ଅନନ୍ତ କାଳ ସ୍ମରଣରେ ରହିବ। ସେ କୁସମ୍ବାଦ ଶୁଣି ଭୀତ ହେବ ନାହିଁ। ତାହାର ଚିତ୍ତ ସଦାପ୍ରଭୁଙ୍କ ଠାରେ ନିର୍ଭର ରଖି ସ୍ଥିର ଥାଏ। ସେ ଆପଣା ବିପକ୍ଷଗଣ ଉପରେ ନିଜ ବାଞ୍ଛାର ସିଦ୍ଧି ଦେଖିବା ପର୍ଯ୍ୟନ୍ତ ତାହାର ଚିତ୍ତ ସୁସ୍ଥିର ଥାଏ, ସେ ଭୀତ ହେବ ନାହିଁ। ସେ ବିତରଣ କରିଅଛି, ସେ ଦୀନହୀନ ମାନଙ୍କୁ ଦାନ କରିଅଛି। ତାହାର ଧର୍ମ ସଦାକାଳ ସ୍ଥାୟୀ, ସମ୍ଭ୍ରମରେ ତାହାର ଶୃଙ୍ଗ ଉନ୍ନତ ହେବ। ଦୁଷ୍ଟ ଲୋକ ତାହା ଦେଖିବ ଓ ବିରକ୍ତ ହେବ। ସେ ଆପଣା ଦନ୍ତ କର୍ତ୍ତନ କରିବ ଓ ତରଳି ଯିବ। ଦୁଷ୍ଟମାନଙ୍କ ମାର୍ଗ ବିନଷ୍ଟ ହେବ। ପ୍ରଭୁ ଏ ବାକ୍ୟ ପଠନରେ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ଅତି ଉତ୍ତମ ଭାବରେ ଭକ୍ତିର ସହିତ, ସମ୍ମାନର ସହିତ ପରମେଶ୍ୱରଙ୍କର ସେଇ ଜୀବନ୍ତ ବାକ୍ୟକୁ ଅଧ୍ୟୟନ କରି ପ୍ରତ୍ୟେକକୁ ଶୁଣାଇଛନ୍ତି। ପୁଣି ବିଶେଷ କରି ପ୍ରଭୁଙ୍କର ଗୌରବ କରିଛନ୍ତି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ରହିଛି ମେମୋରି ଭର୍ସ। ଆଉ ଯଦି ଆପଣମାନେ ମୁଖସ୍ଥ କରିଛନ୍ତି, ଆଉ ଆପଣମାନେ ମୁଖସ୍ଥ ପଦ କହି ପ୍ରଭୁଙ୍କର ଗୌରବ କରିପାରିବେ। ଏ ସମୟ ହେଉଛି ମୁଖସ୍ଥ ପଦ କହିବାର ସମୟ। ଯଦି ମୁଖସ୍ଥ ପଦ କହିବା ପାଇଁ ଚାହାନ୍ତି, ବର୍ତ୍ତମାନ ହେଉଛି ମୁଖସ୍ଥ ପଦ କହିବାର ସମୟ। ଆପଣମାନେ ମୁଖସ୍ଥ ପଦ କହି ପ୍ରଭୁଙ୍କର ଗୌରବ କରିପାରିବେ।
ମୁଁ କହିବି।
କୁହନ୍ତୁ ମ୍ୟାମ୍।
ସମସ୍ତଙ୍କୁ ନମସ୍କାର।
ନମସ୍କାର।
ପରେ ନୋହ সদাপ্রভুর উদ্দেশ্যে যজ্ঞবেদী নির্মাণ করিলেন এবং সর্বপ্রকার শুচি পশু ও সর্বপ্রকার শুচি পক্ষীর মধ্যে কতকগুলি লইয়া বেদী উপরে হোম বলি করিলেন। আদি পুস্তকের 7-20 পদ। Thank you.
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ଯଦି କିଏ କହିବାକୁ ଚାହାନ୍ତି?
Praise the Lord, hallelujah.
Praise the Lord.
ଗୀତ ସଂହିତା 103ର 1 ପଦ। ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର। ହେ ମୋହର ଅନ୍ତରସ୍ଥ ସମସ୍ତ, ତାଙ୍କ ପବିତ୍ର ନାମର ଧନ୍ୟବାଦ କର। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଆଗ ରାଜକନ୍ୟା।
ସମସ୍ତଙ୍କୁ ନମସ୍କାର।
ନମସ୍କାର।
ଗୀତ ସଂହିତା 119ର 105। ତୁମ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ସମସ୍ତଙ୍କୁ ନମସ୍କାର। ଆଉ ଯିଶାଇୟ 43 ପର୍ବର 2 ପଦରେ ଲେଖା ଅଛି, ତୁମେ ଜଳ ମଧ୍ୟ ଦେଇ ଯିବା ବେଳେ ଆମ୍ଭେ ତୁମର ସଙ୍ଗୀ ହେବା, ନଦ ନଦୀ ମଧ୍ୟରେ ଗମନ କଲେ ସେ ସବୁ ତୁମକୁ ମଗ୍ନ କରିବ ନାହିଁ।
ନମସ୍କାର।
ତୁମ୍ଭେ ଅଗ୍ନି ମଧ୍ୟରେ ଗମନ କରିବା ବେଳେ ଦଗ୍ଧ ନ ହୋଇବ, କିଅବା ଅଗ୍ନିଶିଖା ତୁମର ଦାହ ଜନ୍ମାଇବ ନାହିଁ। ଆମେନ୍।
ବହୁତ ବହୁତ ଧନ୍ୟବାଦ। ଆଉ ଯଦି କିଏ
ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର, ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଅ, କାରଣ ସେ ମଙ୍ଗଳମୟ, ତାହାର ଦୟା ଅନନ୍ତ କାଳ ସ୍ଥାୟୀ।
କିଏ ଆସିଥିଲା?
ଗୀତ ସଂହିତା 106ର 1 ପଦ।
ବହୁତ ବହୁତ ଧନ୍ୟବାଦ ଦିଦି, ଧନ୍ୟବାଦ। ଆଉ ଯଦି କିଏ କହିବା ପାଇଁ ଚାହାନ୍ତି?
ଆତ ଜ୍ୟୋତି।
ମୁଁ ପର୍ବତ ଗଣରେ ଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ? ମୋର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ। ସେ ଆକାଶ ଓ ପୃଥିବୀ ନିର୍ମାଣ କଲେ। ସେ ତୁମ ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ। ଯେ ତୁମକୁ ରକ୍ଷା କରନ୍ତି, ସେ ଘୁମାଇବେ ନାହିଁ। ଦେଖ, ଯେ ଇସ୍ରାଏଲଙ୍କୁ ରକ୍ଷା କରନ୍ତି, ସେ ଘୁମାଇବେ ନାହିଁ କି ନିଦ୍ରା ଯିବେ ନାହିଁ। ସଦାପ୍ରଭୁ ସମସ୍ତ ଅମଙ୍ଗଳରୁ ତୁମକୁ ରକ୍ଷା କରିବେ। ସଦାପ୍ରଭୁ ସମସ୍ତ ତୁମର ପ୍ରାଣକୁ ରକ୍ଷା କରିବେ। ଆକାଶ ଓ ପୃଥିବୀ, ସୂର୍ଯ୍ୟ କିମ୍ବା ଚନ୍ଦ୍ର ତୁମକୁ ଆଘାତ କରିବ ନାହିଁ। ସଦାପ୍ରଭୁ ସମସ୍ତ ଅମଙ୍ଗଳରୁ ତୁମକୁ ରକ୍ଷା କରିବେ। ତ ସଦାପ୍ରଭୁ ତୁମ ପ୍ରାଣକୁ ରକ୍ଷା କରିବେ। ଆଜିଠାରୁ ସଦାକାଳ ସଦାପ୍ରଭୁ ତୁମ୍ଭର ବାହାରେ ଯିବାର ଓ ଭିତରେ ଆସିବାର ରକ୍ଷା କରିବେ। ଗୀତ ସଂହିତା 121 ପର୍ବ ପ୍ରଥମରୁ 6।
ବହୁତ ବହୁତ ଧନ୍ୟବାଦ ଦିଦି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି କିଏ କହିବା ପାଇଁ ଚାହାନ୍ତି?
ସମସ୍ତଙ୍କୁ ନମସ୍କାର।
ନମସ୍କାର।
ଲୂକ ପୁସ୍ତକ 17 ପର୍ବର 5 ପଦ। ସେଥିରେ ପ୍ରେରିତ ମାନେ ପ୍ରଭୁଙ୍କୁ କହିଲେ, ଆପଣଙ୍କର ଆମ୍ଭମାନଙ୍କର ବିଶ୍ୱାସ ବଢାଇ ଦିଅନ୍ତୁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆଣ୍ଟି। ଆଉ ଯଦି କିଏ
ସମସ୍ତଙ୍କୁ ନମସ୍କାର। ଭୟରେ ସଦାପ୍ରଭୁଙ୍କର ସେବା କର ଓ କମ୍ପିତ ହୋଇ ଉଲ୍ଲାସ କର। ଗୀତ ସଂହିତା 2 ପର୍ବର 11 ପଦ।
ବହୁତ ଧନ୍ୟବାଦ ସିଷ୍ଟର। ଆଉ ଯଦି କିଏ କହିବା ପାଇଁ ଚାହାନ୍ତି? ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ପରମେଶ୍ୱରଙ୍କର ଗୌରବ ନିମନ୍ତେ ପରମେଶ୍ୱରଙ୍କର ସେଇ ଜୀବନ୍ତ ବାକ୍ୟକୁ ମୁଖସ୍ଥ କରି ପରମେଶ୍ୱରଙ୍କ ଗୌରବ ନିମନ୍ତେ ପ୍ରକାଶ କରିଛନ୍ତି। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନର ସମୟ ହଉଛି ଟେଷ୍ଟିମନି ଦେବାର ସମୟ। ଆଉ ଯଦି ପ୍ରଭୁଙ୍କର ଆଶିଷ ପାଇଛନ୍ତି, ଆଶୀର୍ବାଦ ପାଇଛନ୍ତି, ଯଦି ପ୍ରକାଶ କରିବା ପାଇଁ ଚାହାନ୍ତି ପରମେଶ୍ୱରଙ୍କ ଗୌରବ ନିମନ୍ତେ, ବର୍ତ୍ତମାନ ପ୍ରକାଶ କରିପାରିବେ। ବର୍ତ୍ତମାନ ହଉଛି ସାକ୍ଷ୍ୟ ଦେବାର ସମୟ, ଆପଣମାନେ ସାକ୍ଷ୍ୟ ଦେଇପାରିବେ। ଠିକ ଅଛି, ଯଦି ନାହିଁ ତାହେଲେ ବାଇବଲ କୁଇଜ ଅଛି, ବାଇବଲର ପ୍ରଶ୍ନ ଉତ୍ତର। ତାହା ଆଗକୁ ପରିଚାଳନା କରିବା ନିମନ୍ତେ ଏଇ ସମୟ ମଧ୍ୟରେ ମୁଁ ଆହ୍ୱାନ କରେ ଆମମାନଙ୍କର ମିସେସ୍ ସୁଶୀଳା ଫ୍ରମ USA ଆଗକୁ ଆସିବେ ଏବଂ ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମକୁ ସେ ପରିଚାଳନା କରିବେ। ଏ ସମୟ ହଉଛି ଆପଣଙ୍କର।
ସମସ୍ତଙ୍କୁ ନମସ୍କାର ଜଣାଉଛି।
ନମସ୍କାର, ନମସ୍କାର।
ଆଉ ଆଜି ପ୍ରଭୁ ଆମମାନଙ୍କୁ ଆଉ ଗୋଟେ ସପ୍ତାହ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କ ନାମ ଗୌରବ ହଉ। ଆଉ ଆଜି ସମସ୍ତଙ୍କୁ ଅନୁରୋଧ କରୁଛି, ଆଉ ଏଇ ବାଇବଲ କୁଇଜରେ ଭାଗ ନିଅନ୍ତୁ, ପୁଣି ଅନମ୍ୟୁଟ କରନ୍ତୁ ଏବଂ ଉତ୍ତର ଦିଅନ୍ତୁ। ଆଉ ଯୋଉମାନେ ନୂତନ କରି ଜଏନ ହେଇଛନ୍ତି, ସେ ସମସ୍ତଙ୍କୁ ବି ଏଇ ପ୍ରୋଗ୍ରାମରେ welcome କରୁଛୁ। ଆଉ ମୁଁ ସେୟାର ସ୍କ୍ରିନ କରୁଛି, ଆପଣ ମାନେ ଦେଖିପାରିବେ ବର୍ତ୍ତମାନ। ତ ଆଜିର ଆଉ ହଉଛି ବାଇବଲ ଆଉ କ୍ୱେଶ୍ଚିନ୍ ହେବ ଆଦି ପୁସ୍ତକ 8 ଅଧ୍ୟାୟ। ତ ଆପଣ ମାନଙ୍କ ପାଖରେ ଯଦି ବାଇବଲ ଅଛି, ଖୋଲି ଦେଖିବେ, ଆଉ ପୁଣି ଯଦି ଜାଣିଛନ୍ତି ତାହେଲେ ଉତ୍ତର ଦେବେ। ଆଉ ଆରମ୍ଭ କରୁଛି। ଆମେ ଏ ପର୍ଯ୍ୟନ୍ତ ଶିଖି ଆସିଥିଲୁ ଯେ ମନୁଷ୍ୟର ପତନ 1ରୁ 7 ପଦ ପର୍ଯ୍ୟନ୍ତ ଆମେ ଦେଖି ଆସିଥିଲୁ। ମୁଁ ଯଦି ପଢିବି ବୋଧେ ସମୟ ବେଶୀ ହେଇଯିବ, ସେଥିପାଇଁ ପଢି ପାରୁନାହିଁ, ଖାଲି ପ୍ରଶ୍ନ ପଢି ଦଉଛି। ଆପଣ ମାନେ ଦେଖିପାରୁଛନ୍ତି ତ?
Yes.
ହଁ। ମନୁଷ୍ୟ ପାପରେ ପତିତ ହେବା ପୂର୍ବରୁ ଈଶ୍ୱରଙ୍କ ସହ ସମ୍ପର୍କ କଣ ଥିଲା? ତ ପ୍ରଶ୍ନ ହଉଛି, ପାପରେ ପତନ ପରେ ଈଶ୍ୱରଙ୍କ ସହିତ ମନୁଷ୍ୟର ସମ୍ପର୍କ। ଏ ପ୍ରଶ୍ନର କିଛି ଉତ୍ତର ଥିଲା, କିନ୍ତୁ ସମୟ ବୋଧେ ଅଧିକ ହେଇଯିବ, ସେଥିପାଇଁ ପଢି ପାରୁନାହିଁ। ଜଷ୍ଟ ଗୋଟେ ସାରାଂଶଟା ଏଇଟା ଥିଲା। ଆଉ ପ୍ରଥମ ପ୍ରଶ୍ନ ହଉଛି, ପରମେଶ୍ୱର କାହାକୁ ମନେ ପକାଇଲେ? ଆଦି ପୁସ୍ତକ ଓ, ଧନ୍ୟବାଦ।
ନୋହଙ୍କ ପରିବାରକୁ।
ନୋହ ଏବଂ ତାଙ୍କ ସହିତ ଥିବା ସମସ୍ତ ପ୍ରାଣୀ।
ତାଙ୍କ ପରିବାର।
ହଁ, ଆଦି ପୁସ୍ତକ 8 ଅଧ୍ୟାୟର 1 ପଦରେ ଉତ୍ତର ଅଛି। ନୋହଙ୍କ ଜାହାଜ କେଉଁ ପର୍ବତ ଉପରେ ରହିଲା?
ଆରାରାଟ ପର୍ବତ ଉପରେ।
ଧନ୍ୟବାଦ। ଆଉ ତା ହଉଛି ଆଦି ପୁସ୍ତକ 8 ଅଧ୍ୟାୟର 4 ପଦରେ ଆପଣମାନେ ଦେଖିପାରିବେ। ବାଇବଲରେ ପ୍ରଥମ ଉଲ୍ଲେଖିତ ପର୍ବତ କେଉଁଟି? ବାଇବଲରେ ପ୍ରଥମ ଉଲ୍ଲେଖିତ ପର୍ବତ କେଉଁଟି? ଆରାରଟ ପର୍ବତ, ଯାହାକି ଆଦି ପୁସ୍ତକ 8 ଅଧ୍ୟାୟ 4 ପଦରେ। ନୋହଙ୍କ ଜାହାଜ କେବେ ଆରାରଟ ପର୍ବତ ଉପରେ ରହିଲା? ନୋହଙ୍କ ଜାହାଜ କେବେ ଆରାରଟ ପର୍ବତ ଉପରେ ରହିଲା?
ସପ୍ତମ ମାସରେ ସପ୍ତଦଶ ଦିନ।
ବହୁତ ବଢିଆ, ଧନ୍ୟବାଦ ସିଷ୍ଟର। ଯାହାକି ଆପଣ ସେଇ ଆଦି ପୁସ୍ତକ 8 ଅଧ୍ୟାୟର 4 ପଦରେ ଦେଖିପାରିବେ। କେବେ ପର୍ବତର ଶିଖର ଦେଖାଗଲା?
ପ୍ରଥମ ଦିନେ।
ଦଶମ ମାସ।
ଦଶମ ମାସ।
ଧନ୍ୟବାଦ। ଦଶମ ମାସର ପ୍ରଥମ ଦିନରେ। ଆଦି ପୁସ୍ତକ 8 ଅଧ୍ୟାୟ 5 ପଦରେ ଉତ୍ତର ଲେଖା ଅଛି।
5।
ହଁ ସିଷ୍ଟର, ଧନ୍ୟବାଦ। କେତେ ଦିନ ପରେ ନୋହ ଜାହାଜର ଝରକା ଖୋଲିଲା?
40 ଦିନ ପରେ।
ଧନ୍ୟବାଦ।
40 ଦିନ ଉତ୍ତାରେ।
ହଁ, 40 ଦିନ ଉତ୍ତାରେ। ଆଦି ପୁସ୍ତକ 8 ଅଧ୍ୟାୟ 6 ପଦରେ ଆପଣମାନେ ଦେଖିପାରିବେ। ନୋହ ଜାହାଜରୁ ପଠାଇଥିବା ପ୍ରଥମ ପକ୍ଷୀ କେଉଁଟି ଥିଲା?
ଦ୍ୱାରକା।
କାଉ ଥିଲା।
କାଉ ଥିଲା।
ହଁ, ଧନ୍ୟବାଦ। ଏକ କାଉ, ଯାହାକି ଆଦି ପୁସ୍ତକ, ହଁ, 8 ପର୍ବର 7 ପଦରେ ଦେଖିପାରିବେ।
6 ପଦ, 6 ପଦରେ।
6 ପଦରେ। ଧନ୍ୟବାଦ ସିଷ୍ଟର, ତା ମୁଁ କରେକ୍ସନ କରିବି। ତାହେଲେ କେଉଁ ପକ୍ଷୀ ପତ୍ର ସହିତ ଆସିଥିଲା?
କାପ୍ତା।
କାପ୍ତାତୁଆ।
କାପ୍ତା।
ହଁ, ଧନ୍ୟବାଦ।
କାପ୍ତାତୁଆ ଜିତ ବୃକ୍ଷର ପତ୍ର ନେଇକି ଆସିଥିଲା।
ଧନ୍ୟବାଦ। ତାହା ହଉଛି ଆଦି ପୁସ୍ତକ 8ର 11 ପଦରେ ଅଛି। ପୃଥିବୀରେ ଜଳ କମିଛି କି ନାହିଁ ଦେଖିବା ପାଇଁ ନୋହ କେଉଁ ପକ୍ଷୀମାନଙ୍କୁ ପଠାଇଲେ?
କାପ୍ତା ପକ୍ଷୀକୁ ପଠେଇଲେ।
କାପ୍ତାକୁ ଉଡାଇଥିଲେ। ଆପଣ।
ହଁ, ପୃଥିବୀରେ ଜଳ କମିଛି କି ନାହିଁ ଦେଖିବା ପାଇଁ ନୋହ କେଉଁ ପକ୍ଷୀ ମାନଙ୍କୁ ପଠାଇଲେ? କେଉଁ ପକ୍ଷୀ ମାନଙ୍କୁ? ହଁ, କାପ୍ତା ଆଉ ଗୋଟେ?
କାଉ।
କାଉ।
କାଉ। ହଁ, ଧନ୍ୟବାଦ। ଯାହାକି ଆପଣ ଦେଖିପାରିବେ ଆଦି ପୁସ୍ତକ 8 ଅଧ୍ୟାୟର 7 ଏବଂ 11 ପଦରେ ଅଛି। ଦିଟା ପକ୍ଷୀ ବିଷୟରେ ଲେଖା ଅଛି। ପୃଥିବୀରେ ଜଳ କମ ହୋଇଥିବାର ଦେଖାଇବା ପାଇଁ, ସରି, କୁହନ୍ତୁ, କିଏ କହୁଥିଲେ?
ଚାଲୁ, କ୍ୱେଶ୍ଚିନ୍ ଆରମ୍ଭ।
ଓକେ। ପୃଥିବୀରେ ଜଳ କମ ହୋଇଥିବାର ଦେଖାଇବା ପାଇଁ କପୋତ କଣ ଆଣିଲା?
ଚିତ୍ତ ବୃକ୍ଷର ନବୀନ ପଲ୍ଲବ, ନୂଆ ପତ୍ର।
ନବୀନ ନବୀନ ପଲ୍ଲବ।
ହଁ, ଯାହାକି ଆପଣ ଦେଖିପାରିବେ ଆଦି ପୁସ୍ତକ 8 ଅଧ୍ୟାୟର 11 ପଦରେ। ଆଉ ଗୋଟିଏ ପ୍ରଶ୍ନ ଅଛି, କେବେ ବନ୍ୟା ହେଲା ଜଳ ପୃଥିବୀରେ ଶୁଖିବାକୁ ଲାଗିଲା? କେବେ ବନ୍ୟା ହେଲା ଜଳ ପୃଥିବୀରେ ଶୁଖିବାକୁ ଲାଗିଲା?
150।
601 ବର୍ଷ
ଜଳ
ଶେଷ ହେଲା।
ପ୍ରଥମ ମାସର ପ୍ରଥମ ଦିନରେ ପୃଥିବୀ ଉପରକୁ ଜଳ ଶୁଷ୍କ ହେଲା।
ଧନ୍ୟବାଦ। ଯାହାକି ଆପଣ ଦେଖିପାରିବେ ଆଦି ପୁସ୍ତକ 8 ଅଧ୍ୟାୟର 13 ପଦରେ ଲେଖା ଅଛି। ଆଉ ଗୋଟେ ପ୍ରଶ୍ନ ଅଛି, କିଏ ପ୍ରଭୁଙ୍କ ପାଇଁ ପ୍ରଥମ ଯଜ୍ଞ ନିର୍ମାଣ କଲା?
ନୋହ।
ନୋହ। ଧନ୍ୟବାଦ, ଧନ୍ୟବାଦ। ନୋହ, ଯାହାକି ଆଦି ପୁସ୍ତକ 8 ଅଧ୍ୟାୟର 20 ପଦରେ ଲେଖା ଅଛି। ତାହେଲେ ଯଦି ଦେଖୁଛନ୍ତି ସ୍କ୍ରିନରେ, ଆଉ ଯଦି ଆପଣ ଏଇ ଶବ୍ଦ ଦେଖୁଛନ୍ତି, ତାହେଲେ ଶୂନ୍ୟ ସ୍ଥାନକୁ ପୂରଣ କରିଦେବେ ଯଦି କେହି ଦେଖୁଛନ୍ତି।
ପରମେଶ୍ୱର ସୁଗନ୍ଧକୁ ଆଘ୍ରାଣ କଲେ।
ତହିଁରେ ସଦାପ୍ରଭୁ ତହିଁର ସୁଗନ୍ଧ ଅଘ୍ରାଣ କରି ମନେ ମନେ କହିଲେ, ଆମ୍ଭେ ମନୁଷ୍ୟ ହେତୁରୁ ଆଉ ପୃଥିବୀକି ଅଭିଶାପ ଦେବା ନାହିଁ।
ସୁଗନ୍ଧକୁ ଆଘ୍ରାଣ କଲେ।
ଯଦ୍ୟପି ବାଲ୍ୟକାଳ ଠାରୁ ମନୁଷ୍ୟ ମନର କଳ୍ପନା ମନ୍ଦ, ତଥାପି ଆମ୍ଭେ ଯେପରି କରିଅଛୁ ସେହିପରି ଆଉ ଥରେ କେବେ ହିଁ ସବୁ ପ୍ରାଣୀଙ୍କୁ ବିନଷ୍ଟ କରିବା ନାହିଁ।
କରିବା ନାହିଁ।
ବହୁତ ବଢିଆ, ଧନ୍ୟବାଦ ସିଷ୍ଟର। ଆଉ ଗୋଟେ ପଦ ଅଛି, ଯଦି କେହି ଶୂନ୍ୟ ସ୍ଥାନ ପୂରଣ କରିଦେବେ ଏ ପଦଟା।
ପୁଣି ଯେ ପର୍ଯ୍ୟନ୍ତ ପୃଥିବୀ ଥିବ ସେ ପର୍ଯ୍ୟନ୍ତ ବୁଣା କଟାର ସମୟ, ଶୀତ ଓ ଗ୍ରୀଷ୍ମ, ପୁଣି ଗ୍ରୀଷ୍ମ ଓ ଶୀତ କାଳ, ଆଉ ଦିବସ ଓ ରାତ୍ରି, ଏହି ସବୁର ନିବୃତ୍ତି ହେବ ନାହିଁ।
ବହୁତ ବଢିଆ, ଧନ୍ୟବାଦ ସିଷ୍ଟର। ଆଉ ଏହାର ସବୁ ମାନେ ପୁରା ଅଂଶଟି ଏଇଠି ଅଛି, ଲେଖା ଅଛି, ଆଉ ରିପିଟ କରୁନାହିଁ। କିନ୍ତୁ ସମସ୍ତଙ୍କୁ ଧନ୍ୟବାଦ, ଉତ୍ତର ଦେଇଛନ୍ତି। ଆଉ ପ୍ରଭୁଙ୍କ ଇଚ୍ଛା ହେଲେ ଆଉ ଥରେ ଆମେମାନେ ଦେଖିବା ଆସନ୍ତା ସପ୍ତାହକୁ, ଆଉ କଣ୍ଟିନ୍ୟୁ ଆଦି ପୁସ୍ତକ 9 ଅଧ୍ୟାୟ। ତ ତା ପୂର୍ବରୁ ଆପଣ ମାନଙ୍କୁ ଆଉ ଗୋଟେ ଛୋଟ ଭିଡିଓ ଦେଖେଇବାକୁ ଯାଉଛି, ଏଇ ଆଦି ପୁସ୍ତକ 8 ଅଧ୍ୟାୟର ହିଁ, ଆଉ ବହୁତ କମ ସମୟରେ ଦେଖିବା 8 ଅଧ୍ୟାୟର, କିନ୍ତୁ ଇଂରାଜୀରେ ଏକ୍ସପ୍ଲେନ ହେଇଛି, କିନ୍ତୁ ସେ କେବଳ ସେଇ ବାଇବଲର ଚାପ୍ଟରଟି ହିଁ ଯାହା ଆମେ ଏବେ ଦେଖିଲୁ।
Well, apparently Liu Kang became
ଦେଖିପାରୁଛନ୍ତି କି ସ୍କ୍ରିନ?
Yes.
Picture ଆସେ ନାହିଁ।
ହେଁ?
Screen ଆସିନି।
ପିକ୍ଚର ଆସିନି।
ସ୍କ୍ରିନ ଆସିନି?
ନା।
ନାଇଁ ଦିଦି, ଆସୁନାହିଁ।
ଓକେ, ଗୋଟେ ମିନିଟ, ଆଉ ଥରେ କରୁଛି। ଏବେ ଦେଖିପାରୁଛନ୍ତି?
ଓକେ।
ଧନ୍ୟବାଦ।
But God remembered Noah and all the wild animals and the livestock that were with him in the ark. And he sent a wind over the earth, and the waters receded. Now the springs of the deep and the floodgates of the heavens had been closed, and the rain had stopped falling from the sky. The water receded steadily from the earth. At the end of the 150 days, the water had gone down, and on the 17th day of the seventh month, the ark came to rest on the mountains of Ararat. The waters continued to recede until the 10th month, and on the first day of the 10th month, the tops of the mountains became visible. After 40 days, Noah opened the window he had made in the ark and sent out a raven, and it kept flying back and forth until the water had dried up from the earth. Then he sent out a dove to see if the water had receded from the surface of the ground. But the dove could find no place to set its feet, because there was water over all the surface of the earth. So it returned to Noah in the ark. He reached out his hand and took the dove and brought it back to himself in the ark. He waited 7 more days and again sent out the dove from the ark. When the dove returned to him in the evening, there in its beak was a freshly plucked olive leaf. Then Noah knew that the water had receded from the earth. He waited 7 more days and sent the dove out again, but this time it did not return to him. By the first day of the first month of Noah's 601st year, the water had dried up from the earth. Noah then removed the covering from the ark and saw that the surface of the ground was dry. By the 27th day of the second month, the earth was completely dry. Then God said to Noah,
"Come out of the ark, you and your wife and your sons and their wives. Bring out every kind of living creature that is with you, the birds, the animals, and all the creatures that move along the ground, so they can multiply on the earth and be fruitful and increase in number upon it."
So Noah came out, together with his sons and his wife and his sons' wives. All the animals and all the creatures that move along the ground, and all the birds, everything that moves on the earth came out of the ark, one kind after another. Then Noah built an altar to the Lord, and, taking some of all the clean animals and clean birds, he sacrificed burnt offerings on it. The Lord smelled the pleasing aroma and said in his heart,
Never again will I curse the ground because of man, even though every inclination of his heart is evil from childhood. And never again will I destroy all living creatures as I have done. As long as the earth endures, seed time and harvest, cold and heat, summer and winter, day and night will never cease.
Yeah. A minute. ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଆଉ ଏହା ଥିଲା ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଆଉ over to Bindu. Thank you so much.
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ। ବାଇବଲର କୋଶ୍ଚିନ୍ ଆନ୍ସର ସହିତ ସର୍ଟ କୋଶ୍ଚିନ୍ ଯାହାକି ଶୀଘ୍ର ମନେ ରହିବ, ଯୋଉ ଚେଷ୍ଟା ଚଲେଇଛନ୍ତି, ନିଜେ ଶିଖିକି ଅନ୍ୟମାନଙ୍କୁ ମଧ୍ୟ ଶିଖିବା ପାଇଁ ଯୋଉ ପ୍ରୟାସ ଚଲେଇଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତହିଁ ସାଥେ ସାଥେ ସ୍କ୍ରିନ୍ ଶୋ ବି ଦେଖେଇଛନ୍ତି, ଯୋଉ ଦ୍ଵାରା କି ସମସ୍ତେ ଉତ୍ସାହିତ ହୋଇ ତାହା ଦେଖିବାକୁ ମଧ୍ୟ ପାଇଛୁ। ଆପଣଙ୍କୁ ବହୁତ ଧନ୍ୟବାଦ। ଆପଣଙ୍କୁ ପ୍ରଭୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। Thank you.
ପ୍ରଭୁ ଗୌରବ ପାଆନ୍ତୁ। ଧନ୍ୟବାଦ।
ବର୍ତ୍ତମାନ ରହିଛି ପ୍ରାର୍ଥନାର ସମୟ। କେତେ ଗୁଡ଼ିଏ ବିଷୟ ନେଇ ଆମମାନେ ପ୍ରାର୍ଥନା କରିବା। ଆମମାନଙ୍କ ଗହଣରେ ଅଛନ୍ତି ଆମମାନଙ୍କର ସେରଙ୍ଗରୁ ଯୋଡ଼ିଛନ୍ତି, ସେରଙ୍ଗରୁ ଗୋଟେ ମିସେସ୍ ଅଞ୍ଜଳି ନାୟକକୁ ଅନୁରୋଧ କରେ ଦିଦିଙ୍କୁ, ଦିଦି ଶୁଣିବେ, ପୁଣି କେତେ ଗୁଡ଼ିଏ ବିଷୟ କହିବି, ସେଥି ନିମନ୍ତେ ପ୍ରାର୍ଥନାରେ କଢେଇ ନେବେ। ବିଶେଷ କରି ଏଇ ଦିନ ମାନଙ୍କରେ ପ୍ରାର୍ଥନା କରିବା ଯେ ଯେତେ ବୃଦ୍ଧ ପିତା ମାତା ବାପା ମା ମାନେ ଅଛନ୍ତି, ଆଶ୍ରମରେ ରହନ୍ତି, ମାନେ ପୁଅ ଝିଅ ଠାରୁ ଦୂରରେ ଆଶ୍ରମରେ ରହନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ପୁଣି ଯେତେ ବିଧବା ଅନାଥ ପିଲାମାନେ ମଧ୍ୟ ଆଶ୍ରମରେ ରହନ୍ତି, ସେମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରିବା। ଆଉ ଯେତେ ଅପାଙ୍ଗ ପିଲାମାନେ ଲୋକମାନେ ଅଛନ୍ତି, ଯିଏକି ଶୁଣି ପାରନ୍ତି ନାହିଁ, କହିପାରନ୍ତି ନାହିଁ ବା ଦେଖି ପାରନ୍ତି ନାହିଁ ବା ଚାଲି ପାରନ୍ତି ନାହିଁ, ଏପରି ପରିସ୍ଥିତିରେ ରହିଛନ୍ତି, ସେମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନାରେ କଢାଇ ନେବେ। ଏଇ ତିନି ଗୋଟି ବିଷୟ ଆପଣଙ୍କୁ କହିଲି, ଏଥି ନିମନ୍ତେ ପରମେଶ୍ୱରଙ୍କ ଠାରେ ଆପଣ ଅନୁରୋଧ କରିବେ ପ୍ରାର୍ଥନା କରିବେ। ଏ ସମୟ ହଉଛି ଦିଦି ଆପଣଙ୍କ।
ଯେତେକ ଅଛନ୍ତି ଜୁମରେ ମୋ ମା ଭଉଣୀ ମାନେ, ସମସ୍ତଙ୍କୁ ମୋର ନମସ୍କାର ଗ୍ରହଣ କରିବେ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହାଲେଲୁୟା। ଧନ୍ୟବାଦ, ଧନ୍ୟବାଦ ଦେଉଛି, ପ୍ରଶଂସା କରୁଛି, ଗୌରବ କରୁଛି ରାଜା। ତୁମେ ଧନ୍ୟ, ତୁମେ ଧନ୍ୟ ପିତା। ଏଇ ସମୟରେ ସୁନ୍ଦର ସୁଯୋଗ ସମୟ ଦେଇଅଛ ପ୍ରଭୁ। ଏ ଯେଉଁ ଜୁମ୍ ମିଟିଂରେ ଯେଉଁ ମା ମହିଳା ମାନଙ୍କର ପ୍ରଭୁ ଯେଉଁ ଉପାସନା ଆରମ୍ଭ ହୋଇଅଛି ବନ୍ଧୁ ପିତା, ତୁମରି ବାକ୍ୟ ପଠନ, ତୁମରି ଯେଉଁ ପ୍ରଭୁ ଆଦି ଭାଗରୁ 8 ପର୍ବ ପର୍ଯ୍ୟନ୍ତ ଯେଉଁ ଝିଅ ସମସ୍ତ ବିଷୟ ଜଣାଇଛନ୍ତି, ଏ ସମସ୍ତ କାର୍ଯ୍ୟରେ ତୁମେ ଅନୁଗ୍ରହ ଆଶୀର୍ବାଦ କର ବନ୍ଧୁ। ଆମେ ଯେତେକ ଅଛୁ ପ୍ରଭୁ, ପ୍ରତ୍ୟେକ ଆମେ ଜାଣିବାକୁ ପାରିବୁ, ବୁଝିବାକୁ ପାରିବୁ, ଏପରି ଆମମାନଙ୍କୁ ବିଶେଷ ଆଶୀର୍ବାଦ କର, ମଙ୍ଗଳ କର। ପୁଣି ଭଉଣୀ ଚାଳିକା ମା ଯୋଉ ବିଷୟ ସମସ୍ତ ଜଣାଇଛନ୍ତି ପ୍ରଭୁ, ତୁମେ ଶୁଣିଅଛ ପ୍ରଭୁ। ଯେଉଁ ଅନାଥ ପିଲାମାନେ ଯେଉଁ ଆଶ୍ରମରେ ରହିଛନ୍ତି କିମ୍ବା ପିତାମାତା ମଧ୍ୟ ନାହାନ୍ତି ପ୍ରଭୁ, ଯେଉଁମାନେ କି ବିଲଙ୍ଗଳା ଅଛନ୍ତି ପ୍ରଭୁ, ବିକଳଙ୍ଗା, ଯେଉଁମାନଙ୍କର ହାତ ନାହିଁ କିମ୍ବା ଗୋଡ ନାହିଁ କିମ୍ବା ବଧିର ଗୁଙ୍ଗା, ଏହିପରି ଲୋକମାନଙ୍କ ପାଇଁ ଆମେ ନିବେଦନ କରୁଛୁ ବାପା, ଗୁହାରି କରୁଛୁ, ତୁମ ନିକଟରେ ପ୍ରାର୍ଥନା କରୁଛୁ ବନ୍ଧୁ। ଏମାନଙ୍କୁ ତୁମେ ଦୟା କର, ଅନୁଗ୍ରହ କର, ଆଶୀର୍ବାଦ କର ବନ୍ଧୁ। ଏମାନଙ୍କୁ ତୁମେ ସହାୟ ହୁଅ, ନିକଟବର୍ତ୍ତୀ ହୁଅ ରାଜା। ତୁମେ ଦୟାମୟ ଯୀଶୁ, ଦୟା କର ପ୍ରଭୁ। ଏମାନେ ଯେ କୌଣସି ରହୁନାହାନ୍ତି କାହିଁକି ନା ତୁମକୁ ଜାଣିବେ, ବୁଝିବେ ପ୍ରଭୁ, ତୁମ ନିକଟରେ ପ୍ରଭୁ ଶରଣ ନେବେ ବାପା। ତୁମେ ଦୟା କର, ଅନୁଗ୍ରହ କର।
ଆମେ ଯେତେକ ବସିଅଛୁ ଏଇ ଜୁମରେ ପ୍ରଭୁ, ଯୋଡି ହୋଇଅଛୁ, ଆମେ ସମସ୍ତଙ୍କୁ ତୁମେ ଅନୁଗ୍ରହ ଆଶୀର୍ବାଦ କର ପ୍ରଭୁ। ଯେଉଁ ବାକ୍ୟ ରଖିଅଛ, ଯେପରି ଆମେ ସମସ୍ତେ ପ୍ରଭୁ ତୁମରି ଚରଣ ତଳେ ବସି ଶୁଣି ପ୍ରଭୁ ତୁମରି ବାକ୍ୟ ପଥରେ ଚାଲିବ, ଏପରି ଅନୁଗ୍ରହ କର। ଆଉ ଭଉଣୀକୁ ତୁମ ଚରଣ ତଳେ ରଖୁଛି, ପରିଚାଳନା ଭଉଣୀ ପ୍ରଭୁ ତୁମେ ବିଶେଷ ଆଶୀର୍ବାଦ କର, ମଙ୍ଗଳ କର। ତୁମେ ମହିମା, ଗୌରବ, ପୂଜା, ସ୍ତୁତି, ସମ୍ଭ୍ରମ ପାଅ। ଏଇ ଦିନ ଦାସୀର ପ୍ରାର୍ଥନା ଶୁଣିଅଛ ବୋଲି ଧନ୍ୟବାଦ ଦେଇ ମୋର ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍।
ଆମେନ୍। ବହୁତ ବହୁତ ଧନ୍ୟବାଦ ଦିଦି। ପ୍ରାର୍ଥନାରେ ତୋଳି ଧରିଛନ୍ତି, ପରମେଶ୍ୱରଙ୍କ ଠାରେ ଉତ୍ସର୍ଗ କରିଛନ୍ତି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଯଦି କାହାରି ପ୍ରାର୍ଥନା ଅନୁରୋଧ ରହିଛି, ତାହେଲେ କହିଲେ ସେଥି ନିମନ୍ତେ ମଧ୍ୟ ଆମେ ପ୍ରାର୍ଥନା କରିବା।
মোর কটা দুটো প্রার্থনা রিকোয়েস্ট আছে।
କୁହନ୍ତୁ।
মোর স্বামীর পায়ে একটু প্রার্থনা করবো। সে গত সপ্তাহে তার দেহ খারাপ ছিল, সে সুস্থ, পুরোরূপে সুস্থ যাতে হয় তার জন্য প্রার্থনা করবো এবং তার মিনিস্ট্রির জন্য প্রার্থনা করবো।
ଆପଣଙ୍କ ଝିଅ ପାଇଁ?
মোর হাজবেন্ড।
ଓକେ, ମାମୁଁ ପାଇଁ।
মামুর পাই। আর গোটে রয়েছে আমাদের ଗୋଟେ অ্যাক্সিডেন্ট হয়ে যাইছে ଗୋଟେ বাবুর, তার নাম পাপ্পু। তো অ্যাক্সিডেন্টে সে স্পট ডেড হয়ে যাইছে। তার ওয়াইফ প্রেগনেন্ট আছে, তার জন্য একটু প্রার্থনা করব, তার ফ্যামিলির জন্য প্রার্থনা করব। আর তার বাবা হসপিটালে রয়েছে, তার সুস্থতার জন্য প্রার্থনা করব। আর ଗୋଟେ প্রার্থনা রিকোয়েস্ট আছে আমাদের কি নাম? ଗୋଟେ মিনিট। সতীশ ভাইয়েরও দেহ অসুস্থ আছে, তাকে পুরো সুস্থতার জন্য প্রার্থনা করব আর তার মিনিস্ট্রির জন্য প্রার্থনা করব। এই তিনটে আমার প্রার্থনা রিকোয়েস্ট। Thank you.
ଏ ସମୟ ମଧ୍ୟରେ ଆମମାନେ ପ୍ରାର୍ଥନାରେ କଢେଇ ନେବା। ଆମମାନଙ୍କ ଗହଣରେ ଅଛନ୍ତି ମିସେସ୍ ନଳିନୀ ସିଷ୍ଟର ଅଛନ୍ତି।
ଦିଦି, ମୋର ଗୋଟେ ରିକ୍ୱେଷ୍ଟ ପ୍ରାର୍ଥନା ଅଛି।
କୁହନ୍ତୁ।
ଯୋଉ ମୀନା ଦିଦି ମୋ ସାଙ୍ଗରେ ବସୁଥିଲେ, ସେ ବହୁତ ଅସୁସ୍ଥ ଅଛନ୍ତି ଆଉ ତାଙ୍କର କମ୍ଫ ଶ୍ୱାସ ଟିକେ ବାହାରି ପଡିଛି ଆଉ ତାଙ୍କ ଦେହ ଅସୁସ୍ଥ ବହୁତ ରହୁଛି, ଉଠି ବସି ପାରୁନାହାନ୍ତି। ତାଙ୍କ ପାଇଁ ଟିକେ ବିଶେଷ କରି ପ୍ରାର୍ଥନା କରିବେ।
ଠିକ ଅଛି। ମିସେସ୍ ନଳିନୀ ଜେନାଙ୍କୁ ଅନୁରୋଧ କରେ, ବର୍ତ୍ତମାନ ସେ ଶୁଣି ପାରିଲେ ବୋଧେ। ଆଉ ବିଶେଷ କରି ବିଶପ ପଲ୍ଲବ ନିମା ଅସୁସ୍ଥ ଥିଲେ, ବର୍ତ୍ତମାନ ସେ ସୁସ୍ଥ ହେଇଛନ୍ତି, ସମ୍ପୂର୍ଣ୍ଣ ସୁସ୍ଥତା ନିମନ୍ତେ ପ୍ରାର୍ଥନା କରିବା। ପୁଣି ଆଉ ଗୋଟେ ପରିବାର ପପୁ ବୋଲିକି ସେ ଆକ୍ସିଡେଣ୍ଟ ହେଇଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ସୁସ୍ଥତା ନିମନ୍ତେ, ତାଙ୍କ ୱାଇଫ ବି ପ୍ରେଗନେଣ୍ଟ ଅଛନ୍ତି, ତାଙ୍କର ସୁନ୍ଦର ଡେଲିଭରି ନିମନ୍ତେ ଆଉ ସ୍ୱାସ୍ଥ୍ୟରେ ରହିବା ନିମନ୍ତେ ପ୍ରାର୍ଥନା କରିବା। ପୁଣି ଆଉ ଗୋଟାଏ ଭଉଣୀ ସତୀଶ ଲିମାଙ୍କର ଝିଅ, ସତୀଶ ଲିମାଙ୍କର ସେବା କାର୍ଯ୍ୟ ନିମନ୍ତେ, ତାଙ୍କର ଝିଅର ଯୋଉ ଅସୁସ୍ଥ ରହିଛି ସୁସ୍ଥତା ନିମନ୍ତେ।
ସତୀଶ ଲିମା ଭାଇର ଅସୁସ୍ଥ। ସତୀଶ ଲିମା ଭାଇକୁ।
ଓକେ, ସେ ସତୀଶ ଭାଇଙ୍କର ଅସୁସ୍ଥ ରହିଛି, ତାଙ୍କର ସୁସ୍ଥ ନିମନ୍ତେ। ପୁଣି ମୀନା ସିଷ୍ଟର ଜଣେ ଯିଏ ଆଗରୁ ଜଏନ କରିଥିଲେ, ତାଙ୍କ ବି ଦେହ ବି ମାନେ ଜ୍ୱର ଆଉ ଥଣ୍ଡା କଫ ଏମିତି ରହିଛି, ତାର ସୁସ୍ଥ ନିମନ୍ତେ ମଧ୍ୟ ପ୍ରାର୍ଥନା କରିବେ। ଆଉ ବିଶେଷ କରି ପ୍ରାର୍ଥନା କରିବେ, ଗତ ସପ୍ତାହରେ ଆମ ଆଈ ଦିଦି କହିବି ମିସେସ୍ ସୁରଙ୍ଗିରି ଲିମାଙ୍କର ବାର୍ଥଡେ ଥିଲା। ଆଉ ପ୍ରଭୁ ଆଗାମୀ ଦିନ ମାନଙ୍କରେ ସୁସ୍ଥ ସବଳ ରଖନ୍ତୁ, କେବଳ ତାଙ୍କରି ଗୌରବ ନିମନ୍ତେ ଏଇ ଦିନ ମାନଙ୍କରେ ବ୍ୟବହାର କରନ୍ତୁ, ସେଥି ନିମନ୍ତେ ମଧ୍ୟ ପ୍ରାର୍ଥନାରେ କଢାଇ ନେବେ। ଆଉ ଗୋଟାଏ ବିଷୟ ଭଉଣୀ, ବହୁ ଗୁଡାଏ ପଏଣ୍ଟ ହେଇଗଲା, କିନ୍ତୁ କହୁଛି, ଆମ ଗାଁର ଜଣେ ନଳିନୀଙ୍କର ବାପା କପ୍ଲେନ ବୋଲିକି, ଆଉ ସେ ଆଉ ଦୁନିଆରେ ନାହାନ୍ତି, ଗତକାଲି ସେ ଚାଲିଗଲେ। ଆଉ ସେ ଶୋକାକୁଳ ପରିବାର ସାନ୍ତ୍ୱନା ନିମନ୍ତେ ପ୍ରାର୍ଥନା କରିବେ।
ପ୍ରାର୍ଥନା କରିବା। ଜୁମରେ ଉପସ୍ଥିତ ସମସ୍ତଙ୍କୁ ମୋର ନମସ୍କାର। ଆସନ୍ତୁ ଆମେ ପ୍ରାର୍ଥନା କରିବା। ସିଷ୍ଟର, ଶୁଭୁଛି କି? ବହୁତ ବର୍ଷା ହଉଛି।
ଶୁଭୁଛି ସିଷ୍ଟର, ଶୁଭୁଛି, ଶୁଭୁଛି।
ପ୍ରାର୍ଥନା କରିବା। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିଭୁବନର ଅଧିକାରୀ ଆମମାନଙ୍କର ସଦାପ୍ରଭୁ ପରମେଶ୍ୱର, ରାଜା ମାନଙ୍କର ରାଜା, ଦେବ ମାନଙ୍କର ଦେବ, ସୈନ୍ୟାଧିପତି ସଦାପ୍ରଭୁ, ହେ ଆମମାନଙ୍କର ସ୍ୱର୍ଗବାସୀ ସଦାପ୍ରଭୁ, ଆମମାନଙ୍କର ପ୍ରେମକାରୀ ପରମେଶ୍ୱର, ଆମମାନଙ୍କର ପ୍ରାଣକୁ ପ୍ରାଣ ଦେଇ କିଣିବା ପରମେଶ୍ୱର, ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ। ଗୌରବ ମହିମା ପ୍ରଶଂସା କରୁଅଛୁ ରାଜା, ସ୍ତୁତି ବନ୍ଦନା କରୁଅଛୁ ପ୍ରଭୁ। ତୁମେ ଆମମାନଙ୍କୁ ଏତେ ପ୍ରେମ କଲ ପିତା, ସପ୍ତାହ ସାରା ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହେଲ। ସମସ୍ତ ପ୍ରକାର ଅମଙ୍ଗଳରୁ ସୁରକ୍ଷା ଦେଇ ପ୍ରଭୁ, ଆଜି ଏ ଜୁମ୍ ମାଧ୍ୟମରେ ପ୍ରଭୁ ତୁମର ଚରଣ ନିକଟରେ ବସିବା ନିମନ୍ତେ, ତୁମର ପବିତ୍ର ଚରଣ ନିକଟରେ ତୁମର ଗୌରବ କରିବା ନିମନ୍ତେ, ମହିମା କରିବା ନିମନ୍ତେ, ତୁମର ବାକ୍ୟ ଅଧ୍ୟୟନ କରିବା ନିମନ୍ତେ, ତୁମ ନିକଟରେ ପ୍ରଭୁ ଅନେକ ବିଷୟ ପ୍ରାର୍ଥନା ଜଣାଇବା ନିମନ୍ତେ ବସି ଅଛୁ ରାଜା। ହେ ପ୍ରାର୍ଥନା ଶ୍ରବଣକାରୀ, ପ୍ରାର୍ଥନାର ଉତ୍ତରକାରୀ ପରମେଶ୍ୱର ପ୍ରଭୁ, ଆରମ୍ଭରୁ ଏଇ ସମୟ ପର୍ଯ୍ୟନ୍ତ ପ୍ରଭୁ ତୁମେ ପ୍ରିୟ ଦାସୀଙ୍କୁ ପ୍ରଭୁ ସାହାଯ୍ୟ କରି ପରିଚାଳନା କରିବା ନିମନ୍ତେ ଅନୁଗ୍ରହ କଲ। ବର୍ତ୍ତମାନ ପ୍ରଭୁ ମଧ୍ୟସ୍ଥ ପ୍ରାର୍ଥନାରେ ବାପା ତୁମ ଚରଣ ନିକଟରେ ବସି ଅଛୁ ରାଜା, କାରଣ ତୁମେ ଆମମାନଙ୍କର ପ୍ରାର୍ଥନା ଶୁଣିବା ପରମେଶ୍ୱର, ପ୍ରାର୍ଥନାର ଉତ୍ତର ଦେବା ପରମେଶ୍ୱର ହେବା ହେତୁ ତୁମ ନିକଟରେ ଆଶା ନେଇ, ଭରସା ନେଇ, ବିଶ୍ୱାସ ନେଇ ତୁମ ନିକଟରେ ଜଣାଣ କରୁଅଛୁ। ଯୋଉ ବିଷୟ ମାନେ ପ୍ରଭୁ ପ୍ରାର୍ଥନା ଅନୁରୋଧ ଆସିଅଛି ପ୍ରଭୁ, ସେ ସମସ୍ତ ବିଷୟ ତୁମର ପବିତ୍ର ଚରଣ ନିକଟରେ ପ୍ରାର୍ଥନା କରିବା ପୂର୍ବରୁ ତୁମ ନିକଟରେ ମୁଁ ସମର୍ପିତ ହୁଅଛି। ଯାହା କିଛି ଅଯୋଗ୍ୟତା ଦୁର୍ବଳତା ରହିଅଛି, ସେ ସବୁ ତୁମର କ୍ଷମା ଗୁଣେ କ୍ଷମା କରି, ରକ୍ତରେ ପରିମାର୍ଜିତ କରି ଯାହା ଯାହା ନିବେଦନ କରିବି, ସେ ସମସ୍ତ ପ୍ରାର୍ଥନା ତୁମର ସିଂହାସନ ନିକଟରେ ପହଞ୍ଚୁ ବୋଲି ପ୍ରାର୍ଥନା କରୁଅଛି। ପ୍ରିୟ ପ୍ରଭୁ, ଯେତେବେଳେ ପ୍ରାର୍ଥନା କରେ ପ୍ରଭୁ, ରବି ଭାଇଙ୍କର ଗତ ଦିନ ମାନଙ୍କର ଦେହ ସ୍ୱାସ୍ଥ୍ୟ ଥିଲା ପିତା ପରମେଶ୍ୱର, ହେ ଆରୋଗ୍ୟକାରୀ ପରମେଶ୍ୱର, ସୁସ୍ଥକାରୀ ପରମେଶ୍ୱର ପ୍ରଭୁ, ତାଙ୍କୁ ତୁମେ ସୁସ୍ଥତା ପ୍ରଦାନ କଲ, ଆରୋଗ୍ୟତା ପ୍ରଦାନ କରି ଆଜି ପ୍ରଭୁ ତୁମରି ନିକଟରେ ସାକ୍ଷୀ ହେବା ନିମନ୍ତେ ଅନୁଗ୍ରହ ପ୍ରଦାନ କରିଅଛ, ସେଥିପାଇଁ ଧନ୍ୟବାଦ ଦଉଛି ରାଜା। ପ୍ରଭୁ, ଯାହା କିଛି ଶାରୀରିକ ଦୁର୍ବଳତା ରହିଅଛି, ସେଇ ସବୁକୁ ପ୍ରଭୁ ତୁମେ ଦୂର କରି ବଳ ଶକ୍ତି ଦେଇ ଧରି ରଖ। ପରିବାରକୁ ଆଶୀର୍ବାଦ କର, କୋଳରେ ଦେଇଥିବା ସନ୍ତାନ ସନ୍ତତି ମାନଙ୍କୁ ଆଶୀର୍ବାଦ କର, ସେମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଦେଇ ଧରି ରଖ। ସେମାନଙ୍କର ପାଠ ପଢାରେ, କାର୍ଯ୍ୟ କ୍ଷେତ୍ରରେ ଆଶୀର୍ବାଦ, ଅନୁଗ୍ରହ, ମଙ୍ଗଳ ଦାନ କରି ତୁମେ ଗୌରବ ପାଅ ବୋଲି ପ୍ରାର୍ଥନା କରୁଅଛି। ପ୍ରିୟ ପ୍ରଭୁ, ଯେତେବେଳେ ପ୍ରାର୍ଥନା କରେ ପ୍ରଭୁ, ଗତକାଲି ସେରଙ୍ଗରେ ଯେ ପ୍ରଭୁ ଯୋଉ ପରିବାରରେ ଦୁଃଖଦ ଘଟଣା ଘଟି ଯାଇଅଛି ପ୍ରଭୁ, ଯାହାଙ୍କୁ ତୁମରି କୋଳକୁ ନେଇ ଯାଇଅଛ, ସେ ପରିବାରକୁ ତୁମର ହସ୍ତରେ ଦଉଅଛି। ତୁମର ଶାନ୍ତି ସାନ୍ତ୍ୱନା ସେମାନଙ୍କୁ ପ୍ରଦାନ କର ବୋଲି ପ୍ରାର୍ଥନା କରେ। ପ୍ରେମମୟ ବନ୍ଧୁ, ଯେତେବେଳେ ପ୍ରାର୍ଥନା କରୁଅଛି ପିତା, ହଁ ବାପା, ଗତ ଦିନରେ ପପୁର ଯୋଉ ଆକ୍ସିଡେଣ୍ଟ ହେଇ ପିତା ପରମେଶ୍ୱର ପ୍ରଭୁ, ସେଇ ଜଗତ ଛାଡି ଚାଲି ଯାଇଅଛି, କିନ୍ତୁ ତାଙ୍କ ସ୍ତ୍ରୀ ପ୍ରଭୁ ପ୍ରେଗନେଣ୍ଟ ଅବସ୍ଥାରେ ଅଛି ପିତା ପ୍ରଭୁ। ଯେତେବେଳେ ପ୍ରାର୍ଥନା କରେ ପ୍ରଭୁ, ସେଇ ସ୍ତ୍ରୀଙ୍କୁ ତୁମେ ଆଶୀର୍ବାଦ କର ରାଜା। ଗର୍ଭରେ ରହିଥିବା ସନ୍ତାନକୁ ପୁଣି ମାଙ୍କୁ ଉଭୟଙ୍କୁ ତୁମେ ସୁରକ୍ଷା କର। ସେ ପରିବାରରେ ଯୋଉ ଦୁଃଖଦ ଘଟଣା ଘଟି ଯାଇଅଛି ପ୍ରଭୁ, ତୁମେ ଅନୁଗ୍ରହ କରି ସେଇ ପରିବାରରେ ତୁମର ଶାନ୍ତି ସାନ୍ତ୍ୱନା ଦିଅ ରାଜା। ତାଙ୍କ ବାପା ମଧ୍ୟ ସିରିୟସ ଅବସ୍ଥାରେ ଅଛନ୍ତି ପିତା ପରମେଶ୍ୱର ପ୍ରଭୁ, ସେ ସକଳ ବିଷୟକୁ ତୁମର ହସ୍ତରେ ଦଉଅଛି ପିତା। ସେ ପରିବାର ପ୍ରତି ଦୟା ଦୃଷ୍ଟି ପକାଅ ବୋଲି ପ୍ରାର୍ଥନା କରୁଅଛି। ତାଙ୍କର ଆତ୍ମୀୟ ସ୍ୱଜନ ଯେତେ ଜଣ ଅଛନ୍ତି, ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ଶାନ୍ତି ପ୍ରଦାନ କର ବୋଲି ପ୍ରାର୍ଥନା କରୁଅଛି। ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ଯେତେବେଳେ ପ୍ରାର୍ଥନା କରେ ପ୍ରଭୁ, ଯୋଉ ମୀନା ଭଉଣୀ ପ୍ରଭୁ, ହଁ ବାପା, ବସୁଥିଲେ ପ୍ରଭୁ ଜୁମରେ ଭଉଣୀଙ୍କ ପାଖରେ ତୁମର ସେବା କରୁଥିଲେ, ଆରାଧନା କରୁଥିଲେ। ହଠାତ୍ ପ୍ରଭୁ ତାଙ୍କର ଶ୍ୱାସ ଉଠି ଅଛି, କଫ ଜମି ଯାଇଅଛି। ହଁ ପ୍ରଭୁ, କଷ୍ଟ ପାଉଅଛନ୍ତି ବୋଲି ଆମେ ଶୁଣୁଅଛୁ ବାପା। ତୁମ ନିକଟରେ ଅସାଧ୍ୟ ବୋଲି କିଛି ନାହିଁ ପ୍ରଭୁ। ତୁମେ ଆରୋଗ୍ୟକାରୀ ପରମେଶ୍ୱର, ତୁମେ ସୁସ୍ଥକାରୀ ପରମେଶ୍ୱର ହେବା ହେତୁ ତୁମ ନିକଟରେ ପ୍ରାର୍ଥନା କରୁଅଛୁ, ତୁମେ ପଦେ ଆଜ୍ଞା କର ରାଜା। ତୁମର ଆରୋଗ୍ୟକାରୀ ହସ୍ତ ବଢାଅ ପ୍ରଭୁ, କଣ୍ଟା ବିନ୍ଧା ହସ୍ତ ବଢାଅ ପିତା ପରମେଶ୍ୱର। ତାଙ୍କର ଶଯ୍ୟାକୁ ତୁମେ ପରିବର୍ତ୍ତନ କର ରାଜା। ସେ ସୁସ୍ଥ ସ୍ୱାସ୍ଥ୍ୟତା ପାଇ ପ୍ରଭୁ ଆଗାମୀ ଦିନ ମାନଙ୍କରେ ପ୍ରଭୁ ତୁମର ଗୌରବ ନିମନ୍ତେ ସାକ୍ଷୀ ହେଇପାରିବେ ପ୍ରଭୁ। ସେଥିପାଇଁ ତୁମେ ଅନୁଗ୍ରହ ପ୍ରଦାନ କର ପ୍ରାର୍ଥନା କରୁଅଛି। ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ଯେତେବେଳେ ପ୍ରାର୍ଥନା କରେ ତୁମର ପବିତ୍ର ଚରଣ ନିକଟରେ ପ୍ରଭୁ, ହଁ ପ୍ରଭୁ, ଆମମାନଙ୍କର ପ୍ରିୟ ରମା ସୁରଙ୍ଗିନୀ ଲିମାଙ୍କର ଗତ ସପ୍ତାହ ତାଙ୍କର ଜନ୍ମଦିନ ଥିଲା ପ୍ରଭୁ। ତୁମ ପ୍ରିୟ ଦାସୀଙ୍କୁ ତୁମେ ଅନୁଗ୍ରହ କରିଅଛ, ଦୟା କରିଅଛ। ହଁ ପିତା ପରମେଶ୍ୱର ପ୍ରଭୁ, ତୁମେ ଦୀର୍ଘାୟୁ ଦେଇ ଧରି ରଖିଅଛ ପ୍ରଭୁ। ଏଇ ନୂତନ ବର୍ଷରେ ମଧ୍ୟ ପ୍ରଭୁ ତାଙ୍କୁ ତୁମେ ଆଶୀର୍ବାଦ କର, ଅନୁଗ୍ରହ କର ଏବଂ ପ୍ରଭୁ ତୁମର ଗୌରବ ନିମନ୍ତେ ବ୍ୟବହାର କରି ଆଣୁଅଛ। ଆହୁରି ଆହୁରି ପ୍ରଭୁ ଅଧିକରୁ ଅଧିକ ପ୍ରଭୁ ତୁମର ଗୌରବ ନିମନ୍ତେ ବ୍ୟବହାର କର। ଉତ୍ତମ ସ୍ୱାସ୍ଥ୍ୟ ଦେଇ ଧରି ରଖ। ତାଙ୍କ ଚିନ୍ତାର ଭାର ତୁମେ ନିଅ। ତୁମେ ତାଙ୍କର ପ୍ରତିପାଳକ ହୁଅ, ସହବର୍ତ୍ତୀ ପରମେଶ୍ୱର ତୁମେ ହୁଅ ବୋଲି ପ୍ରାର୍ଥନା କରୁଅଛି। ପ୍ରିୟ ପ୍ରଭୁ, ଯେତେବେଳେ ପ୍ରାର୍ଥନା କରେ ରାଜା, ଏଇ ଜୁମ୍ ମାଧ୍ୟମରେ ପ୍ରଭୁ ଅନେକ ଲୋକଙ୍କର ପ୍ରଭୁ ଯେଉଁ ବିଷୟ ଆମେ ଶୁଣୁଅଛୁ ପିତା ପରମେଶ୍ୱର ପ୍ରଭୁ, ତୁମ ନିକଟରେ ପ୍ରାର୍ଥନା କରିବା ନିମନ୍ତେ ବସୁଅଛୁ ରାଜା। ପ୍ରଭୁ, ତୁମେ ଅନୁଗ୍ରହ ପ୍ରଦାନ କର। ଯଦି ପ୍ରାର୍ଥନା କରୁ କରୁ ପ୍ରଭୁ କୌଣସି ବିଷୟ ଛାଡି ଦେଇଅଛି, ତାହେଲେ ତୁମର ଦାସୀ ପ୍ରଭୁ କହିଲା ବେଳେ ପିତା ପରମେଶ୍ୱର ସେ ସକଳ ବିଷୟ ତୁମେ ଶୁଣିଅଛ। ହେ ଆମମାନଙ୍କର ପ୍ରାଣର ପ୍ରିୟତମ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମେ ଦୟାକରି ଅନୁଗ୍ରହ ପ୍ରଦାନ କର। ତୁମେ ଆମମାନଙ୍କର ପ୍ରାର୍ଥନା ଶ୍ରବଣକାରୀ ହେବା ହେତୁ ତୁମ ନିକଟରେ ବିନତି କରୁଅଛୁ, ଅନୁରୋଧ କରୁଅଛୁ, ବିନମ୍ର ହୋଇ ତୁମ ନିକଟରେ ପ୍ରାର୍ଥନାର ସହିତ ଜଣାଉଅଛୁ। ପ୍ରଭୁ, ତୁମେ ଅନୁଗ୍ରହ କର ପିତା, ତୁମେ ଅନୁଗ୍ରହ କର। ଆଜି ଯାହା ଯାହା ପ୍ରାର୍ଥନା ନିବେଦନ ଆସିଅଛି, ପ୍ରତ୍ୟେକ ପ୍ରାର୍ଥନାର ଉତ୍ତର ତୁମେ ଦେଇ ଗୌରବ ପାଅ ପ୍ରଭୁ, ମହିମା ପ୍ରଶଂସା ପାଅ ରାଜା। ଏଇ ସମୟ ପର୍ଯ୍ୟନ୍ତ ତୁମେ ଆମମାନଙ୍କର ସହବର୍ତ୍ତୀ ହେଲା। ଆଗାମୀ ପ୍ରତିଟି ସମୟକୁ ତୁମର ହସ୍ତରେ ଦଉଅଛି ବାପା, ତୁମେ ଦୟା କର। ବାକ୍ୟ ଶୁଣିବାକୁ ଯିବ, ଆମ ପ୍ରତ୍ୟେକଙ୍କ ହୃଦୟ, ମନ, ଆତ୍ମାକୁ ତୁମେ ପ୍ରସ୍ତୁତ କର। ତୁମର ପବିତ୍ର ଚରଣ ନିକଟରେ ଭୟର ସହିତ ତୁମର ବାକ୍ୟକୁ ଶୁଣି ପାରିବୁ ପ୍ରଭୁ, ସେଥିପାଇଁ ତୁମେ ଅନୁଗ୍ରହ କର। ଆମ ପ୍ରତ୍ୟେକଙ୍କ ହୃଦୟ ଉର୍ବରା କର, କର୍ଣ୍ଣକୁ ତୁମେ ଉନ୍ମୁକ୍ତ କର। ସକଳ ବିଷୟ ଦ୍ଵାରା ତୁମେ ଗୌରବ ପାଅ ବୋଲି ପ୍ରାଣର ପ୍ରିୟତମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଛୋଟ ଭିକ୍ଷା ଉତ୍ସର୍ଗ କଲି ପିତା, ଆମେନ୍। ଧନ୍ୟବାଦ ସିଷ୍ଟର।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସମସ୍ତ ବିଷୟ ଗୋଟି ଗୋଟି ପ୍ରଭୁଙ୍କଠାରେ ଜଣା କରିଛନ୍ତି, ପ୍ରାର୍ଥନା କରିଛନ୍ତି, ସମର୍ପିତ କରିଛନ୍ତି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମମାନେ ଗୋଟାଏ ଗୀତ ଶୁଣିବା ଆଉ ପ୍ରଭୁଙ୍କ ଗୌରବ ନିମନ୍ତେ ଗୀତ ବୋଲିବେ। ଏ ସମୟ ମଧ୍ୟରେ ଆହ୍ୱାନ କରେ ଆମମାନଙ୍କ ସିଷ୍ଟର ଜୋଲି ରାଉଳ ଫ୍ରମ ପାଳାଖେମୁଣ୍ଡି, ପ୍ରଭୁଙ୍କ ଗୌରବ ନିମନ୍ତେ ଗୀତ ବୋଲିବେ।
Praise the Lord.
Praise the Lord.
ଆଜିର ଏଇ ଓମେନ୍ସ ଫେଲୋସିପରେ ଉପସ୍ଥିତ ବା ଯେତେକ ମା ଭଉଣୀ ମାନେ ଯୋଗଦାନ କରିଅଛନ୍ତି, ସମସ୍ତଙ୍କୁ ମୋ ପ୍ରେଜ ଦ ଲର୍ଡ, ନମସ୍କାର।
ନମସ୍କାର।
ବିଶେଷ ଧନ୍ୟବାଦ ଦିଏ କି ଆଜି ପ୍ରଥମ କରି ଆପଣମାନଙ୍କ ସହଭାଗିତାରେ ପ୍ରଭୁଙ୍କ ଗୌରବ କରିବା ପାଇଁ ସୁନ୍ଦର ସୁଯୋଗ, ସୁନ୍ଦର ସମୟ ଦେଇଥିବାରୁ ଆଉ ପ୍ରଭୁଙ୍କ ଦାସୀଙ୍କୁ ମଧ୍ୟ ବିଶେଷ ବିଶେଷ ଧନ୍ୟବାଦ ଦିଏ। ତ ଆଜି ଆମମାନଙ୍କର ମହିଳା ମାନଙ୍କର ସହଭାଗିତା ହେବାରୁ ମହିଳା ମାନଙ୍କ ଉପଲକ୍ଷେ ମୁଁ ଏକ ରଚନା ଗୀତ ଗାଇବାକୁ ଯାଉଅଛି। ତ ଆମେ ଯେତେକ ଆଜିର ଏଇ ସେବାରେ ଜଡିତ ଅଛୁ, ପ୍ରତ୍ୟେକ ସେଇ ଗୀତକୁ ଶୁଣିବା, ଗୀତ ଦ୍ଵାରା ପ୍ରଭୁଙ୍କର ପ୍ରଶଂସା କରିବା ପାଇଁ ଯିବା। Praise the Lord. ମୋ ଭଏସ କ୍ଲିୟର ଅଛି ତ?
ହଁ ସିଷ୍ଟର, କ୍ଲିୟର ଅଛି, କ୍ଲିୟର ଅଛି।
Praise the Lord. ହେ ମହିଳା ଗଣ, କର୍ଣ୍ଣ ଡେରି ଶୁଣ, ନ କର ମାନ୍ୟ ଯୀଶୁଙ୍କ ବଚନ। ହେ ମହିଳା ଗଣ, କର୍ଣ୍ଣ ଡେରି ଶୁଣ, ନ କର ମାନ୍ୟ ଯୀଶୁଙ୍କ ବଚନ। ଯୀଶୁଙ୍କ ମାର୍ଗରେ, ସଂକୀର୍ଣ୍ଣ ପଥରେ, ଯୀଶୁଙ୍କ ମାର୍ଗରେ, ସଂକୀର୍ଣ୍ଣ ପଥରେ ହୁଅ ହେ ଧାବମାନ। ଏ ବଚନ କର ପାଳନ, ଏ ଜୀବନ ହେବ ଉତ୍ତମ। ଏ ବଚନ କର ପାଳନ, ଏ ଜୀବନ ହେବ ଉତ୍ତମ। ଏଇ ରୂପ ଲାବଣ୍ୟ ଯେ ଅଳ୍ପ ଦିନର, ଏଇ ସବୁ ସୌନ୍ଦର୍ଯ୍ୟତା ଅଟଇ ଅସାର। ଏ ସୁବର୍ଣ୍ଣ ଆଭରଣ ନୁହଇ ଯେ ସାର, ଏ ବାହିକ ଭୂଷଣ ଯେ କ୍ଷଣସ୍ଥାୟୀ ମାତ୍ର। ଏ ସାରା ଜଗତ ପ୍ରବଞ୍ଚନା ଯୁକ୍ତ, ଏ ସାରା ଜଗତ ପ୍ରବଞ୍ଚନା ଯୁକ୍ତ, ସତ୍ୟ ହିଁ ଯୀଶୁ ଆମ। ଏ ବଚନ କର ପାଳନ, ଏ ଜୀବନ ହେବ ଏ ବଚନ କର ପାଳନ, ଏ ଜୀବନ ହେବ ଉତ୍ତମ। ଭୟ ଭକ୍ତି କରେ ନୀତି ଯେଉଁ ପ୍ରିୟ ନାରୀ, ସଦା ଧନ୍ୟ ଅଟଇ ଯେ ଜୀବନ ତାଙ୍କରି। ଯୀଶୁଙ୍କର ଆଜ୍ଞା ସବୁ ପାଳେ ଯେଉଁ ନାରୀ, ବିବେଚିତ ହୁଅନ୍ତି ସେ ପ୍ରଶଂସାର ପାତ୍ରୀ। ଯୀଶୁଙ୍କ ବାକ୍ୟକୁ, ଯୀଶୁଙ୍କ ବିଧିକୁ, ଯୀଶୁଙ୍କ ବାକ୍ୟକୁ, ଯୀଶୁଙ୍କ ବିଧିକୁ କର ଅନୁସରଣ। ଏ ବଚନ କର ପାଳନ, ଏ ଜୀବନ ହେବ ଉତ୍ତମ। ଏ ବଚନ କର ପାଳନ, ଏ ଜୀବନ ହେବ ଉତ୍ତମ। ଧନ୍ୟବାଦ। Praise the Lord.
ବହୁତ ବହୁତ ଧନ୍ୟବାଦ ଭଉଣୀ। ଆଉ ଫାର୍ଷ୍ଟ ଟାଇମ ଜଏନ କଲେ, ଫାର୍ଷ୍ଟ ଟାଇମ ଆସିଲେ ଆଉ ଅତି ଅର୍ଥପୂର୍ଣ୍ଣ ଗୀତ ରଚନା, ଗୀତ ନିଜେ ରଚନା କରିକି ଆଉ ଏ ଗୀତ ଦ୍ଵାରା ଆମମାନଙ୍କୁ ଅତି ସୁନ୍ଦର ଭାବରେ ଶିକ୍ଷା ବି ଦେଇଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ଶିକ୍ଷାକୁ ଯଦି ଆମେ ମନ ଭିତରକୁ ନଉ, ମୁଣ୍ଡ ଭିତରକୁ ନଉ, ମାନେ ଯୀଶୁଙ୍କ ଠାରେ ବଢିବାଟା। ଆଉ ଅତି ସୁନ୍ଦର ଶିକ୍ଷା ଗୀତ ଦ୍ଵାରା ଆମମାନଙ୍କୁ ଏଇଠି ଉପସ୍ଥାପନା କଲେ। ତେଣୁ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ବହୁତ ବହୁତ ଧନ୍ୟବାଦ ସିଷ୍ଟର, ବହୁତ ବହୁତ ଧନ୍ୟବାଦ। ଆଉ ପ୍ରଥମ ଥର ଜଏନ କରିଛନ୍ତି, ପ୍ରଭୁଙ୍କ ଗୌରବ ନିମନ୍ତେ ବ୍ୟବହାର ହେଇଛନ୍ତି। ତେଣୁ ଆପଣଙ୍କୁ ଏଇ ଓମେନ୍ସ ଫେଲୋସିପ ସ୍ୱାଗତ କରୁ ଏବଂ ଧନ୍ୟବାଦ ମଧ୍ୟ ଜଣାଉ। Thank you so much. ଆଉ ଆନାଉନ୍ସମେଣ୍ଟ ରହିଛି। ଆନାଉନ୍ସମେଣ୍ଟ ମାନେ ପ୍ରତି ବୁଧବାର ଦିନ ସନ୍ଧ୍ୟା 4ଟାରୁ 6ଟା ପର୍ଯ୍ୟନ୍ତ ଏହିପରି ଓମେନ୍ସ ଫେଲୋସିପ ବା ପ୍ରଭୁଙ୍କର ସେବା ଉପାସନା ହୁଏ। ଆଉ ସେମ୍ ଆଇଡି ଆଉ ସେମ୍ ପାସୱାର୍ଡ, ଆପଣମାନେ ସେଇଦିନ ଜଏନ କରିକି ଆଉ ପ୍ରଭୁଙ୍କର ଆଶୀର୍ବାଦର ଅଂଶୀ ହେଇପାରିବେ। ଏତିକି ମାତ୍ର। ବର୍ତ୍ତମାନ ଆମମାନେ ବାକ୍ୟ ଶୁଣିବାକୁ ଯିବା। ଆଉ ଆଜିର ବାକ୍ୟ ପରିବେଷଣ କରିବେ ପ୍ରଭୁଙ୍କର ପ୍ରିୟ ଦାସୀ, ପ୍ରାୟ ସମସ୍ତଙ୍କର ସୁପରିଚିତ, ସମସ୍ତେ ପ୍ରାୟ ଆମେ ଜାଣୁ। ଆଉ ଗତ ଦିନ ମାନଙ୍କରେ ପ୍ରଭୁଙ୍କ ବାକ୍ୟ ଦ୍ଵାରା ଏଇ ଓମେନ୍ସ ଫେଲୋସିପରେ ଆମମାନଙ୍କୁ ଶିକ୍ଷା, ଉପଦେଶ, ପୁଣି ଉତ୍ସାହ କରିକି ଆଣିଥିଲେ। ଆଉ ବର୍ତ୍ତମାନ ଦିନ ମାନଙ୍କରେ ମଧ୍ୟ ବିଭିନ୍ନ ଜୁମ୍ ମାନଙ୍କରେ ପ୍ରଭୁଙ୍କର ବାକ୍ୟ ଦ୍ଵାରା, ପ୍ରାର୍ଥନା ଦ୍ଵାରା ଲୋକମାନଙ୍କୁ ପ୍ରଭୁଙ୍କର ଶିକ୍ଷା ଦଉଛନ୍ତି, ପୁଣି ପ୍ରଚାର କରିବା ଦ୍ଵାରା ପ୍ରଭୁଙ୍କର ସେବା କାର୍ଯ୍ୟ କରି ଆସୁଅଛନ୍ତି। ଆଉ ପ୍ରଭୁ ତାଙ୍କରି ସେଇ ଦାସୀଙ୍କୁ ଆଜି ଆମମାନଙ୍କ ଏଇ ଗହଣରେ, ଏଇ ଓମେନ୍ସ ଫେଲୋସିପରେ ମନୋନୀତ କରିଛନ୍ତି ବାକ୍ୟକୁ ଦେବା ନିମନ୍ତେ, ରଖିବା ନିମନ୍ତେ। ତେବେ ଆଜିର ବାକ୍ୟ ପରିବେଷଣ କରିବା ନିମନ୍ତେ ଏଇ ସମୟ ମଧ୍ୟରେ ମୁଁ ଆହ୍ୱାନ କରେ ଆମମାନଙ୍କର ସାନ ଆଈ ମିସେସ୍ ସୁରଙ୍ଗିନୀ ଲିମା ଫ୍ରମ୍ ରାଉରକେଲା। ପ୍ରଭୁ ଆପଣଙ୍କୁ ଆମମାନଙ୍କୁ କହିବା ନିମନ୍ତେ ଯେଉଁ ବାକ୍ୟକୁ ରଖିଛନ୍ତି, ତାହା ପ୍ରକାଶ କରିବେ। ଏଇ ସମୟ ହଉଛି ଆଇମା ଆପଣଙ୍କର ବାକ୍ୟ ଦ୍ଵାରା କଢାଇ। ମାନେ ଅନ୍ କରନ୍ତୁ, ଅନ୍ କରନ୍ତୁ।
ନମସ୍କାର।
ନମସ୍କାର।
ପ୍ରଭୁଙ୍କ ନାମ ଧନ୍ୟ ହେଉ। ପ୍ରଭୁ ଯେ ଆମମାନଙ୍କର ଉଦ୍ଧାରକର୍ତ୍ତା, ରକ୍ଷାକର୍ତ୍ତା। ଗତ ଦିନ ମାନଙ୍କ ଠାରୁ ପ୍ରଭୁ ଆମକୁ ସୁରକ୍ଷା କରି, ଏଇ ପାଗ ପ୍ରତିକୂଳରେ ମଧ୍ୟ ସୁରକ୍ଷା କରି ଜୀବନରେ ବଞ୍ଚାଇ ଆଣିଛନ୍ତି। ଆମର କୌଣସି ଉତ୍ତମତା ନାହିଁ, ଧାର୍ମିକତା ନାହିଁ, ପବିତ୍ରତା ନାହିଁ, କିନ୍ତୁ କେବଳ ପ୍ରଭୁଙ୍କର ଅନୁଗ୍ରହ, ଦୟା, ଆଶୀର୍ବାଦ ଆମମାନଙ୍କ ଉପରେ ଥିବାରୁ ଆମେମାନେ ଜୀବନରେ ବଞ୍ଚି ଆଜି ଏ ସୁନ୍ଦର ସୁଯୋଗ ପାଉଛୁ। ଆମ ସମୟ ହେଲା 5ଟା ବାଜି 15 ମିନିଟ ହେବାକୁ ଯାଉଛି। ଆଉ ମୁଁ ମଧ୍ୟ ବାକ୍ୟ କିଛି ପ୍ରସ୍ତୁତ ହେଇନାହିଁ, ଅଳ୍ପ ବାକ୍ୟ ମୁଁ ଆପଣମାନଙ୍କ ସମ୍ମୁଖରେ ରଖୁଛି। ଆଉ ପ୍ରଭୁ ଏଇ ପ୍ରକାର ପ୍ରଭୁ ସେ ତାଙ୍କରି ଲୋକମାନଙ୍କୁ ଅତି ପ୍ରେମ କରୁଥାନ୍ତି।
ସେଥିପାଇଁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ଏ ଅଯୋଗ୍ୟ ଦୀନଦାସୀକୁ ମୋର ପ୍ରିୟ ଜୁମ୍ ପ୍ରତ୍ୟେକ କର୍ମକର୍ତ୍ରୀ ମାନେ, ପ୍ରୋଗ୍ରାମ କମିଟି ମାନେ ଏ ସୁନ୍ଦର ସୁଯୋଗ ଦେଇଥିବାରୁ ସର୍ବପ୍ରଥମେ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ତତ୍ ସଙ୍ଗେ ସଙ୍ଗେ ପ୍ରୋଗ୍ରାମ କମିଟି, ପରିଚାଳନା ମା, ଏ ସମସ୍ତଙ୍କୁ ବି ଧନ୍ୟବାଦ ଦିଏ। ତତ୍ ସଙ୍ଗେ ସଙ୍ଗେ ଉପସ୍ଥିତ ପ୍ରତ୍ୟେକଙ୍କୁ ମୁଁ ଧନ୍ୟବାଦ ଦିଏ, ଯେହେତୁ ଏ ସୁନ୍ଦର ସୁଯୋଗ ମତେ ଦେଇଥିବାରୁ। ଆସନ୍ତୁ, ମୁଁ ସଂକ୍ଷିପ୍ତରେ ପ୍ରାର୍ଥନା କରିବି। ଅନେକ ମୋ ପାଇଁ ପ୍ରାର୍ଥନା କରିଛନ୍ତି, ହେଲେ ବି ମୁଁ ପ୍ରଭୁଠାରେ ଟିକେ ବିନତି କରିବି। ପ୍ରିୟ ପ୍ରଭୁ, ଧନ୍ୟବାଦ। ତୁମେ ସବୁ ଜାଣୁଅଛ, ମୁଁ ଅଯୋଗ୍ୟ ପ୍ରଭୁ, ମୋ ଠାରେ ସେଇ ପ୍ରକାର ଉତ୍ତମତା ପବିତ୍ରତା ନାହିଁ। ତୁମରି ପବିତ୍ର ବାକ୍ୟ ବ୍ୟାଖ୍ୟା କରିବା ଭଳି ମନୁଷ୍ୟ ମୁଁ ନୁହେଁ ପ୍ରଭୁ, କିନ୍ତୁ ଆଜି ଏ ସୁନ୍ଦର ସମୟ ମୁଁ ପାଇଅଛି ତୁମରି ଅନୁଗ୍ରହ ଦୟାରୁ। ବିଶେଷ ଆଶୀର୍ବାଦ କର, ମୋ ମୁଖପାତ୍ର ତୁମେ ହୁଅ। ତୁମେ ଆମମାନଙ୍କର ମୁଖରେ ରହି ପ୍ରଭୁ କଥା କୁହ, ଯେଉଁପରିକି ଆମେ ସମସ୍ତେ ଶ୍ରବଣ କରିବୁ। ଏହା ତୁମଠାରେ ବିଶେଷ ପ୍ରାର୍ଥନା କରୁଅଛି। ଏଇ ପ୍ରାର୍ଥନା ଶୁଣିଅଛ ବୋଲି ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ, ଆମେନ। ସ୍ୱର ଶୁଣି ହଉଛି ମା?
ହଁ ଆଇମା, ଶୁଭୁଛି।
ହଁ, ହଉ। କାଶ ବି ହେଇଯାଇଛି। ଆମେ ପ୍ରଥମରେ ଦେଖିବା, ପବିତ୍ର ବାଇବେଲରୁ ଦେଖିବା। ଆଦି ପୁସ୍ତକ 2 ପର୍ବର 17 ପଦ। ମାତ୍ର 16 ପଦ, 16 17 ଦେଖିବା। ସଦାପ୍ରଭୁ ପରମେଶ୍ୱର ସେଇ ମନୁଷ୍ୟକୁ ଆଜ୍ଞା ଦେଇ କହିଲେ, ତୁମେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ସ୍ୱଚ୍ଛନ୍ଦରେ ଭୋଜନ କରିପାର, ମାତ୍ର ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ, ଯେହେତୁ ଯେଉଁଦିନ ତାହା ଖାଇବ ସେହିଦିନ ନିତାନ୍ତ ମରିବ। ତାପରେ ଆଉ ଗୋଟିଏ ପଦ ଦେଖିବା, ଏ 3 ପର୍ବର 3 ପଦ, 2, 3 ପଦ ଦେଖିବା। ନାରୀ ସର୍ପକୁ କହିଲେ, ଆମେମାନେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ଖାଇପାରୁ, କେବଳ ଉଦ୍ୟାନର ମଧ୍ୟସ୍ଥିତ ବୃକ୍ଷର ଫଳ ବିଷୟରେ ପରମେଶ୍ୱର କହିଅଛନ୍ତି, ତୁମେମାନେ ତାହା ଖାଇବ ନାହିଁ କି ଛୁଇଁବ ନାହିଁ, ତାହା କଲେ ମରିବ। ଆମେ ଏହି ଶାସ୍ତ୍ରାଂଶରୁ ଦେଖିପାରୁଛୁ, ମନୁଷ୍ୟକୁ ସଦାପ୍ରଭୁ ପରମେଶ୍ୱର ଆପଣା ହସ୍ତରେ ନିର୍ମାଣ କଲେ। ସଦାପ୍ରଭୁ ପରମେଶ୍ୱର ଯେଉଁ ପ୍ରକାର ଭାବରେ ସେ ତାର ଜୀବନ ଅତିବାହିତ କରୁଛନ୍ତି, ତଦ୍ରୂପ ତାର ହସ୍ତରେ ଗଢ଼ା ଯାଇଥିବା ମନୁଷ୍ୟ ବି ସେଇ ପ୍ରକାର ଉତ୍ତମ ଭାବରେ ସେ ଉତ୍ତମ ପରିବେଶରେ ରହିବେ। ଈଶ୍ୱରଙ୍କର ଜ୍ଞାନ ତାଙ୍କ ଠାରେ ଦିଆଯାଇଛି, ଭଲ ଭାବରେ ସେ ରହିବେ, ଏହା ଚିନ୍ତା କରି ପରମେଶ୍ୱର ଆପଣା ହସ୍ତରେ ନିର୍ମାଣ କଲେ। କିନ୍ତୁ ମନୁଷ୍ୟ ମାନଙ୍କ ପାଇଁ ଏଇ ପ୍ରକାର ଜାଗ୍ରତ ହେବାକୁ ପଡିବ, ସଚେତନ ହେବାକୁ ପଡିବ। ଯେହେତୁ ମନୁଷ୍ୟ ମୁଖରୁ ଗୋଟିଏ କଣ କଥା ବାହାରି ପଡିଲେ, ଈଶ୍ୱରଙ୍କର ଅସନ୍ତୋଷଜନକ କଥା ବାହାରି ପଡିଲେ କି ମନୁଷ୍ୟ ଟିକେ ତଳକୁ ଖସିଗଲେ ଶୟତାନ ତାକୁ ଜାବୁଡି ଧରିବ। କିଛି ନା କିଛି ଟିକେ ସେ ବଡ କଥା ନହେଲେ ବି ଛୋଟ କଥା, ମିଛ କଥା, କି ଆମର ଟିକେ ଗରିବା ମାନେ ଟିକେ ନିଜକୁ ଟିକେ ଗର୍ବ ଦର୍ପ ଏ ସବୁ କଥା ଦେଖିଦେଲେ ଶୟତାନ ସେ ଜାବୁଡି ଧରିବ ମନୁଷ୍ୟକୁ। ମୁଁ ମୋର କଥା କହିବି, ମୁଁ ମୋର ପଦେ କଥା, ଅବଶ୍ୟ ଏ କଥା ମୁଁ କହିଛି ଇମାନୁଏଲ ଗ୍ରୁପରେ, ଅଧିକାଂଶ ଲୋକ ଶୁଣିଛନ୍ତି। ମନୁଷ୍ୟ ଯେତେବେଳେ କି ଉତ୍ତମ ପଥରେ ଯାଉ ଯାଉ ଟିକେ ତଳକୁ ଖସିଯିବେ, ନିଶ୍ଚୟ ସେ ପତନ ଅବସ୍ଥାକୁ ଚାଲିଯିବେ। ମନୁଷ୍ୟ ପତନ ଅବସ୍ଥାକୁ ଚାଲିଯିବେ, ଯେହେତୁ ଶୟତାନ ଜଗିଛି ତାଙ୍କର ହସ୍ତକୁ ଟାଣି ନେବା ପାଇଁ, ମନୁଷ୍ୟକୁ ପତନ କରିଦେବା ପାଇଁ ଶୟତାନ ଜଗିଛି। ମୁଁ ମୋର ଦୁଇ ପଦ କଥା କହିବା ପରେ ବାକ୍ୟ ଭିତରକୁ ଯିବି। ଯେହେତୁ ମୁଁ ଏ କଥା କହିଛି ଇମାନୁଏଲ ଗ୍ରୁପରେ, ଅନେକ ମୋର ଝିଅମାନେ, ମା ମାନେ ଶୁଣି, ଭଉଣୀ ମାନେ ଶୁଣିଛନ୍ତି। ମୁଁ ଆଉ ତାକୁ ପୁନରୁକ୍ତି କରିବାକୁ ଯାଉଛି। ଯେତେବେଳେ କି ମୁଁ ପ୍ରଭୁଙ୍କ ନିକଟବର୍ତ୍ତୀ ହେଇ ପ୍ରଭୁଙ୍କଠାରେ ପ୍ରାର୍ଥନା ଉପାସନା କରୁଥିଲି, ଅବଶ୍ୟ ପ୍ରଭୁ ନିଶ୍ଚୟ ମୋ ନିକଟବର୍ତ୍ତୀ ଥିଲେ। ବାହା ହେଲା ପରେ ମୁଁ ଯେତେବେଳେ କି ଛୁଆର ମା ହେଲି, ପୁରାପୁରି ଉପାସନାକୁ ଗଲି ନାହିଁ, ଉପାସନା ଛାଡ଼ିଦେଲି, ପ୍ରାର୍ଥନା ଛାଡ଼ିଦେଲି। ଯାହାକି ପ୍ରାର୍ଥନା ଉପାସନା ଛାଡ଼ିଦେଲେ ଶୟତାନ ତାଙ୍କର ହସ୍ତକୁ ଟାଣି ନେଇଯାଏ, ତାକୁ ବଳ ମିଳିଯାଏ। ହଁ, ଏ ପ୍ରଭୁଙ୍କ ଠାରୁ ତଳକୁ ଖସି ଯାଇଛି, ଆକୁ ମୁଁ ମୋ ହସ୍ତରେ ବାନ୍ଧିଦେବି। ଏହା ସେ ଶୟତାନ ଅତି ଚାଲାକରେ ସେ ପତନ ହେବାକୁ ଯାଉଥିବା ବ୍ୟକ୍ତିକୁ ସେ ଧରି ପକାଏ। ଏହିପରି ମୁଁ ଜୀବନ କାଟୁଥିଲି ସ୍ୱେଚ୍ଛାଚାରୀରେ, ମୋର ଇଚ୍ଛାରେ। ମୁଁ ଭୋଜନ କଲା ବେଳେ କି ଯେକୌଣସି ଖାଦ୍ୟ ଖାଇଲା ବେଳେ ବି ପ୍ରାର୍ଥନା କରୁନଥିଲି, ଶଯ୍ୟାକୁ ଗଲା ବେଳେ ପ୍ରାର୍ଥନା କରୁନଥିଲି, କିମ୍ବା ଆଉ ପ୍ରାର୍ଥନା ମାନେ କିଛି ନାହିଁ, ମତେ କିଛି କଣ କିଛି ପ୍ରାର୍ଥନା ହେଇଥିଲା, ପ୍ରାର୍ଥନା ମୋର ଅନ୍ତରେ ଏକା ନଥିଲା, ମୋର ଅନ୍ତରେ ପ୍ରଭୁ ନଥିଲେ, ପୁରାପୁରି ଗିର୍ଜା ଛାଡ଼ିଦେଲି। କିନ୍ତୁ ପରମେଶ୍ୱର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଯେଉଁମାନଙ୍କୁ ଧରିଥିଲେ, ଧରୁଛନ୍ତି, ତାଙ୍କର ହସ୍ତରୁ ଯଦି ଖସି ଯାଆନ୍ତି, ପ୍ରଭୁ ଛାଡ଼ିବେ ନାହିଁ। ଥରେ, ଦୁଇଥର, ତିନିଥର ତାଙ୍କର ଯାହାକି ଇସ୍ରାଏଲ ସନ୍ତାନଗଣ ଯେଉଁ ପ୍ରକାର କି ପଥ ମଧ୍ୟରେ ଗଲାବେଳେ ଅବଶ୍ୟ ସେମାନେ ଦେବ ପୂଜକରେ ରତ ଥିଲେ, ହେଲେ ମଧ୍ୟ ତାଙ୍କର ଦାସମାନଙ୍କ ଦ୍ଵାରା, ମୂଷାଙ୍କ ଦ୍ଵାରା, ଯିହୋଶୂୟଙ୍କ ଦ୍ଵାରା ଉତ୍ତମ ପଥରେ କଢାଇ ନେବା ପାଇଁ ସଦାପ୍ରଭୁ ପରମେଶ୍ୱର ଇଚ୍ଛା କରୁଥିଲେ। ତଦ୍ରୂପ ମୁଁ ବି ଧାର୍ମିକ ପଥ ହରା ହେଇଗଲି, ପ୍ରଭୁଙ୍କୁ ପାଶୋରି ଗଲି। ମାସେ ନାହିଁ, 2 ମାସ ନାହିଁ, 3 ମାସ ନାହିଁ, ବର୍ଷେ ନାହିଁ, 2 ବର୍ଷ ନାହିଁ, ଏଇ ପ୍ରକାର 2-3 ବର୍ଷ ପର୍ଯ୍ୟନ୍ତ ଅବହେଳିତ ହେଲି ପ୍ରଭୁଠାରେ। ଏହା ପ୍ରଭୁ ଚିନ୍ତା କଲେ, ମୋ ପାଇଁ ମନୋଯୋଗୀ ହେଲେ। ମନୋଯୋଗୀ ହେଇ ଜଣେ ମାଙ୍କ, ଜଣେ ତାଙ୍କର ଦାସୀଙ୍କ ଦ୍ଵାରା ସେ ମତେ ବାକ୍ୟ ଦେଇଛନ୍ତି। ମତେ ବି ଦୁଃଖ କରି ସେ ବାକ୍ୟ ଦେଇନାହାନ୍ତି, ଯାହାକି ପ୍ରକାଶିତ ବାକ୍ୟ 2 ପର୍ବର 3 ପଦ ଠାରୁ 5 ପଦ ପର୍ଯ୍ୟନ୍ତ। ପୁଣି ଧୈର୍ଯ୍ୟ ଧରି ଆମ ନାମ ସକାଶେ କଷ୍ଟ ସହିଅଛ, କ୍ଳାନ୍ତ ହୋଇନାହ, ଏହା ଆମେ ମଧ୍ୟ ଜାଣୁ। ତଥାପି ତୁମ ବିରୁଦ୍ଧରେ ଆମର ଏହି କଥା ଅଛି, ତୁମେ ଆପଣା ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ। ଏଣୁ ଏଇଟା ଗୋଟେ ବଡ ପଦ, କେଉଁଠାରୁ ତୁମର ପତନ ହୋଇଅଛି ତାହା ତୁମେ ସ୍ମରଣ କରି ମନ ପରିବର୍ତ୍ତନ କର ଓ ଆଦ୍ୟ କର୍ମ ସବୁ କର। ନହିଲେ ଯେବେ ମନ ପରିବର୍ତ୍ତନ ନ କର, ତେବେ ଆମ୍ଭେ ତୁମ ନିକଟକୁ ଆସି ତୁମର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ ଦେବୁ। ହାଲେଲୁୟା। ଏଇ ସୁନ୍ଦର ବାକ୍ୟ ପ୍ରଭୁ ମତେ ଜଣେ ମାଙ୍କର ଦ୍ଵାରା ଦେଇଛନ୍ତି। ଯାଅ, ତାଙ୍କୁ ଏଇ ବାକ୍ୟ ପଢିବା ପାଇଁ କୁହ।
ହଁ, ମୋର ଯୌବନ ଅବସ୍ଥାରେ ମୁଁ ଯେତେବେଳେ କି ପ୍ରାର୍ଥନା କରୁଥିଲି, ଦୀପ ମୋର ଆତ୍ମା ଦୀପ ଜଳୁଥିଲା ଭଳିଆ ପ୍ରଭୁ ମତେ ଦେଖେଇଛନ୍ତି। ସେଇ ପ୍ରଦୀପ ମତେ ଘୁଞ୍ଚାଇ ଦେବା ପାଇଁ ପରମେଶ୍ୱର କହିଛନ୍ତି। ମୁଁ ଅତି ଦୁଃଖିତ ହେଲି, କ୍ରନ୍ଦନ କଲି। କେଉଁଠାରୁ ତୁମର ପତନ ହେଇଅଛି? ଯେତେବେଳେ କି ଛୁଆ ଜନ୍ମ କଲି, ସେଇ ଦିନଠାରୁ ମୋର ପତନ ହେଇଅଛି। ମୁଁ ପ୍ରଭୁଙ୍କୁ ପରିତ୍ୟାଗ କରିଛି, ପ୍ରଭୁଙ୍କୁ ଛାଡିଛି, ତାଙ୍କ ନିକଟରେ ପ୍ରାର୍ଥନା କରିନାହିଁ। ଏଇ ଜଗତର ଐଶ୍ୱର୍ଯ୍ୟ, ଜଗତର ରଙ୍ଗରସ, ଜଗତର ସୁଖ ଶାନ୍ତି, ଜଗତର ମାନ ମର୍ଯ୍ୟାଦା, ଏହା ପରେ ମତେ ସ୍ୱର୍ଗକୁ ନେବ, ଏହା ପରେ ମୋର ଜୀବନ ପ୍ରଦୀପ ପରେ ଜଳୁଥିବ, ଏହା ମୁଁ ଚିନ୍ତା କରିଥିଲି। କିନ୍ତୁ ସଦାପ୍ରଭୁ ପରମେଶ୍ୱର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ସେ ମତେ ପ୍ରେମ କରୁଥିବାରୁ ଏଇ ସୁନ୍ଦର ଚେତନାମୂଳକ ବାକ୍ୟ ମତେ ଦାନ କରିଛନ୍ତି। କେଉଁଠାରୁ ତୁମର ପତନ ହେଇଅଛି ତାହା ମନ ପରିବର୍ତ୍ତନ କର, ସ୍ମରଣ କରି, ତାହା ସ୍ମରଣ କରି ମନ ପରିବର୍ତ୍ତନ କର। 4 ପଦରେ ଲେଖାଯାଇଛି, ତଥାପି ତୁମ ବିରୁଦ୍ଧରେ ଆମର ଏହି କଥା ଅଛି, ତୁମ୍ଭେ ଆପଣା ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ। ମୁଁ ଯେଉଁ ପ୍ରେମ କରୁଥିଲି ପ୍ରଭୁ ଯୀଶୁଙ୍କୁ, ମୁଁ ସଦା ସର୍ବଦା ମୋ ସମ୍ମୁଖରେ ପ୍ରଭୁଙ୍କୁ ରଖୁଥିଲି, ମୋ ହୃଦୟ ମଧ୍ୟରେ ରଖିଥିଲି, ମୁଁ ପ୍ରଭୁଙ୍କୁ ପ୍ରକୃତରେ ଜାବୁଡି ଧରିଥିଲି। ଯେତେବେଳେ ପୁତ୍ର ସନ୍ତାନ ଜନ୍ମ କଲି, ଏହାପରେ ମୋର ଆତ୍ମା ରକ୍ଷା ପାଇବ ବୋଲି ମୁଁ ଅତି ଖୁସି ହେଇ ମା ମାନଙ୍କ ସହିତ ବିଭିନ୍ନ ପ୍ରକାର ଗପ ସପରେ ବସିଲି। ମୁଁ ପ୍ରଭୁଙ୍କୁ ପୁରା ପାଶୋରି ଦେଲି। ପ୍ରଭୁ କେତେ ମତେ ପ୍ରେମ କଲେ, ବାକ୍ୟ ମାଧ୍ୟମରେ ଏଇ ସୁନ୍ଦର ବାକ୍ୟ ଦେଲେ, ଚେତନାମୂଳକ ବାକ୍ୟ ଦେଲେ। କେବେଠାରୁ ତୁମର ପତନ ହେଇଅଛି, କେବେଠାରୁ ତୁମେ ମତେ ଛାଡି ଦେଇଅଛ, ତୁମେ ସ୍ମରଣ କର, ମନକୁ ତୁମେ ଆଣ, ଆଉ ତୁମେ ଅନୁତାପ ଖେଦ କ୍ରନ୍ଦନ କର। କି ସୁନ୍ଦର ବାକ୍ୟ ପ୍ରଭୁ ମତେ ଦେଇଥିଲେ ଯେ ପ୍ରକୃତରେ ମୋର ପ୍ରିୟ ଉପସ୍ଥିତ ପ୍ରଭୁଙ୍କର ଦାସ ଦାସୀ ମାନେ, ଯେଉଁମାନେ ଆମେ ସମସ୍ତେ ଯଦି ପ୍ରାର୍ଥନା କରୁଥିବା, ବାକ୍ୟ ପଢୁଥିବା, ଦିନେ ଦି ଦିନ ଯଦି ପଢିବା ନାହିଁ, ଅଳସ ଲାଗିଯାଏ, ଆଉ ପଢିବାକୁ ଇଚ୍ଛା ଲାଗୁନାହିଁ। ସେହି ସମୟରେ କିଏ ଆନନ୍ଦ ଖୁସି? ଶୟତାନ ମୋର ହାତକୁ ନେଇଯିବି, ମୋର ହାତକୁ ମୋର ଜାଲରେ ତାକୁ ପକାଇଦେବି। ସେ ଶୟତାନ ଏହା ଚିନ୍ତା କରିଥାଏ। ଆମେ ପ୍ରଥମ ପଢିଲୁ ଯାହାକି ଆଦି ପୁସ୍ତକ 2 ପର୍ବର 16-17 ପଦରେ ପଢିଲୁ, ସଦାପ୍ରଭୁ ପରମେଶ୍ୱର ସେହି ମନୁଷ୍ୟକୁ ଆଜ୍ଞା ଦେଲେ, ଦେଇ କହିଲେ, ତୁମ୍ଭେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ସ୍ୱଚ୍ଛନ୍ଦରେ ଭୋଜନ କରିପାର। ଯେହେତୁ ସେ ଆପଣା ହସ୍ତରେ ନିର୍ମାଣ କଲେ, ତାଙ୍କର ପରିବାର ଲୋକ ହେଇଗଲେ, ପରମେଶ୍ୱରଙ୍କର ପରିବାର ଲୋକ ହେଲେ, ତାଙ୍କର ହସ୍ତରେ ଗଢା ଯାଇଥିବା ମନୁଷ୍ୟ, ତାଙ୍କର ପୁତ୍ର କନ୍ୟା ହେଲେ, ସ୍ୱଚ୍ଛନ୍ଦରେ ସେ ତାଙ୍କ ନିକଟରେ ଥିଲେ, ସେ ଉଦ୍ୟାନରେ ସେମାନେ ଥିଲେ। ପ୍ରେମ କରୁଥିବାରୁ ଆପଣା ହସ୍ତରେ ଗଢା ଯାଇଥିବା ମନୁଷ୍ୟକୁ ସଦାପ୍ରଭୁ ପ୍ରେମ କରୁଥିବାରୁ ସଦାପ୍ରଭୁ କହୁଛନ୍ତି, ଆଜ୍ଞା ଦେଇ କହିଲେ, ତୁମେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ସ୍ୱଚ୍ଛନ୍ଦରେ ଭୋଜନ କରିବ, ସ୍ୱଚ୍ଛନ୍ଦରେ ଭୋଜନ କର। ସେ ବଗିଚାରେ, ସେ ଉଦ୍ୟାନରେ ଯେଉଁ ବୃକ୍ଷର ଫଳ ଗୁଡାକ ଅଛି, ତମେ ସମସ୍ତ ଭୋଜନ କରିବ। କିନ୍ତୁ 16ରେ ଲେଖା ଅଛି, ମାତ୍ର ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ, ଯେହେତୁ ଯେଉଁଦିନ ତାହା ଖାଇବ ସେହିଦିନ ମରିବ। ସଦାପ୍ରଭୁ ପରମେଶ୍ୱର କହିଲେ, ଅମକ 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 ସବୁ ଖାଇବ, କେବଳ ଏ ଗୋଟିଏ ବୃକ୍ଷର ଫଳ ଅଛି, ସେ ବୃକ୍ଷର ଫଳ ଖାଇବ ନାହିଁ। ଯଦି ତମେ ଖାଇଲେ ନିତାନ୍ତ ମରିବ। ଏଟା କହିବାର କିଏ ଶୁଣୁଛନ୍ତି? ଶୟତାନ ବି ଶୁଣୁଛି। ଶୟତାନ ବି ମହା ଚାଲାକ। ସଦାପ୍ରଭୁଙ୍କର ପାଖରେ ଥିଲେ ଶୟତାନ ବି, ସେ ଅତି ଚାଲାକ। ଏଇ ବାକ୍ୟ ଶୟତାନ ବି ଶୁଣୁଥିଲେ। କେତେ ଦିନ ସଦାପ୍ରଭୁଙ୍କ ଠାରେ ମିଳାମିଶା ହେଇଥିଲେ ପରା ଆମର ଆଦି ପିତାମାତା। କେତେ ସମୟ, କେତେ ମାସ, କେତେ ବର୍ଷ, ତାଙ୍କର ଦିନ, ମାସ, ବର୍ଷ ଏଇ ସ୍ଥାନରେ ଲେଖାଯାଇ ନାହିଁ। ଏଇ ସମସ୍ତ ଖାଇବା ପାଇଁ କହୁଥିଲେ, ସେମାନେ କିଛି ଦିନ ଖାଇଲେ ନାହିଁ। ଏଇ ସମସ୍ତ ଶୁଣି ଶୟତାନ ସେ ନାରୀଙ୍କ ନିକଟକୁ ଗଲା। ସେଟା 3 ପଦରେ ଲେଖା ଅଛି, 3 ପର୍ବର 2-3 ପଦ ଲେଖା ଅଛି। ନାରୀ ସର୍ପକୁ କହିଲା, ସେ ସର୍ପ ଯାଇ ପଚାରୁଛନ୍ତି, ସଦାପ୍ରଭୁ ପରମେଶ୍ୱରଙ୍କ ନିର୍ମିତ ଭୂଚର ପଶୁମାନଙ୍କ ମଧ୍ୟରେ ସର୍ପ ସର୍ବାପେକ୍ଷା ଖଳ ଥିଲା। ସେ ନାରୀଙ୍କି କହିଲା, ଆଗୋ ଏ କି ସତ୍ୟ? ଉଦ୍ୟାନର କୌଣସି ବୃକ୍ଷର ଫଳ ଖାଇବାକୁ ପରମେଶ୍ୱର ତୁମମାନଙ୍କୁ ନିଷେଧ କରିଛନ୍ତି? ଯେହେତୁ ନାରୀକୁ କହିବାର ଶୟତାନ ଶୁଣୁଥିଲା। ଶୟତାନ ବି ବେଶୀ ଜ୍ଞାନୀ, ବହୁତ ଜ୍ଞାନବାନ ଶୟତାନ, ଚାଲାକ। ଯେତେବେଳେ କି ନାରୀକୁ ସଦାପ୍ରଭୁ ପରମେଶ୍ୱର କହୁଥିଲେ, ସେହି ସମୟରେ ଶୟତାନ ଶୁଣୁଥିଲା। ତାପରେ ଯେତେବେଳେ ପ୍ରଭୁଙ୍କ ଠାରୁ କିଛି ଦୂରରେ ଥାଇପାରନ୍ତି ନାରୀ, ଆମେ ମହିଳା ମାନେ ତ ପୁରା ସରଳିଆ, ଉତୁପୁତୁ, ଏକ ଭାକି। ହେଲେ କାହାକୁ ଧରିଲେ ହେବ? ପୁରୁଷକୁ ଧରିଲେ ହେବ ନାହିଁ। ପୁରୁଷ କେବେ ବି ଫାନ୍ଦରେ ପଡିବ ନାହିଁ। ମା ମାନେ ଆମେ ସାଙ୍ଗେ ସାଙ୍ଗେ କାହାର କଥା ଶୁଣିକି ଆମେ ହଁ ସତର ବୋଲି, ସତରେ ଏଇ କଥା ବୋଲି ଆମେ ଭାବି ପକେଇ ଥାଉଛୁ। କେତେ ପ୍ରେମରେ ସର୍ପ ଯାଇ କହୁଛେ, ଯେ କି ଖଳ ପ୍ରକୃତ ଶୟତାନ, ଯେ କି ନାରୀଙ୍କ ନିକଟକୁ ଯାଇ କହୁଛି, ସେ ନାରୀଙ୍କି କହିଲା, ଆଗୋ ଏ କି ସତ୍ୟ? କେ ସତ୍ୟ କହୁଛନ୍ତି, କେ ମିଥ୍ୟା କହୁଛନ୍ତି ଏଇଠି? ଆଗୋ ଏହା କି ସତ୍ୟ? ଉଦ୍ୟାନର କୌଣସି ବୃକ୍ଷର ଫଳ ଖାଇବାକୁ ପରମେଶ୍ୱର ତୁମମାନଙ୍କୁ ନିଷେଧ କରିଛନ୍ତି? ଏ ପ୍ରଶ୍ନବାଚକ ଚିହ୍ନ ଅଛି। ତୁମକୁ ନିଷେଧ କରିଛନ୍ତି, ମନା କରିଛନ୍ତି। ଏ ଗୋଟେ ପଦରେ ଆଉ ଗୋଟେ ପଦ ମିଶାଇ କହୁଛନ୍ତି। ମୋର ପ୍ରିୟ ମା ମାନେ, ପ୍ରଭୁଙ୍କର ଦାସୀ ମାନେ, ଭଲ ଭାବରେ ଶୁଣନ୍ତୁ। କେବଳ ନାରୀ କହୁଛନ୍ତି, କେବଳ ଉଦ୍ୟାନର ମଧ୍ୟସ୍ଥ ବୃକ୍ଷର ଫଳ ବିଷୟରେ ପରମେଶ୍ୱର କହିଛନ୍ତି, ତୁମେମାନେ ତାହା ଖାଇବ ନାହିଁ। ଏହା ଠିକ କଥା କହିଛନ୍ତି। କି ଛୁଇଁବ ନାହିଁ। ପରମେଶ୍ୱର ଛୁଇଁବା କଥା କହିନାହାନ୍ତି, ଏଟା ଗୋଟେ ମିଥ୍ୟା କଥା। ଖାଇବ ନାହିଁ ଓ ଛୁଇଁବ ନାହିଁ, ତାହା କଲେ ମରିବ। ଯେତେବେଳେ କି ମିଛ କଥା ଗୋଟିଏ ଶୟତାନ ଶୁଣିଦେଲା, ହଁ ମୋର ହାତକୁ ପଳେଇ ଆସିଲୁ, ସଦାପ୍ରଭୁ ପରମେଶ୍ୱର ସେ ଅମକ ବୃକ୍ଷର ଫଳ ଖାଇବ ନାହିଁ, ତାହା ଖାଇବ ତାହେଲେ ମରିବ। ଏଇ ଜଣେ ସ୍ତ୍ରୀ କହୁଛି, ଜଣେ ନାରୀ କହୁଛି, ହଁ ସଦାପ୍ରଭୁ ପରମେଶ୍ୱର ସେ ବୃକ୍ଷର ଫଳ ତୁମେ ଖାଇବ ନାହିଁ କି ଛୁଇଁବ ନାହିଁ। ସେ ଆଉ ଗୋଟିଏ ପଦ ମିଶେଇକି ସେ କହୁଛି ଶୟତାନକୁ। ଶୟତାନ ତାକୁ କଣ କହୁଛନ୍ତି? ଏଥିରେ ସର୍ପ ନାରୀଙ୍କି କହିଲା, 4 ପଦ, ସର୍ପ ନାରୀଙ୍କି କହିଲା, ତୁମେମାନେ କୌଣସି ରୂପେ ମରିବ ନାହିଁ।
ଏଟା କିଏ ମିଥ୍ୟା କହୁଛନ୍ତି, କିଏ ସତ୍ୟ କହୁଛନ୍ତି? ସଦାପ୍ରଭୁ ପରମେଶ୍ୱର ମରିଯିବ, ଏଟା ଖାଇବ ନାହିଁ, ସଦାପ୍ରଭୁ ପରମେଶ୍ୱର କହିଛନ୍ତି। ସେ ନାରୀ ଆଉ ଗୋଟିଏ ପଦ ମିଶେଇ କରି ଛୁଇଁବ ନାହିଁ ବୋଲି ପରମେଶ୍ୱର ମତେ କହିଛନ୍ତି। ସେ ଆଉ ଗୋଟେ ପଦ ମିଶେଇ କହୁଛନ୍ତି। ସେ ସର୍ପ କହୁଛି, ତୁମେମାନେ କୌଣସି ରୂପେ ମରିବ ନାହିଁ, ବରଞ୍ଚ ପରମେଶ୍ୱର ଜାଣନ୍ତି ତୁମେମାନେ ଯେଉଁଦିନ ତାହା ଖାଇବ, ସେହିଦିନ ତୁମମାନଙ୍କ ଚକ୍ଷୁ ପ୍ରସନ୍ନ ହେବ, ତହିଁରେ ତୁମେମାନେ ପରମେଶ୍ୱରଙ୍କ ପରି ଭଲ ଓ ମନ୍ଦ ଜ୍ଞାନ ପାଇବ। କେତେ ଫାନ୍ଦରେ ପକେଇ ଦେଉଛି ଶୟତାନ। କେତେ ଧାର୍ମିକ ପଥରେ ଥିଲେ ପରମେଶ୍ୱର, ଯେଉଁ ପ୍ରକାରେ କି ଜ୍ଞାନୀ ପରମେଶ୍ୱର ଯେଉଁ ପ୍ରକାରେ କି ଧାର୍ମିକତାରେ ଥିଲେ, ତାଙ୍କର ହସ୍ତରେ ଗଢା ଯାଇଥିବା ମନୁଷ୍ୟ ବି ଧାର୍ମିକ ପଥରେ ଚାଲୁଥିଲେ। ଏଇ ଆକୁ କି ପ୍ରକାରେ ଫାନ୍ଦରେ ପକାଇବି, ଜାଲରେ ପକାଇବି, ଏହା ଚିନ୍ତା କରି ସର୍ପ ନାରୀ ପାଖକୁ ଯାଇ କହୁଛନ୍ତି, ତୁମେ କେବେ ମରିବ ନାହିଁ। ସେ କି ପ୍ରକାର ପତନ ଅବସ୍ଥାକୁ ଯାଉଛି ହବା, ସେ ଜଣେ ନାରୀ କି ପ୍ରକାର ପତନ ଅବସ୍ଥାକୁ ଯାଉଛି, ସେ ଧାର୍ମିକତା ପଥ ହରାଇ ଦେଉଛି, ପ୍ରଭୁଙ୍କ ଠାରୁ ଦୂରକୁ ଚାଲି ଯାଉଛି। ଆମେ ମନୁଷ୍ୟ ମାନେ, ଆମେ ନାରୀ ମାନେ ଏଇ ପ୍ରକାର ପଥହରା। ମିଛ କଥା ଗୋଟେ ପ୍ରଥମରେ ବାହାର କରିଦେଲା, ଛୁଇଁବ ନାହିଁ, ପରମେଶ୍ୱର ଛୁଇଁବ ନାହିଁ, ଖାଇବ ନାହିଁ, ଛୁଇଁବ ନାହିଁ, ତାହା କଲେ ମରିବ, ପରମେଶ୍ୱର କହିଛନ୍ତି। କିନ୍ତୁ ସର୍ପ କହୁଛି, କେବେ ମରିବ ନାହିଁ, ତୁମେ ତାହା ଖାଇଲେ ପ୍ରକୃତରେ ଈଶ୍ୱରଙ୍କ ପରି ଜ୍ଞାନ ପ୍ରାପ୍ତ ହେବ। ନାରୀ ମନୁଷ୍ୟ ତ ମହିଳା ଜୀବନ ସେ କେତେ ପତନ ଅବସ୍ଥାକୁ ଚାଲିଗଲେ। ଆଜି ନାରୀ ମାନେ ଏକା ନୁହଁ, ଭାଇମାନେ ମଧ୍ୟ ଅନେକ ପତନ ଅବସ୍ଥାକୁ ଯାଉଛନ୍ତି। ମୁଁ ଜଣଙ୍କର ନାମ କହିବି, ଯେ କି ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଐକ୍ୟତାରେ ଥିଲେ, ତା ସହିତ ଭୋଜନ କରୁଥିଲେ, ତା ସହିତ ପୁରା ସଂଲଗ୍ନରେ ମିଶିଥିଲେ। ଶୟତାନ ଜଣେ ଶିଷ୍ୟଙ୍କ ହୃଦୟରେ କି ପ୍ରକାର କାର୍ଯ୍ୟ କଲା, ଯୀଶୁ ଖ୍ରୀଷ୍ଟଙ୍କର ସମସ୍ତ ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖି, ଯୀଶୁଙ୍କର ସମସ୍ତ କାର୍ଯ୍ୟ ଦେଖି ଜଣେ ଶିଷ୍ୟ ହୃଦୟରେ ଶୟତାନ ଜାତ ହେଲା, ହିଂସା ମନୋଭାବ ଆସିଲା। ମୁଁ କି ପ୍ରକାରେ ଯୀଶୁଙ୍କୁ ଶତ୍ରୁମାନଙ୍କ ହସ୍ତରେ ଧରାଇ ଦେବି। କେତେ ପତନ ଅବସ୍ଥାକୁ ଗଲା, କେତେ ପତନ ଅବସ୍ଥାକୁ ଗଲା। ଯଦି ସେ ଯୀଶୁଙ୍କୁ, ଯୀଶୁ ତ ସେଥିପାଇଁ ଜଗତକୁ ଆସିଛନ୍ତି, ସେ ନ ଧରାଇଥିଲେ ବି ଯେମିତି ହେଲେ ବି ଯୀଶୁ ମରିଥାନ୍ତ। ଯଦି ଶତ୍ରୁମାନଙ୍କ ହସ୍ତରେ ଶୟତାନ ତାର ଅନ୍ତରେ କାର୍ଯ୍ୟ କଲା, ଇସ୍କାରିତୀୟ ଯିହୁଦା ଶତ୍ରୁମାନଙ୍କ ହସ୍ତରେ ଧରାଇ ଦେଲା, ଯଦି ପ୍ରଭୁଙ୍କ ଠାରେ କ୍ଷମା ପ୍ରାର୍ଥୀ ହେଇଥିଲେ ନିଶ୍ଚୟ ସେ ଧାର୍ମିକତା ପଥରେ ଗତି କରି କ୍ଷମା ପ୍ରାର୍ଥୀ ହୋଇଥାନ୍ତେ, ପୁଣି ପ୍ରଭୁଙ୍କ ଜଣେ ଶିଷ୍ୟ ହେଇଥାନ୍ତେ। ପୁଣି ଅବଶ୍ୟ ପିତର ବି ସେ ପଥହରା ହେଇଥିଲା। ଆପଣ ଯେଉଁ ସ୍ଥାନରେ ଥିବେ ମୁଁ ସେ ସ୍ଥାନରେ ଥିବି, ଆପଣ ଯେଉଁଠାରେ ମରିବେ ମୁଁ ସେଠାରେ ମରିବି, ମୁଁ କେବେ ଛାଡ଼ିବି ନାହିଁ। କିନ୍ତୁ ଯେତେବେଳେ ତାକୁ ଏ ମଧ୍ୟ ତାଙ୍କ ସହିତ ଥିଲେ, ମୁଁ ନାହିଁ ପ୍ରଭୁ ନାହିଁ, କିଏ ସେ, ମୁଁ ତାକୁ ଚିହ୍ନି ନାହିଁ। କୁକୁଡ଼ା ଡାକିଲା ତିନି ଥର ପରେ ଅନୁତାପ କଲା, କ୍ରନ୍ଦନ କଲା। ଯଦି ଆମେ ଅନୁତାପ କରିବା, ପତନ ଅବସ୍ଥାକୁ ଯାଉଥିବା ସମୟ ଯଦି ଆମେ ଅନୁତାପ କରିବା, କ୍ରନ୍ଦନ କରିବା, ନିଶ୍ଚୟ ଆମେ ରକ୍ଷା ପାଇବା।
ଯଦି ଇସ୍କାରିତ ଯିହୁଦା ଆପଣାର ପ୍ରାଣକୁ ନଷ୍ଟ ନ କରି, ଆତ୍ମଘାତୀ ନ ହୋଇ ଯଦି ଜୀବନରେ ବଞ୍ଚିଥାଇ ପ୍ରଭୁଙ୍କ ନିକଟବର୍ତ୍ତୀ ହୋଇ ଯଦି କ୍ଷମା ଭିକ୍ଷା ମାଗିଥାନ୍ତେ, ତାହେଲେ ନିଶ୍ଚୟ ସେ ପ୍ରଭୁଙ୍କର ଜଣେ ଶିଷ୍ୟ ହୋଇଥାନ୍ତେ। କେତେ ପତନ ଅବସ୍ଥାକୁ ଗଲା, ତାର ଦଶା କଣ ହେବ କି ସେଟା ସଦାପ୍ରଭୁ ପରମେଶ୍ୱର ଜାଣୁଛନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଦାସୀମାନେ, ଆମେମାନେ ପ୍ରକୃତରେ କେତେ କେତେବେଳେ ଭୁଲ କରିଥାଉ, ପାପ କରିଥାଉ, କିନ୍ତୁ ପ୍ରଭୁ ଯାହାକୁ ପ୍ରେମ କରୁଛନ୍ତି, ବାକ୍ୟ ମାଧ୍ୟମରେ, ପ୍ରାର୍ଥନା ମାଧ୍ୟମରେ, ସ୍ୱପ୍ନ ମାଧ୍ୟମରେ ଦର୍ଶନ ଦିଅନ୍ତି, ସେ କଥା କୁହନ୍ତି। ସେ ହବା ବି ଯେତେବେଳେ କି ସେ ଆଜ୍ଞା ଲଙ୍ଘନ କଲେ, ଏବେ ଆମେ ପତନ, ଆମେ ଧାର୍ମିକତାରେ ଥିବା ପୁଣି ପତନ ଅବସ୍ଥାରେ ଅଛୁ ନା। ଆମେ ଅନୁଗ୍ରହ କରିଥିବାରୁ, ଅନୁଗ୍ରହ ପାଇଥିବାରୁ ଆମେ ଆଜି ପରମେଶ୍ୱରଙ୍କର ସନ୍ତାନ ସନ୍ତତି ଭାବେ ଗଣିତ ହେଉଛୁ। ଅନୁଗ୍ରହ ପାଇଥିବାରୁ, ଅନୁଗ୍ରହ ଯୁଗ ଆସି ଯାଇଛି। ଆମେ ଜାଣୁଛୁ ପ୍ରକୃତରେ ବାଇବେଲରେ ଆମେ ଦୁଇ ଜଣ ମା ମାନଙ୍କୁ ଦେଖୁଛୁ, ଯେଉଁ ଆମର ଆଦି ମାତା ଶୟତାନରେ ଫାନ୍ଦରେ ପଡି ସେ ପତନ ଅବସ୍ଥାକୁ ଗଲେ, ମରଣ ମୃତ୍ୟୁକୁ ଗଲେ ସେ। ଆଉ ଜଣେ ନାରୀ ଯେ କି ସେ ଜୀବନ ପ୍ରାପ୍ତ ପାଇବାକୁ ସେ ଅଗ୍ରସର ହେଲା, ସେ ଭୟ କଲା ନାହିଁ। କେଡେ ବଡ ସମସ୍ୟାର କଥା ପ୍ରଭୁ ତାଙ୍କୁ ଦର୍ଶନ ଦେଇଥିଲେ। ଗୋଟେ ଛୋଟ ଅବିବାହିତା ସ୍ତ୍ରୀ, ତାହା ଲେଖା ଅଛି। ଯେଉଁ ସ୍ତ୍ରୀ ଆମେ ଲୂକ ଲିଖିତ ସୁସମାଚାରରେ ଦେଖିବା, ଲୂକ 1 ପର୍ବର 30 ପଦ, ସେଥିରେ ଦୂତ ତାହାଙ୍କୁ କହିଲେ, ଆଗୋ ମରିୟମ, ଭୟ କର ନାହିଁ, କାରଣ ତୁମ୍ଭେ ଈଶ୍ୱରଙ୍କର ଛାମୁରେ ଅନୁଗ୍ରହ ପ୍ରାପ୍ତ ହୋଇଅଛ। ଈଶ୍ୱରଙ୍କର ଦୂତ, ଈଶ୍ୱର ସ୍ୱର୍ଗରେ ରହି ସମସ୍ତଙ୍କୁ ନିରୀକ୍ଷଣ କରୁଛନ୍ତି, କେ ଅନୁଗ୍ରହ ପାଇବାକୁ ଯୋଗ୍ୟ, କେ ଅନୁଗ୍ରହ ପାଇବା ପାଇଁ ଯୋଗ୍ୟ ଅଛନ୍ତି। ସେ ପୃଥିବୀର ସମସ୍ତଙ୍କୁ ନିରୀକ୍ଷଣ କରୁଥିଲେ, କିନ୍ତୁ ମରିୟମ ଅନୁଗ୍ରହ ସଦାପ୍ରଭୁ ପରମେଶ୍ୱରଙ୍କର ଦୃଷ୍ଟିରେ ଅନୁଗ୍ରହ ପାଇଲେ। ତାଙ୍କର ଗର୍ଭରେ ଅନୁଗ୍ରହକାରୀ ଜଗତର ତ୍ରାଣକର୍ତ୍ତା ଯଦି ଜଗତକୁ ଆସି ନଥାନ୍ତେ, ଆମର ଦଶା କଣ ହୋଇଥାନ୍ତେ? ମୋର ପ୍ରିୟ ପ୍ରଭୁଙ୍କର ଦାସୀମାନେ, ଆମେ ଜାଣିପାରିଲୁ ହବା ଜଣେ ନାରୀଙ୍କ ଦ୍ଵାରା ପତନ ଅବସ୍ଥାକୁ ବାହାରି ଆସିଥିଲୁ, ମୃତ୍ୟୁ, ଶରୀରର ମୃତ୍ୟୁ। ଯଦି ସେ ଫଳ ଖାଇ ନଥାନ୍ତେ, କିଏ ଜାଣି ଆମେ ଧାର୍ମିକ ପଥରେ ଯେତେ ଲୋକ ସେ ପରମେଶ୍ୱରଙ୍କର ହସ୍ତରେ ଗଢା ଯାଇଥିବା ନାରୀ ଏବଂ ନରଙ୍କର ଔରସରେ ଯେଉଁମାନେ ଜନ୍ମଗ୍ରହଣ କରିଥିଲେ, ଧାର୍ମିକତା ଜୀବନ କାଟିଥାନ୍ତେ। ସେମାନଙ୍କୁ ଉଲଙ୍ଗ ଜଣା ନଥିଲା, ସେମାନଙ୍କୁ ପାପ ନଥିଲା। ସେ ସମୟରେ ସେମାନଙ୍କ ଚକ୍ଷୁ ପୁରା ଧାର୍ମିକତା ଥିଲା। ଶୟତାନ କହିଲେ, ତୁମେ ଏଇ ବୃକ୍ଷର ଫଳ ଖାଇଲେ ତୁମର ଚକ୍ଷୁ ଦେଖାଯିବ, ଜ୍ଞାନ ପାଇବ। ଆମର ଆଦି ମାତା ମୃତ୍ୟୁର ପଥକୁ ଜଗତକୁ ନେଇ ଯାଇଥିଲା, କିନ୍ତୁ ଯେଉଁ ନାରୀ କି ଈଶ୍ୱରଙ୍କର ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ଦେଖାଗଲା, ତାଙ୍କର ଗର୍ଭରେ ଜଗତର ତ୍ରାଣକର୍ତ୍ତା, ଜଗତର ରକ୍ଷାକର୍ତ୍ତା, ପାପରୁ ମୁକ୍ତିଦାତା ଜନ୍ମ ଗ୍ରହଣ କରିଛନ୍ତି। Hallelujah, hallelujah. କାଥଲିକ ଲୋକମାନେ ମରିୟମଙ୍କୁ ମଧ୍ୟ ସେବା କରୁଛନ୍ତି। ତାଙ୍କର ଗର୍ଭରେ ଯୀଶୁଖ୍ରୀଷ୍ଟ ଜନ୍ମ ହେଇଥିବାରୁ ଆମେ ଆଜି ରକ୍ଷା ପାଇଛୁ ବୋଲି ମାକୁ, ମରିୟମ ମାକୁ ସେମାନେ ସେବା କରନ୍ତି ଏବଂ ତାଙ୍କର ପୁତ୍ର ଯୀଶୁଙ୍କୁ ସେବା କରନ୍ତି। ଜାଗତିକ ହିସାବରେ ମରିୟମର ପୁତ୍ର ଯୀଶୁ, ମାତ୍ର ପ୍ରକୃତରେ ଈଶ୍ୱରଙ୍କର ଦତ୍ତ ପୁରସ୍କାର ପାଇଥିବାରୁ ମରିୟମ ଜନ୍ମ ଗ୍ରହଣ କରିଥିଲେ। ଆଶ୍ଚର୍ଯ୍ୟ କଥା, ଏଇ ଦୁଇ ଜଣ ମା, ଜଣେ ଜୀବନ ଦାନ ଆଉ ଜଣେ ମୃତ୍ୟୁର ପଥ। ଅନେକ ଅନେକ ସେ ମୁଁ କହୁଥିଲି, ଇସ୍କାରିତ ଯିହୁଦା ଯଦି ସେ ମନ ପରିବର୍ତ୍ତନ କରି, ପ୍ରଭୁ ମୁଁ ଭୁଲ କରି ଧରାଇ ଦେଇଛି, ମୁଁ ପାପ କରିଛି, ମତେ କ୍ଷମା କର ପ୍ରଭୁ, ଏଇ କଥା କହିଥାନ୍ତେ, ତାହେଲେ ନିଶ୍ଚିତ ଭାବେ ସେ କ୍ଷମା ପ୍ରାପ୍ତି ହୋଇଥାନ୍ତେ। ଆଜି ସେ ପତନ ଅବସ୍ଥାରେ ଅଛି। ଆମେ ପତନ ଅବସ୍ଥାରୁ ରକ୍ଷା ପାଇବାକୁ ଥିଲେ ଆମ କଥା ଭାଷାରେ, ଚାଲିଚଳନରେ, କାର୍ଯ୍ୟକଳାପରେ, ଆଚାର ବ୍ୟବହାରରେ ଯାହା କିଛି ଆମେ ଭୁଲ କରିଥାଉ, ଯଦି ଆମେ ପ୍ରଭୁଙ୍କ ନିକଟବର୍ତ୍ତୀ ନ ହେଲେ ନିଶ୍ଚୟ ପତନ ଅବସ୍ଥାକୁ ଶୟତାନ ଟାଣି ନେବ। ଯଦି ଆମେ ସମସ୍ତ ଅନୁତାପ କରି ପ୍ରଭୁଙ୍କ ନିକଟରେ ଖେଦ କ୍ରନ୍ଦନ କରିବା, ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବା, ପ୍ରଭୁ ନିଶ୍ଚୟ ଆମେ ଭୁଲ କରିଛୁ, ପାପ କରିଛୁ, କ୍ଷମା କର ପ୍ରଭୁ। ମୁଁ ବି ଯେତେବେଳେ ତୁମେ କେଉଁ କେଉଁ ସମୟରେ ତୁମର ପତନ ହେଇଛି ସ୍ମରଣ କର, ମନ ପରିବର୍ତ୍ତନ କର। ମୁଁ ଅତି କ୍ରନ୍ଦନ କଲି, ସତରେ ପ୍ରଭୁ ମୁଁ ତମକୁ ଆଜି ମୁଁ ଭାତ ଖାଇଲା ବେଳେ ପ୍ରାର୍ଥନା କରୁନଥିଲି, ତୁମେ ଦିନ ସାରା ସୁରକ୍ଷା କରି ଜୀବନରେ ବଞ୍ଚାଇ ଆଣି ଶୟନ କରିବାକୁ ସୁଯୋଗ ଦେଲ, ଆଉ ସେ ଶୟନ କଲା ବେଳେ ମୁଁ ପ୍ରାର୍ଥନା କରୁନଥିଲି, ରାତ୍ରି ସାରା ସୁନିଦ୍ରା ଦେଲ, ଶୟନ ଶୋଇ ଉଠିଲା ବେଳେ ଆଜି ଦିନ କି ପ୍ରକାର ମୁଁ ଜୀବନ ଯାପନ କରିବି, କି ପ୍ରକାର ଦିନ ବିତାଇବି, ତାହା ବି ପ୍ରାର୍ଥନା କରୁନଥିଲି। ପ୍ରାୟ 2-3 ବର୍ଷ ପ୍ରଭୁ ଅପେକ୍ଷା କଲେ, ଆଜି ଫେରିବ ପରା, କାଲିକି ଫେରିବ ପରା, ଏ ସପ୍ତାହରେ ଫେରିବ ପରା, ଆଉ ମାସକୁ ଫେରିବ ପରା। 3 ବର୍ଷ ପର୍ଯ୍ୟନ୍ତ ପ୍ରଭୁ ଅପେକ୍ଷା କଲେ। ତାପରେ ଜଣେ ବ୍ୟକ୍ତିଙ୍କ ଦ୍ଵାରା ମତେ ସଚେତନ ବାକ୍ୟ ଦେଇଛନ୍ତି। ମୁଁ ବହୁତ କ୍ରନ୍ଦନ କରିଛି ପ୍ରଭୁଙ୍କ ଠାରେ, ମୋର ଅଶ୍ରୁ ଥୁଆ ହେଇଛି। ପ୍ରଭୁ ନିଶ୍ଚୟ ତାଙ୍କର ହସ୍ତରେ ଅଶ୍ରୁ ଧରିଛନ୍ତି। ପ୍ରଭୁଙ୍କ ନାମ ଧନ୍ୟ ହେଉ। ଏବେ ବି କେତେ କେତେ ବେଳେ ଆମେ କଥା ଭାଷାରେ ମିଛ ମାୟା, କୂଟ କପଟ, ବିଭିନ୍ନ ପ୍ରକାର ଜଗତର ପାପ ଆମ କେତେ କେତେବେଳେ କରିଥାଉ। ଯଦି ଆମେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା, ପ୍ରଭୁ ନିଶ୍ଚିତ ଭାବେ ଆମର ସମସ୍ତ ପାପ କ୍ଷମା କରି ତାଙ୍କରି ଚରଣ ତଳର ଯୋଗ୍ୟତା କରିବେ ଏବଂ ଆମେ ଅନୁଗ୍ରହ ପାଇବା। ଯୀଶୁଙ୍କ ନାମରେ ଅନୁଗ୍ରହ ପାଇଅଛୁ। ଯଦି ଆମେ ଭୁଲ ପାପ କରୁଛୁ, କ୍ଷମା ସ୍ୱୀକାର କରି ଅନୁତାପ ପାଇବା, ତାହେଲେ ପ୍ରଭୁ ତାଙ୍କରି ରାଜ୍ୟରେ ଆମମାନଙ୍କୁ ସ୍ଥାନ ଦେବେ। ଆମେ ତ ସମସ୍ତେ ଜାଣିଛୁ, ସମସ୍ତେ ଶୁଣୁଛୁ। ଆଉ ଗୋଟିଏ ପଦ ମୁଁ ପାଠ କରୁଛି, ଯାହାକି ଆମର ସୁପରିଚିତ ବାକ୍ୟ, ସମସ୍ତେ ଜାଣିଛନ୍ତି ତାହା, ସବୁବେଳେ ତାହା ଆମେ ଶୁଣୁଛୁ, ମୁଖସ୍ଥ ପଦ। ସେଇ ଗୀତ ସଂହିତା 68 ପର୍ବର 11 ପଦରେ ପ୍ରଭୁ ବାକ୍ୟ ପ୍ରଦାନ କରନ୍ତି, ଶୁଭବାର୍ତ୍ତା ପ୍ରଚାରିକା ସ୍ତ୍ରୀଗଣ ମହାବାହିନୀ ଅଟନ୍ତି। ପ୍ରଭୁଙ୍କୁ ଯଦି ଆମେ ବ୍ୟବହାର କରିବା ନାହିଁ, ପ୍ରଭୁଙ୍କୁ ଯଦି ଆମେ ଅବହେଳା କରିବା, ପଛରେ ପକାଇଦେବା, ତାହେଲେ କଣ ଆମେ ଶୁଭବାର୍ତ୍ତା ପ୍ରଚାରିକା ହେଇପାରିବା?
ନା ପ୍ରଭୁ ଆମକୁ ଗ୍ରହଣ କରିବେ? ଆମେ ଅନୁତାପ କଲେ ପ୍ରଭୁ ଗ୍ରହଣ କରିବେ। ଶୁଭବାର୍ତ୍ତା ପ୍ରଚାରିକା ସ୍ତ୍ରୀ, ସେ କେତେ ଭୁଲ କରିଥାଉ, କେତେ ପାପିନୀ ସ୍ତ୍ରୀ ହେଇଥାଉ, କେତେ ଅଶୁଚି ହେଇଥାଉ, କେତେ ଘୃଣାଯୋଗ୍ୟ ହେଇଥାଉ, ଯଦି ପ୍ରଭୁଙ୍କୁ ସେ ଗ୍ରହଣ କରୁଛି, ପ୍ରଭୁଙ୍କୁ ସେ ଜାବୁଡି ଧରୁଛି, ତାହେଲେ ପ୍ରଭୁ ନିଶ୍ଚୟ ତାର ହୃଦୟରେ ସେ ବାସ କରିବେ। ସେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବେ। ଯେତେବେଳେ କି ସିମନଙ୍କର ଗୃହରେ ଭୋଜନ କରିବାକୁ ଡାକିଥିଲେ ଯୀଶୁଙ୍କୁ, ଜଣେ ପାପିଷ୍ଠ ସ୍ତ୍ରୀ ଯାଇ ସେ କ୍ରନ୍ଦନ କରି ତାର ଲୁହରେ ପାଦ ଧୋଇଦେଲା, କେଶରେ ପୋଛିଦେଲା। ସିମନ ମନେ ମନେ କହୁଛନ୍ତି, ଏଇ ଜଣେ ପାପିଷ୍ଠା ସ୍ତ୍ରୀ କେତେ ଦୁଃଖ ହଉଛନ୍ତି। ଯେହେତୁ ଯୀଶୁ ଖ୍ରୀଷ୍ଟ ଜାଣୁଛନ୍ତି ମନର ମର୍ମ, ମନର କଥା, ସିମନ, ତୁମ ପାଇଁ ଗୋଟେ ମୋର କଥା କହିବାର ଅଛି। ଆଉ ଯାହା ଯାହା ଯେ କି ଅଧିକା ଋଣ ନେଇଥିବେ, ତାର ଯଦି କଟାଯାଏ, ସେ ଖୁସି ହେବ ନା ନାହିଁ? ଅଳ୍ପ ଋଣ ନେଇଥିବା ଲୋକ, ଆଉ ଅଳ୍ପ ତ ମୁଁ ଋଣ ବୋଲି ସେ ଚିନ୍ତା କରିବ। ବହୁତ ଋଣ ନେଇଥିବ, ମୁଁ ତ ଋଣ କଟେଇ ଦେଉଛି, ଯା, ଆଉ ମତେ ଦେବୁ ନାହିଁ, ସେ କେତେ ଖୁସି ହେବ। ତଦ୍ରୂପ ଯୀଶୁ ଖ୍ରୀଷ୍ଟ କହିଲେ, ତାର ବହୁତ ପାପ ହେଇଥିବାରୁ ତାର କ୍ଷମା କରାଗଲା, ସେ କେତେ ଖୁସି ହଉଛନ୍ତି। ଆମେ କେତେ ଭୁଲ ପାପ କଲେ ମଧ୍ୟ ଯଦି ପ୍ରଭୁଙ୍କ ନିକଟବର୍ତ୍ତୀ ହେବା, ପ୍ରଭୁ କ୍ଷମା କରିବେ। ଆଉ ଆମେ ତାଙ୍କରି ନାମରେ ପ୍ରଚାର ବି କରିବା। ଶୁଭବାର୍ତ୍ତା ପ୍ରଚାରିକା ସ୍ତ୍ରୀଗଣ ମହାବାହିନୀ ଅଟନ୍ତି। Hallelujah, hallelujah, hallelujah. ଆମେ ଜାଣିଛୁ ଶମିରୋଣିଆ ସ୍ତ୍ରୀ, ସେ ଶମିରୋଣିଆ ବୋଲିବା ମାତ୍ରକେ ଇସ୍ରାଏଲ ଲୋକମାନେ ତାଙ୍କୁ ଅଶୁଚି କହୁଥିଲେ। କିନ୍ତୁ ସେ 4 ପର୍ବରେ ଲେଖା ଅଛି, 4 ପର୍ବରେ ଲେଖା ଅଛି 23, 24ରୁ 39 ପଦ ପର୍ଯ୍ୟନ୍ତ। ଯେ ଜଣେ ପଢିଦେବେ।
24ରୁ 39। ଈଶ୍ୱର ଆତ୍ମା, ପୁଣି ଯେଉଁମାନେ ତାହାଙ୍କର ଉପାସନା କରନ୍ତି ଆତ୍ମାରେ ଓ ସତ୍ୟରେ ଉପାସନା କରିବା ସେମାନଙ୍କର ଉଚିତ। ସ୍ତ୍ରୀ ଲୋକଟି ତାହାଙ୍କୁ କହିଲା, ମସିହ, ଯାହାଙ୍କୁ ଖ୍ରୀଷ୍ଟ କହନ୍ତି, ସେ ଆସୁଛନ୍ତି ବୋଲି ମୁଁ ଜାଣେ। ଯେତେବେଳେ ସେ ଆସିବେ, ସେ ଆମ୍ଭମାନଙ୍କୁ ସମସ୍ତ ବିଷୟ ଜଣାଇବେ। ଯୀଶୁ ତାହାଙ୍କୁ କହିଲେ, ତୁମ୍ଭ ସହିତ କଥା କହୁଅଛି ଯେ ମୁଁ ସେହି ଅଟେ। ଆଉ ପଢିବି କି?
କେତେ ପଢିଲୁ ମା?
26 ଯାଏ ପଢିଲି।
26?
ହୁଁ।
ନାଇଁ ମା।
24 ରୁ 26।
ଆଚ୍ଛା, ଏଠି ଲେଖା ଅଛି, ଇତିମଧ୍ୟରେ ଶିଷ୍ୟମାନେ ତାହାଙ୍କୁ ଶସ୍ୟ କାଟିବା, ତେଣୁ ସେ ଅତଏବ ସେହି ଶମିରୋଣିଆ ମାନେ ମୁଁ ଯାହା ଯାହା କରି, ଆଚ୍ଛା, ଏ 39 ପଦ ଦେଖ, 39 ପଦ ମୁଁ ପଢୁଛି। ମୁଁ ଯାହା ଯାହା କରୁଅଛି ସେଇ ସବୁ ସେ ମତେ କହିଲେ ବୋଲି ଯେଉଁ ସ୍ତ୍ରୀ ଲୋକ ସାକ୍ଷ୍ୟ ଦେଉଥିଲା, ତାହାର କଥା ହେତୁ ସେହି ନଗରର ଶମିରୋଣିଆ ମାନଙ୍କ ମଧ୍ୟରୁ ଅନେକ ତାହାଙ୍କ ଠାରେ ବିଶ୍ୱାସ କଲେ। ସେଟା ଗୋଟେ ଶୁଭ ବାର୍ତ୍ତା ପ୍ରଚାରିକା ସ୍ତ୍ରୀ। ଅନେକ ଯାହା ଯାହା ଯୀଶୁଙ୍କ ସହିତ କଥାବାର୍ତ୍ତା କରୁଥିଲା ଶମିରୋଣିଆ ସ୍ତ୍ରୀ, ଆଉ ସେ ଶମିରୋଣିଆ ସ୍ତ୍ରୀ ଯେତେବେଳେ ମସିହ ବୋଲି ସେ ଜାଣିଲେ, ତାର କଳସ ହାଣ୍ଡି ଥୋଇଦେଇ ସେ ଯାଇ ତାଙ୍କର ଲୋକମାନଙ୍କୁ ତାଙ୍କର ଗାଁରେ, ତାଙ୍କର ରହିବା ଜାଗାରେ ସେ ଯାଇ ପ୍ରଚାର କରୁଛନ୍ତି। ସେ କଣ କହୁଛନ୍ତି? ମୁଁ ଯାହା ଯାହା କରିଅଛି ସେଇ ସବୁ ସେ ମତେ କହିଲେ ବୋଲି ଯେଉଁ ସ୍ତ୍ରୀ ଲୋକ ସାକ୍ଷ୍ୟ ଦେଇଥିଲା, ତାହାର କଥା ହେତୁ ସେହି ନଗରର ଶମିରୋଣୀୟ ମାନଙ୍କ ମଧ୍ୟରୁ ଅନେକ ତାହାଙ୍କ ଠାରେ ବିଶ୍ୱାସ କଲେ। ଏହା ଶୁଭବାର୍ତ୍ତା ପ୍ରଚାରିକା। ସେ ଯାଇ ଶୁଭ ବାକ୍ୟ ଯାଇ ତାଙ୍କର ଗାଁରେ କହିଗଲା, ଜଣେ ମସିହ ଆସୁଅଛନ୍ତି ବୋଲି ଆମେ ଯାହାକି ଅପେକ୍ଷା କରିଥିଲୁ, ସେ ଜଣେ ମସିହ ଆସି ଯାଇଛନ୍ତି। ତା ସହିତ ମୁଁ କଥାବାର୍ତ୍ତା କଲି, ମୁଁ ଯାହା ଯାହା କରିଛି ସମସ୍ତ ମୋର କଥା ସେ କହିଦେଲା। ତାର ମୁଖର କଥା ଶୁଣି ତାଙ୍କର ଗାଁର ଗ୍ରାମର ଲୋକମାନେ ସେମାନଙ୍କୁ ଆସି ଅବିଶ୍ୱାସ କଲେ। କେତେ ଆଶ୍ଚର୍ଯ୍ୟ କଥା। ସେ ଅବଶ୍ୟ ଶମିରୋଣୀୟ ମାନେ ଅଛୁଆ, ମାତ୍ର ସେମାନେ ପ୍ରଭୁଙ୍କୁ ଗ୍ରହଣ କଲେ। ସେ ଶୁଭବାର୍ତ୍ତା ପ୍ରଚାରିକା ସ୍ତ୍ରୀ ହେଲେ। ଆମେ ଆଉ ଗୋଟିଏ ପଦ ପାଠ କରି ମୁଁ ଶେଷ କରିବି, ଯାହାକି ଯେତେବେଳେ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥାନ ହେଲେ, ପୁନରୁତ୍ଥାନ ହେବା ପରେ ପରେ ମା ମାନେ, ସ୍ତ୍ରୀ ମାନେ ସେ ସୁସମ୍ବାଦ ନେଇ ଶିଷ୍ୟମାନଙ୍କୁ କହୁଛନ୍ତି, ଶୁଭବାର୍ତ୍ତା ନେଇ ପ୍ରଚାର କରୁଛନ୍ତି। ସେ କହୁଥିଲେ, ଲୂକ 24 ପର୍ବର 9 ପଦ, 9 ଆଉ 10। ପୁଣି ସମାଧିରୁ ବାହୁଡି ଯାଇ ଏକାଦଶ ଓ ଅନ୍ୟ ସମସ୍ତଙ୍କୁ ଏହି ସବୁ ସମ୍ବାଦ ଦେଲେ। ଏମାନେ ହେଲେ ମଗଦଲିନୀ ମରିୟମ, ଯୋହନା, ଯାକୁବଙ୍କ ମାତା ମରିୟମ, ଏମାନଙ୍କ ସାଙ୍ଗରେ ଥିବା ଅନ୍ୟ ସ୍ତ୍ରୀ ଲୋକମାନେ। ଏମାନେ ପ୍ରେରିତ ମାନଙ୍କୁ ଏଇ ସବୁ ବିଷୟରେ ଜଣାଇଲେ। ଯେତେବେଳେ କି ଯୀଶୁଖ୍ରୀଷ୍ଟଙ୍କର ଶବ ଦେଖିବାକୁ ଗଲେ, ଯୀଶୁଖ୍ରୀଷ୍ଟ ତ ନିଶ୍ଚୟ ଉଠିବେ, ଆମେ ତୈଳ ମଖେଇବୁ, ବିଭିନ୍ନ ପ୍ରକାର ସୁଗନ୍ଧି ଦ୍ରବ୍ୟ ନେଇ ଯାଇଥିଲେ, କିନ୍ତୁ ଯୀଶୁଖ୍ରୀଷ୍ଟ ନାହାନ୍ତି। ଯୀଶୁଖ୍ରୀଷ୍ଟଙ୍କୁ ଖୋଜୁଛନ୍ତି, କୁଆଡେ କିଏ ଚୋରି ନେଇଗଲେ। ମାତ୍ର ସେ ଯାହା ଯାହା ସମ୍ବାଦ ପାଇଲେ, ଗାଲିଲୀରେ ଯାହା ଯାହା କହିଥିଲେ ତୁମେ ସ୍ମରଣ କର, ଏ ସମସ୍ତ ସ୍ତ୍ରୀ ମାନଙ୍କର କି ସୌଭାଗ୍ୟ, ଯାହା ଯୀଶୁଖ୍ରୀଷ୍ଟ ଉଠି ଅଛନ୍ତି ବୋଲି ସେମାନେ ଜାଣିଲେ, ଶୁଣିଲେ, ଯାଇକରି ଶିଷ୍ୟମାନଙ୍କ ଠାରେ ଏବଂ ଅନେକ ପ୍ରେରିତ ମାନଙ୍କ ଠାରେ ସେମାନେ ପ୍ରକାଶ କରୁଛନ୍ତି, ସୁସମ୍ବାଦ ଦେଉଛନ୍ତି, ଯୀଶୁଖ୍ରୀଷ୍ଟ ଉଠି ଅଛନ୍ତି। ସେମାନେ ମହାବାହିନୀ। ଈଶ୍ୱରଙ୍କର ଲୋକମାନେ କେବେ ବି ପଥହରା ହେବେ ନାହିଁ, ପଛଘୁଞ୍ଚା ହେବେ ନାହିଁ। ଯଦି ଆମେ ତ ପାପପୂର୍ଣ୍ଣ ଜଗତରେ ଅଛୁ, କଥା ଭାଷାରେ କେତେ କେତେବେଳେ ଆମେ ଭୁଲ କରିଥାଇପାରୁ, ମାତ୍ର ସେ କ୍ଷମା ଦେବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ଆମେ କେବେ ହେଲେ ମଧ୍ୟ ଆଉ ପତନ ପଥକୁ ଯିବା ନାହିଁ। ପ୍ରଭୁଙ୍କ ନିକଟବର୍ତ୍ତୀ ହେବା, ପ୍ରଭୁଙ୍କ ଲାଗି ରହିବା। ଦିନମାନେ ମଧ୍ୟ ଅତି ନିକଟ ହେବାକୁ ଆସୁଛି, ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ଯାଉଛି। ତୃତୀୟ ବିଶ୍ୱଯୁଦ୍ଧ ଆସିଯାଉଛି। ମୋର ପ୍ରିୟ ପରିବାର, ପ୍ରଭୁଙ୍କର ଲୋକମାନେ, ଆମେ କି ପ୍ରକାରେ ସେଇ ସମସ୍ତ ବିପଦରୁ ରକ୍ଷା ପାଇବା? ପ୍ରଭୁଙ୍କ ନିକଟବର୍ତ୍ତୀ ହେବା, ପ୍ରଭୁଠାରେ ଲାଗି ରହିବା, ତାହେଲେ ପ୍ରଭୁ ନିଶ୍ଚିତ ଭାବେ ଆମର ସହବର୍ତ୍ତୀ ପରମେଶ୍ୱର ହେବେ। ଅବଶ୍ୟ ଆମେ ପ୍ରଭୁଙ୍କର ଏଇ ଛୋଟ ଛୋଟ ବାକ୍ୟ ଆମେ ସମସ୍ତେ ମା ମାନେ ଏବେ ଯାହା ଜୁମ୍ ବାହାରିଛି, ଛୋଟ ଛୋଟ ପିଲାମାନେ ବି ପ୍ରଭୁଙ୍କର ବାକ୍ୟ ପ୍ରଚାର କରୁଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ମୁଁ ଯେତେ ଜୁମ୍ ମାନଙ୍କ ଠାରେ ବସୁଛି, ଅନେକ ଛୋଟ ଛୋଟ ମା ମାନେ, ଛୁଆ ମାନେ, ଝିଅ ମାନେ, ଭଉଣୀ ମାନେ, ମା ମାନେ, ସେ ପ୍ରଭୁ ମୁଖ ଯାହାର ଖୋଲା ହଉନଥିଲା, ସେମାନେ ଶୁଭବାର୍ତ୍ତା ପ୍ରଚାରିକା। ସେମାନେ ମୁଖରୁ ଗୀତ, ପ୍ରଭୁଙ୍କର ଆରାଧନା, ସେମାନେ ପ୍ରାର୍ଥନା, ସେମାନଙ୍କର ପ୍ରାର୍ଥନା ଯେ ପ୍ରଭୁ ଶୁଣୁଛନ୍ତି, ସେମାନଙ୍କର ଆରାଧନାରେ ପ୍ରଭୁ ମହିମାନ୍ବିତ ହେଉଅଛନ୍ତି।
ସେମାନଙ୍କର ବାକ୍ୟ ଦାନରେ ପ୍ରଭୁ ଗୌରବାନ୍ୱିତ ହେଉଛନ୍ତି। ସେମାନଙ୍କୁ କହୁଛନ୍ତି ଶୁଭବାର୍ତ୍ତା ପ୍ରଚାରିକା ସ୍ତ୍ରୀଗଣ ମହାବାହିନୀ ଅଟନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ମୋର ପ୍ରିୟ ମହିଳା ମା ମାନେ ଯେତେ ଉପସ୍ଥିତ, ଆମେ ସମସ୍ତେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା, ତାହେଲେ ପ୍ରଭୁ ଆମକୁ ଗ୍ରହଣ କରିବେ। ଧନ୍ୟବାଦ। କୋଉ କୋଉ ଯାହା ଭୁଲ କରି କହିଛି କ୍ଷମା କରିବେ, ଯାହା ଭଲ ଲାଗୁଛି ତାହା ଧରି ରଖିବେ। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆଇମା। ଅତି ସୁନ୍ଦର ଭାବରେ ଆଉ ଗୁଡାଏ ରେଫରେନ୍ସ ବାହାର କଲେ, ଆଉ ବିଭିନ୍ନ ମା ମାନଙ୍କର ବାଇବଲ ବାହାର କରିବି ଆମମାନଙ୍କୁ ଅତି ସୁନ୍ଦର ଭାବରେ ବ୍ୟାଖ୍ୟା କଲେ ଆଉ ସରଳ ଭାବରେ ବୁଝେଇ ଦେଲେ ଯେ ଶୈତାନ କିପରି କି ଛକିକି ରହିଥାଏ ପ୍ରଭୁଙ୍କର ନିକଟବର୍ତ୍ତୀରୁ ଯେତେବେଳେ ଟିକେ ଦୂରକୁ ଯାଉ, ଯେତେବେଳେ ଟିକେ ଦୂରରେ ରହୁ, ସେ ସମୟରେ ଶୈତାନ କିପରି ଛକିକି ରହେ, ହବାଙ୍କୁ କିପରି ଶୈତାନ ଛକିଥିଲା, ପୁଣି ମନକୁ ବୁଲେଇଥିଲା, ଆଉ ନିଜର ଅନୁଭବକୁ ବି ପ୍ରକାଶ କଲେ ଯେ ଆଉ ପ୍ରଭୁଙ୍କ ଠାରୁ ଯେତେବେଳେ ଦୂରକୁ ଟିକେ ଗଲେ ଶୈତାନ କିପରି ମନକୁ ବୁଲେଇଥିଲେ। ନିଜର ଅନୁଭବ ଦ୍ଵାରା ବି ଆମମାନଙ୍କୁ ଶିକ୍ଷା ଦେଇଛନ୍ତି, ହବାଙ୍କ ଦ୍ଵାରା ବି ଶିକ୍ଷା ଦେଇଛନ୍ତି ଯେ ଯେତେ ସମସ୍ତ ହବା ସେ ପ୍ରଭୁଙ୍କର ଆଜ୍ଞା ମାନି ନାହାନ୍ତି, ପତନକୁ ଆଣିଲେ, କିନ୍ତୁ ଅନୁଗ୍ରହ ଯେ ଅଛି ଆମମାନଙ୍କ ପାଇଁ ମରିୟମଙ୍କ ଦ୍ଵାରା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା ଆମେ ଅନୁଗ୍ରହ ପାଇଲୁ। ଆଉ କେତେ ଗୁଡ଼ିଏ ମା ମାନଙ୍କ ବିଷୟ ମଧ୍ୟ କହିଲେ ବାଇବଲରୁ ଆମମାନଙ୍କୁ ଅତି ସୁନ୍ଦର ଭାବରେ ଆଜି ମା ମାନଙ୍କ ବିଷୟ ନେଇ ଆମମାନଙ୍କୁ ଏଠାରେ ବାକ୍ୟ ଉପସ୍ଥାପନ କଲେ। ଆମମାନେ କିଛି ନା କିଛି ସମୟରେ ଭୁଲ କରିଥାଉ, କିନ୍ତୁ ଆପଣଙ୍କର ବାକ୍ୟ ଯେ ଆମକୁ ଏନକରେଜ କରୁଛି ଯେ ପରମେଶ୍ୱରଙ୍କ ନିକଟକୁ ଯାଅ, ଆମେ ତାହା ପ୍ରଭୁଙ୍କ ଠାରେ ପ୍ରକାଶ କରିବୁ, ତେବେ ପ୍ରଭୁ ଆମମାନଙ୍କୁ ଗ୍ରହଣ କରିବେ, ଆମଙ୍କର ପାପ କ୍ଷମା କରିବେ। ବହୁତ ବହୁତ ଧନ୍ୟବାଦ ଆଇମା, ଅତି ସୁନ୍ଦର ଭାବରେ ଆଜିର ବାକ୍ୟ ଦ୍ଵାରା ଆମମାନଙ୍କୁ କଢେଇ ନେଲେ ଏବଂ ଆମ ପ୍ରତ୍ୟେକଙ୍କୁ ଗୋଟେ ଆଶୀର୍ବାଦର ଅଂଶୀ ହେବା ପାଇଁ ସାହାଯ୍ୟ କଲେ। ବହୁତ ବହୁତ ଧନ୍ୟବାଦ।